କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ସଭାର ସଂଯୋଜନା ଦାୟିତ୍ୱ ବହନ କରୁଥିବା ସମ୍ମାନାସ୍ପଦା ପୁଷ୍ପ ଅପା, ସମ୍ମାନାସ୍ପଦ କୀର୍ତ୍ତନ ଭାଇ ମାୟାଧର ଭାଇ, ମଞ୍ଚରେ ବସିଥିବା ସମସ୍ତ ସମ୍ମାନାସ୍ପଦ ଭାଇ ଅପାମାନେ ଏବଂ ସାମ୍ନାରେ ବସିଥିବା ସମସ୍ତ ଭାଇ ଭଉଣୀମାନେ, ଶ୍ରୀ ଅରବିନ୍ଦ ମାଙ୍କୁ ଆମେ ପ୍ରାୟତଃ ଭଗବାନ ବୋଲି ବିଶ୍ୱାସ କରୁ। ରାମଚନ୍ଦ୍ର ଭଗବାନ ବୋଲି କହିଲେ ଜଣେ ସହଜରେ ବିଶ୍ୱାସ କରିଯାଏ, ଶ୍ରୀକୃଷ୍ଣ ଭଗବାନ ବୋଲି କହିଲେ ଜଣେ ବି ସହଜରେ ମାନି ନେଇଯାଏ। କିନ୍ତୁ ଶ୍ରୀ ଅରବିନ୍ଦ ଭଗବାନ ବୋଲି କହିଲେ ଆମମାନଙ୍କ ଭିତରେ କେଉଁଠି ଗୋଟେ ଏମିତି ମନ ଅଛି ଯେ ପ୍ରଶ୍ନ କରେ, ଭିତରୁ ଗୋଟେ ତର୍କ ଆସେ, ଇଏ ରାମଚନ୍ଦ୍ର ଭଳି ବା ଶ୍ରୀକୃଷ୍ଣଙ୍କ ଭଳି କେମିତି ଭଗବାନ ହେଲେ, ବା ୟାଙ୍କ ବିଷୟରେ କେଉଁ ବହି ପ୍ରଦର୍ଶନୀ ଲେଖା ହେଇଛି ଭଗବାନ ବୋଲି। ଏଭଳିଆ ଗୋଟେ ସ୍ୱାଭାବିକ ଭାବରେ ଆମମାନଙ୍କ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହୁଏ। ମା ନିଜେ କହିଲେ, Sri Aurobindo is an emanation of the Supreme. Shri Aurobindo ହେଉଛନ୍ତି ପରମେଶ୍ୱରଙ୍କର ଅବତାର। ମା ନିଜେ ଆଖ୍ୟା ଦେଲେ, ମା ନିଜେ ସେମାନଙ୍କୁ ଏଇ ଉପାଧି ଦେଲେ, ଶ୍ରୀ ଅରବିନ୍ଦ ହେଉଛନ୍ତି ପରମେଶ୍ୱର। He came up on the earth, ଏଇ ପୃଥିବୀକୁ ସେ ଆସିଥିଲେ to a new race, a new world that is supramental. ଗୋଟେ ନୂତନ ଜାତି, ନୂତନ ପୃଥିବୀ ଘୋଷଣା କରିବା ପାଇଁ, ତା ନାଁ ହେଉଛି ଅତିମାନସ। ଶ୍ରୀ ଅରବିନ୍ଦ ଯେ ଭଗବାନ ବୋଲି ସିଧାସଳଖ ମା ତାଙ୍କୁ ପ୍ରଥମ ଦେଖାରେ ଚିହ୍ନି ପାରିଥିଲେ, ଯେମିତି ରାମଚନ୍ଦ୍ର ଭଗବାନ ବୋଲି ହନୁମାନ ପ୍ରଥମ ଦେଖାରେ ଚିହ୍ନି ପାରିଥିଲେ, ଶ୍ରୀକୃଷ୍ଣ ଭଗବାନ ବୋଲି ଭୀଷ୍ମ ଚିହ୍ନିଥିଲେ, ଗର୍ଗ ଋଷି ଚିହ୍ନିଥିଲେ, ବିଦୁର ଚିହ୍ନିଥିଲେ, ଉଦ୍ଧବ ଚିହ୍ନିଥିଲେ, ଅକ୍ରୁର ଚିହ୍ନିଥିଲେ। ଭଗବାନଙ୍କୁ ସମସ୍ତେ ଚିହ୍ନନ୍ତିନି, କିଛି ବ୍ୟକ୍ତି ଚିହ୍ନନ୍ତି, ଯେଉଁମାନଙ୍କର ସେଗୁଡ଼ା ଦୃଷ୍ଟି ଅଛି, ଯେଉଁମାନଙ୍କର ସେଗୁଡ଼ା ଜ୍ଞାନଚକ୍ଷୁ ଅଛି। ଶ୍ରୀ ଅରବିନ୍ଦ ଭଗବାନ ବୋଲି ତିନି ଜଣ ବ୍ୟକ୍ତି ସ୍ପଷ୍ଟ ଭାବରେ ଚିହ୍ନି ପାରିଥିଲେ। ପ୍ରଥମ ବ୍ୟକ୍ତି ହେଉଛନ୍ତି ମା। 1914 ମସିହା ମାର୍ଚ୍ଚ 29, ଯେଉଁଦିନ ଶ୍ରୀ ଅରବିନ୍ଦଙ୍କୁ ପ୍ରଥମେ ମା ଦର୍ଶନ କଲେ, ଦର୍ଶନ କଲା କ୍ଷଣି ଚିହ୍ନି ପାରିଥିଲେ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାକୁ ମୁଁ ପିଲାଟି ଦିନରୁ ସ୍ୱପ୍ନରେ ଦର୍ଶନ କରୁଥିଲି, ଅନ୍ତରୀକ୍ଷରେ ସୂକ୍ଷ୍ମ ଜଗତରେ ଯାହାକୁ ମୁଁ କୃଷ୍ଣ ବୋଲି କହୁଥିଲି, ଇଏ ହେଉଛନ୍ତି ସେଇ ବ୍ୟକ୍ତି। ଏବଂ ନିଷ୍ପତ୍ତି ନେଲେ ସାରା ଜୀବନ ଆଙ୍କରି ପାଖରେ ପୂର୍ଣ୍ଣାଙ୍ଗ ସମର୍ପଣ କରି କାର୍ଯ୍ୟ କରିବେ। ତା ପରଦିନ ମା ତାଙ୍କର ଅନୁଭୂତିରେ ଲେଖିଲେ, ଶତ ଶତ ଜୀବ ଯଦି ଗାଢ଼ତମ ଅନ୍ଧକାର ଭିତରେ ବୁଡ଼ି ରହିଥାନ୍ତି, କିଛି ଯାଏ ଆସେ ନାହିଁ। ଏ ପୃଥିବୀରେ ବହୁତ ଲୋକ ଅଜ୍ଞାନ ଅନ୍ଧକାର ଭିତରେ ବଞ୍ଚୁଛନ୍ତି, କିଛି ଜୀବନ କଲେ ସେମାନେ ଜାଣନ୍ତିନି କ'ଣ। ପୋକ ମାଛି ବଞ୍ଚିଲା ଭଳି ଅନେକ ଲୋକ ଖାଉଛନ୍ତି, ପିଉଛନ୍ତି, ବଞ୍ଚିବା କଥା ବଞ୍ଚିଛନ୍ତି, ଜୀବନ କ'ଣ ଜାଣନ୍ତି ନାହିଁ। ମା କହିଲେ ସେମିତି ବହୁତ ଲୋକ ଅଜ୍ଞାନ ଅନ୍ଧକାର ଭିତରେ ଏଠି ଯଦି କିଛି ଲୋକ ବୁଡ଼ି ରଖିଥାନ୍ତି, କିଛି ଯାଏ ଆସେ ନାହିଁ। ମୁଁ କାଲି ଯାହାକୁ ସ୍ୱଚକ୍ଷୁରେ ଦେଖିଲି, ଶ୍ରୀ ଅରବିନ୍ଦଙ୍କୁ ଦେଖି ସାରିଲା ପରେ ମା ତାଙ୍କର ଅନୁଭୂତିରେ ଲେଖୁଛନ୍ତି, ମୁଁ କାଲି ଯାହାକୁ ଦେଖିଲି ସିଏ ତ ପୃଥିବୀ ଉପରେ ବିଦ୍ୟମାନ, ଏଇ ପୃଥିବୀରେ ସିଏ ଛିଡ଼ା ହେଇଛନ୍ତି, ପୃଥିବୀରେ ଅଛନ୍ତି। ତାଙ୍କର ଉପସ୍ଥିତି ହିଁ ସ୍ପଷ୍ଟ ପ୍ରମାଣ କରୁଛି ଏପରି ଦିନ ଆସିବ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେଇଯିବ, ତାଙ୍କର ବାସ୍ତବ ସ୍ୱର୍ଗରାଜ୍ୟ ଦିନେ ଏଇ ପୃଥିବୀରେ ପ୍ରତିଷ୍ଠିତ ହେବ। ଏଇ ପୃଥିବୀରେ ଯେତେ ଅନ୍ଧକାର ଅଛି, ଯେତେ ଅଜ୍ଞାନ ଅଛି, ଯେତେ ଅଚେତନା ଅଛି, ଦିନେ ବଦଳିଯିବ ଏବଂ ବାସ୍ତବ ସ୍ୱର୍ଗରାଜ୍ୟ ଦିନେ ଏଇ ପୃଥିବୀରେ ପ୍ରତିଷ୍ଠିତ ହେବ। ବାସ୍ତବ ସ୍ୱର୍ଗରାଜ୍ୟ। ଆମେ ସ୍ୱର୍ଗରାଜ୍ୟର କଥା କେତେ ଜଣ ପାଖରୁ ଶୁଣିଛୁ। ଭଗବାନ ଯୀଶୁ କହିଥିଲେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେବ। କାହିଁ ସ୍ୱର୍ଗରାଜ୍ୟ? ଯୁଧିଷ୍ଠିର କହିଥିଲେ ଧର୍ମରାଜ୍ୟ ପ୍ରତିଷ୍ଠା ହେବ। କାହିଁ ଧର୍ମରାଜ୍ୟ? ସେ ଯୁଧିଷ୍ଠିର ଗଲେ, ତାଙ୍କ ଧର୍ମରାଜ୍ୟ ବି ଗଲା। କିଛି ବର୍ଷ ପୂର୍ବରୁ ମହାତ୍ମା ଗାନ୍ଧୀ ବି କହିଲେ ରାମରାଜ୍ୟ ଭାରତରେ ପ୍ରତିଷ୍ଠା ହେବ। କାହିଁ ରାମରାଜ୍ୟ? କାହିଁ ସେ ସ୍ୱର୍ଗରାଜ୍ୟ? କାହିଁ ଦିବ୍ୟ ରାଜ୍ୟ? କାହିଁ? ବହୁତ ଲୋକ ଏମିତି ବହୁତ କଥା କହିଛନ୍ତି, ନାହିଁ। କିନ୍ତୁ ମା କହିଲେ ଶ୍ରୀ ଅରବିନ୍ଦ ଅଛନ୍ତି, ଏହା ହିଁ ପ୍ରମାଣ କରୁଛି ଦିନେ ବାସ୍ତବ ସ୍ୱର୍ଗରାଜ୍ୟ ଏଇ ପୃଥିବୀରେ ପ୍ରତିଷ୍ଠିତ ହେବ। ତାମାନେ ଶ୍ରୀ ଅରବିନ୍ଦଙ୍କୁ ଦେଖିକି ମା ଜାଣିପାରିଥିଲେ ଇଏ କିଏ, ତାଙ୍କ ଉପସ୍ଥିତିର ପ୍ରଭାବ କ'ଣ। ଯେମିତି ସୂର୍ଯ୍ୟ ଆସିଲେ ଅନ୍ଧକାର ନିଶ୍ଚୟ ଯିବ, ଶ୍ରୀ ଅରବିନ୍ଦ ଆସିଛନ୍ତି ମାନେ ପୃଥିବୀରେ ଏଇ ସତ୍ୟ ପ୍ରତିଷ୍ଠିତ ହେବ। ଆଉ ଜଣେ ବ୍ୟକ୍ତି ଶ୍ରୀ ଅରବିନ୍ଦଙ୍କୁ ଭଗବାନ ବୋଲି ଦେଖି ଚିହ୍ନି ପାରିଥିଲେ, ସିଏ ଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର।
ପଣ୍ଡିଚେରୀକି ଶ୍ରୀଅରବିନ୍ଦ ଆସି ସାରିଲା ପରେ ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି ତାଙ୍କଠାରୁ 6 ବର୍ଷ ବୟସରେ ବଡ଼ ବିଶ୍ୱ କବି। ସେତେବେଳେ ନୋବେଲ ପ୍ରାଇଜ୍ ପାଇଛନ୍ତି ରବୀନ୍ଦ୍ରନାଥ ଠାକୁର। ଏଇ ପୃଥିବୀ ଭିତରେ ତାଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଛି, ବିଶ୍ୱ କବି ଶବ୍ଦରେ ସମ୍ବୋଧନ କରାଯାଇଛି। ସେଇ ବ୍ୟକ୍ତି ଯେତେବେଳେ ପଣ୍ଡିଚେରୀ ଆସିକି ଶ୍ରୀଙ୍କୁ ଦର୍ଶନ କରୁଛନ୍ତି, ହାତ ଯୋଡ଼ିକି ତାଙ୍କୁ ପ୍ରଣାମ କରି କହୁଛନ୍ତି, ଅରବିନ୍ଦ ରବୀନ୍ଦ୍ର ଘେନ ନମସ୍କାର। ଶ୍ରୀ ଅରବିନ୍ଦଙ୍କୁ ରବୀନ୍ଦ୍ରନାଥ ଠାକୁର ନମସ୍କାର ହେଇଛନ୍ତି। ତା ତଳକୁ ଲେଖିଛନ୍ତି, ସ୍ୱଦେଶ ଆତ୍ମାର ବାଣୀ ମୂର୍ତ୍ତି ତୁମେ, ସ୍ୱଦେଶ ଆତ୍ମାର ଭାରତର ହେଉଛ ତୁମେ ବାଣୀ ଆତ୍ମା, ଭାରତବର୍ଷର ଆତ୍ମା ବୋଲି ଶ୍ରୀଙ୍କୁ ସମ୍ବୋଧନ କଲେ। ବାଣୀ ମୂର୍ତ୍ତି ତୁମେ ମାନେ ତୁମେ ଯାହା କହିବ ତମ କଣ୍ଠ ଦ୍ୱାରା ହିଁ ଭାରତବର୍ଷ କଥା କହିବ। ସମଗ୍ର ବିଶ୍ୱରେ ବହୁତ କଥା ତମରି ମାଧ୍ୟମରେ ଶୁଣିବେ, ସାରା ବିଶ୍ୱକୁ ତମେ ବାର୍ତ୍ତା ଦେବ। ରବୀନ୍ଦ୍ରନାଥ ଠାକୁର ଏଇଟା ଶ୍ରୀଙ୍କୁ ଦେଖି ସାରିଲା ପରେ ଅନୁଭବ କରିଥିଲେ ଏବଂ ଏହି ଉପଲବ୍ଧିରେ ସେ ବର୍ଣ୍ଣନା କଲେ ଯେ ଶ୍ରୀ ଅରବିନ୍ଦ ବି ନିଃସଂଶୟରେ ନିଃସଙ୍କୋଚରେ ଜଣେ ମହାନ ଆଲୋକ, ମହାନ ଚେତନା। ଆଉ ଜଣେ ବ୍ୟକ୍ତି ଶ୍ରୀଙ୍କୁ ଭଗବାନ ବୋଲି ଚିହ୍ନି ପାରିଥିଲେ, ସେ ଥିଲେ ବାଲଗଙ୍ଗାଧର ତିଳକ। ତିଳକ ଯେତେବେଳେ ସନ୍ଧ୍ୟା ସମୟରେ କଲିକତାରେ ତାଙ୍କ ବନ୍ଧୁମାନଙ୍କ ସହିତ ମିଶିକି ସବୁଦିନ ସନ୍ଧ୍ୟାରେ ଭଗବତ ଗୀତା ପାଠ କରନ୍ତି, କି ଜଣେ ବ୍ୟକ୍ତି ଯେତେବେଳେ ଗୀତା ପାଠ କରନ୍ତି, ସେ ଗୀତାରେ ଯେଉଁଠି ଲେଖା ହେଇଥାଏ, ଧରନ୍ତୁ ଅର୍ଜୁନ କହୁଛନ୍ତି, ସେଠି ଲେଖା ହେଇଥାଏ ଅର୍ଜୁନ ଉବାଚ। ଯେଉଁଠି ସଞ୍ଜୟ କହିଥାନ୍ତି, ସେଠି ଲେଖା ହେଇଥାଏ ସଞ୍ଜୟ ଉବାଚ। ଯେଉଁଠି ଶ୍ରୀକୃଷ୍ଣ କହୁଥାନ୍ତି, ସେଠି ଲେଖା ହେଇଥାଏ ଶ୍ରୀ ଭଗବାନ ଉବାଚ। ଯେତେବେଳେ ଗୀତା ପାଠ ହୁଏ, ଯେତେବେଳେ ପଢ଼ାଯାଏ ଶ୍ରୀ ଭଗବାନ ଉବାଚ ବୋଲି, ତିଳକ କହନ୍ତି ଶ୍ରୀ ଭଗବାନ ଉବାଚ ନ କହିକି କୁହ ଶ୍ରୀ ଅରବିନ୍ଦ ଉବାଚ। କାରଣ ଭଗବତ ଗୀତାକୁ ପ୍ରକୃତରେ ଯିଏ ଠିକ ଭାବରେ ବୁଝିଛନ୍ତି ସେ ଜଣକ ଶ୍ରୀ ଅରବିନ୍ଦ। ତିଳକ ଯଦି ଶ୍ରୀଙ୍କୁ ଚିହ୍ନି ପାରିନଥାନ୍ତେ ଇଏ ଭଗବାନ ବୋଲି, ତାହେଲେ ଯେଉଁ ଗୀତାକୁ 5000 ବର୍ଷ ପୂର୍ବରେ ଶ୍ରୀକୃଷ୍ଣ ଆସିକି କୁରୁକ୍ଷେତ୍ର ସମରଭୂମିରେ କହିଥିଲେ, ଏ ସାହସ କେମିତି କରିଥାନ୍ତେ ତିଳକ ଯେ ଏଇଟା ଶ୍ରୀ ଅରବିନ୍ଦ ଉବାଚ କୁହ ବୋଲି। ଆଉ ଶ୍ରୀ ଅରବିନ୍ଦ ବି ଥରେ ଚମ୍ପାଲାଲଙ୍କୁ କହିଥିଲେ, ଶ୍ରୀକୃଷ୍ଣ ମୋ ଭିତରେ କିଛି ତଫାତ ନାହିଁ। ନିଜେ ସେ କହୁଥିଲେ ପୂର୍ବବର୍ତ୍ତୀ ଜନ୍ମଟା ମୋର ଶ୍ରୀକୃଷ୍ଣ ଥିଲା, ମାନେ ଶ୍ରୀକୃଷ୍ଣଙ୍କ ପରବର୍ତ୍ତୀ ଜନ୍ମ ହେଉଛନ୍ତି ଶ୍ରୀ ଅରବିନ୍ଦ, ସେମ୍ ଅବତାର। ଆପଣ ଯଦି ତୁଳନାତ୍ମକ ଭାବରେ ଦେଖିବେ, ଶ୍ରୀ ଅରବିନ୍ଦ ଆଉ ଶ୍ରୀକୃଷ୍ଣ ଭିତରେ ବେଶୀ କିଛି ତଫାତ ନାହିଁ। ଗୋଟେ କମ୍ପାରିଜନ ଯଦି କରାଯାଏ, ଆପଣ ଦେଖିବେ ଶ୍ରୀ ଅରବିନ୍ଦଙ୍କ ସହିତ ଶ୍ରୀକୃଷ୍ଣଙ୍କର ବହୁତ ଜିନିଷ ସାମଞ୍ଜସ୍ୟ ଅଛି। କ'ଣ ସାମଞ୍ଜସ୍ୟ ଆପଣ ଅଛି, ଆପଣ ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ, କଂସର କାରାଗାର ଭିତରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଶ୍ରୀ ଅରବିନ୍ଦ ଇଂରେଜମାନଙ୍କ କାରାଗାରରେ ଆଧ୍ୟାତ୍ମିକ ଜନ୍ମ ଲାଭ କଲେ। ଯଦି କାରାଗାରକୁ ସେ ନ ଯାଇଥାନ୍ତେ, ତାହେଲେ ତାଙ୍କର ନବଜନ୍ମ ହେଇନଥାନ୍ତା, ଆଧ୍ୟାତ୍ମିକ ଜନ୍ମ ହେଇନଥାନ୍ତା। ତାଙ୍କର ସ୍ଥୂଳ ଜନ୍ମ ହେଲା, ୟାଙ୍କର ଆଧ୍ୟାତ୍ମିକ ଜନ୍ମ ହେଲା ବନ୍ଦିଶାଳା ଭିତରେ। ଶ୍ରୀକୃଷ୍ଣ ଜନ୍ମ ହେଲେ, ରାତାରାତି ମଥୁରାରୁ ଗୋପକୁ ଚାଲିଗଲେ, ଯମୁନା ନଈ ପାର ହେଇକି ଚାଲିଗଲେ। ଶ୍ରୀଅରବିନ୍ଦଙ୍କର ଯେଉଁଦିନ ଭଗବତ ନିର୍ଦ୍ଦେଶ ଆସିଲା ବା ଯେଉଁଦିନ ସେ ଭଗବତ ପ୍ରାପ୍ତି କଲେ ଏବଂ ଜେଲରୁ ବାହାରିଛନ୍ତି, ରାତିରେ ବସିଛନ୍ତି, ଉପରୁ ନିର୍ଦ୍ଦେଶ ଆସିଲା ଗୋଟୁ ଚନ୍ଦନନଗର, ରାତି 2ଟା ବେଳେ ନଦୀ ପାର ହେଇକି ଚନ୍ଦନନଗର ଚାଲିଗଲେ। ସିଏ ଯେମିତି ମଥୁରାରୁ ଗୋପକୁ ଚାଲିଗଲେ, ଶ୍ରୀଅରବିନ୍ଦ ସେମିତି କଲିକତାରୁ ଚନ୍ଦନନଗର ଚାଲିଗଲେ ରାତି 2ଟା ବେଳେ। ଶ୍ରୀକୃଷ୍ଣ ଗୋପପୁରରେ ରହିକି ଅନେକ ଅସୁରମାନଙ୍କୁ ମାରିଲେ, ପୁତନା, ଶକଟାସୁର, ବକାସୁର, ଅଘାସୁର, ଅନେକ ଅସୁରମାନଙ୍କୁ ମାରିଲେ। ଶ୍ରୀ ଅରବିନ୍ଦ ଇଂରେଜ ଦେଶରେ ପାଠ ପଢ଼ିକି ବା ଇଂଲଣ୍ଡ ଦେଶରେ ପାଠ ପଢ଼ିକି ଇଂରେଜ ଜାତିକୁ ସିଏ କହିଲେ, ଇଂରେଜ ମାନେ ହେଉଛନ୍ତି ଗୋଟେ ଅସୁର ସ୍ୱଭାବର। ଅବତାର ହିଁ ଏତେ ସାହସର ସହିତ କହିପାରନ୍ତି, ଏତେ ଦୁଃସାହସ ଅବତାର ଭିତରେ ଅଛି। ଭାରତ ବର୍ଷରେ ସେତେବେଳେ ଇଂରେଜମାନଙ୍କ ସମ୍ମୁଖରେ ଏଇଭଳିଆ ଧାଡ଼ିଏ କହିବାର କାହାର ସାହସ ନଥିଲା। ଇଂରେଜମାନଙ୍କୁ ଅସୁର ବୋଲି ତୁଳନା କଲେ ଏବଂ ସିଏ କହିଲେ ସ୍ୱଭାବତଃ ସେମାନେ ଅସୁର, ଗୋଟେ ଅସୁର ଜାତି ଭାରତକୁ ଆସିକି ଶାସନ କରୁଛି। ଏବଂ ସେଇ ଦେଶରେ ପାଠ ପଢ଼ିକି ତାର ଚେର ଉପୁଡ଼ିବା କାମ, ଯେମିତି ଶ୍ରୀକୃଷ୍ଣ ପୁତନା ବକ୍ଷରୁ କ୍ଷୀର ପିଇକି ପୁତନା ଜୀବନକୁ ଶୋଷିଦେଲେ ବା ପୁତନା ଜୀବନକୁ ମାରିଦେଲେ, ଶ୍ରୀଅରବିନ୍ଦ ସେମିତି ସେଇ ଦେଶରେ ପାଠ ପଢ଼ିକି ସେଇ ଇଂରେଜ ଜାତିର ଚେର କେମିତି ଉତ୍ପାଟନ କରିବ ସେଇଠୁ କାମ ଆରମ୍ଭ କଲେ। ଲୋଟସ୍ ଆଣ୍ଡ ଡାଗର ଦଳ ଗଠନ କରିବା, ଇଣ୍ଡିଆନ ମଜଲିସ ଦଳ ଗଠନ କରିବା, ଭାରତୀୟ ଯୁବକମାନଙ୍କୁ ସ୍ୱଦେଶ ପ୍ରେମ ବିଷୟରେ ଅଭିମନ୍ତ୍ରିତ କରିବା, ଏଇ କାମ ସେଇଠି ଆରମ୍ଭ ହେଲା। ଶ୍ରୀକୃଷ୍ଣ ଗୋଟେ ସମୟରେ କଂସକୁ ମାରିକି ଉଗ୍ରସେନକୁ ରାଜା କରିଲେ। କଂସକୁ ମାରିଦେଲା ପରେ ମଥୁରାରେ ଉଗ୍ରସେନକୁ ରାଜା କରିଲେ। ଶ୍ରୀ ଅରବିନ୍ଦ ଇଂରେଜ ଭଳି ଅସୁର ଜାତିକୁ ବିତାଡ଼ିତ କରିକି ତତ୍କାଳୀନ ନେତାମାନଙ୍କୁ କାହାକୁ ପ୍ରଧାନମନ୍ତ୍ରୀ, କାହାକୁ ରାଷ୍ଟ୍ରପତି କରିଲେ। ଯଦି ଶ୍ରୀ ଅରବିନ୍ଦ ଭାରତବର୍ଷରେ ଥାନ୍ତେ, ତାଙ୍କ ବିନା ଆଉ ଯୋଗ୍ୟତମ ବ୍ୟକ୍ତି କିଏ ଥିଲା ପ୍ରଧାନମନ୍ତ୍ରୀ ହେବା ପାଇଁ ବା ରାଷ୍ଟ୍ରପତି ହେବା ପାଇଁ? ସବୁ ଯୋଗ୍ୟତାର ଅଧିକାରୀ ସିଏ ଥିଲେ। ଗୋପପୁରବାସୀ କେତେ ବିକଳ ହେଇକି ପ୍ରାର୍ଥନା କଲେ, ଶ୍ରୀକୃଷ୍ଣ ତମେ ଯାଅନି, ମଥୁରାକୁ ଯାଅନି, ଏ ବ୍ରଜଧାମ ଛାଡ଼ିକି ଯାଅନି, କଂସକୁ ମାରିବାକୁ ଯାଅନି, ବିକଳ ହେଇ କାନ୍ଦୁଥିଲେ।
ସେତେବେଳେ ଶ୍ରୀଅରବିନ୍ଦଙ୍କ ସହିତ ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମରେ କାମ କରୁଥିଲେ, କେତେ ବିକଳ ହେଇକି ପ୍ରାର୍ଥନା କଲେ, ଆପଣ ସ୍ୱାଧୀନତା ଆନ୍ଦୋଳନ ଛାଡ଼ିକି ଯାଆନ୍ତୁ ନାହିଁ। ଛାଡ଼ିକି ପଳେଇଗଲେ ପଣ୍ଡିଚେରୀ। ମାନେ ସାରା ବ୍ରଜ ଧାମ ତାଙ୍କୁ ଯଦି ବାନ୍ଧି ରଖିଥିଲା ସ୍ନେହରେ, ପ୍ରେମରେ, ଶ୍ରୀ ଅରବିନ୍ଦ ସେତିକି ମାତ୍ର 5-6 ବର୍ଷ ବୟସ ଭିତରେ ରାଜନୀତି ଆକାଶରେ ଏମିତି ଗୋଟେ ଉଜ୍ଜଳ ଧୂମକେତୁ ଭାବରେ ଉଦ୍ଭାସିତ ହେଇଥିଲେ। ସମସ୍ତଙ୍କ ଅନୁରୋଧ ସତ୍ତ୍ୱେ ବି ମଧ୍ୟ, ଏପରି ତାଙ୍କ ସାନ ଭାଇ ବାରିନ ବି କେତେ ଅନୁରୋଧ କରିଥିଲେ, ଅନ୍ୟମାନେ ଅନୁରୋଧ କରିଥିଲେ, ସବୁକୁ ପ୍ରତ୍ୟାଖ୍ୟାନ କରି ଛାଡ଼ି ଚାଲିଗଲେ, ପଣ୍ଡିଚେରୀ ଛାଡ଼ି ଚାଲିଗଲେ। ଗୋଟେ ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଶାନ୍ତି ପ୍ରସ୍ତାବ ନେଇକି ଆସିଥିଲେ ଦୁର୍ଯ୍ୟୋଧନ ରାଜସଭାକୁ। କହିଲେ, ମୋ କଥାକୁ ମାନି ନେଇଯାଅ, ମୋ ପ୍ରସ୍ତାବ ଗ୍ରହଣ କରିଦିଅ, 5 ଖଣ୍ଡ ପଡ଼ା ଦେଇଦିଅ, ଯୁଦ୍ଧ ହେବ ନାହିଁ, ତମେ ବଞ୍ଚିଯିବ, ପାଣ୍ଡବମାନଙ୍କର ବି କିଛି ସମସ୍ୟା ନାହିଁ। ଦୁର୍ଯ୍ୟୋଧନ ମାନିଲା ନାହିଁ, ଦେଲାନି। କହିଲା, ବିନା ଯୁଦ୍ଧରେ ମୁଁ ଛୁଞ୍ଚି ମୁନରେ ମୁନେ ଜାଗା ଦେବି ନାହିଁ। ମାନିଲା ନାହିଁ, ଭଗବାନ କଥାକୁ ସେ ମାନିଲା ନାହିଁ, ଯୁଦ୍ଧ ହେଇଗଲା। ଶ୍ରୀ ଅରବିନ୍ଦ ସେମିତି ପ୍ରସ୍ତାବ ପଠାଇଥିଲେ ମିଷ୍ଟର ଶିବରାମଙ୍କ ଦ୍ୱାରା, ଯାଅ କହିଦେବ, କ୍ରିପ୍ସ ପ୍ରସ୍ତାବ ଗ୍ରହଣ କରି ନେଇଯାଅ। କ୍ରିପ୍ସ ଯେଉଁ ପ୍ରସ୍ତାବ ନେଇକି ଆସନ୍ତି, ଏ ପ୍ରସ୍ତାବ ଗ୍ରହଣ କରାଯାଉ। ଯଦି ଗ୍ରହଣ କରାଯିବ, ତାହେଲେ ଭାରତ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଇଏ ଭାଗ ଭାଗ ହେବ ନାହିଁ। ସେଠି ଶ୍ରୀକୃଷ୍ଣଙ୍କ କଥାକୁ ଦୁର୍ଯ୍ୟୋଧନ ମାନିଲା ନାହିଁ, ଯୁଦ୍ଧ ହେଇଗଲା। ଶ୍ରୀ ଅରବିନ୍ଦ କଥାକୁ ତତ୍କାଳୀନ ନେତାମାନେ ମାନିଲେ ନାହିଁ, ଭାରତ ପାକିସ୍ତାନ ଭାଗ ହେଇଗଲା। ଦେଖନ୍ତୁ, ବହୁତ ଜିନିଷ ସାମଞ୍ଜସ୍ୟ ଅଛି। ଶ୍ରୀକୃଷ୍ଣଙ୍କ ଭଳି ଏତେ ମହାନ ନେତା ଥାଇକି ମଧ୍ୟ ଭାରତକୁ ଏକ କରାଯାଇ ପାରିଲା ନାହିଁ, ଭାରତ ଭାଗ ଭାଗ ହେଇଗଲା। ସେତେବେଳେ ଭାରତ ଖଣ୍ଡ ବିଖଣ୍ଡ ହେଇଯାଇଛି, ବିଭିନ୍ନ ଅଞ୍ଚଳରେ ବିଚ୍ଛିନ୍ନାଞ୍ଚଳ ହେଇଯାଇଛି। ଶ୍ରୀ ଅରବିନ୍ଦଙ୍କ ଭଳି ତୀବ୍ର ରାଜନୀତିଜ୍ଞ ବ୍ୟକ୍ତି ଥାଇକି ମଧ୍ୟ ଭାରତକୁ ଏକ କରିହେଲା ନାହିଁ। ପାକିସ୍ତାନ ଅଲଗା ହେଇଗଲା, ଆଫଗାନିସ୍ତାନ ଅଲଗା ହେଇଗଲା, ଶ୍ରୀଲଙ୍କା ଅଲଗା ହେଇଗଲା, ନେପାଳ, ଭୁଟାନ, ତିବ୍ବତ, ବର୍ମା ଏ ସବୁ ଅଲଗା ହେଇଗଲା। ଏଇ ଦୃଶ୍ୟ ଦେଖାଯାଏ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କ ଜୀବନର ଅନେକ ସାମଞ୍ଜସ୍ୟ ଅଛି। ଆମେ ସାଧାରଣ ମଣିଷମାନେ ବହୁତ କଥା ବୁଝନ୍ତି ନାହିଁ, ଜାଣନ୍ତି ନାହିଁ। ଆମେ ଯେମିତି ଭାବରେ ବୁଝୁ, ଯେମିତି ଭାବରେ ଜାଣୁ, ଦେଖନ୍ତୁ, ଭାରତବର୍ଷରେ ଦୁଇ ପ୍ରକାର ଶାସ୍ତ୍ର। ଗୋଟେ ଅଛି ଶ୍ରୁତି ଶାସ୍ତ୍ର, ଗୋଟେ ଅଛି ସ୍ମୃତି ଶାସ୍ତ୍ର। ଶ୍ରୁତି କ'ଣ, ସ୍ମୃତି କ'ଣ? ସ୍ମୃତି ହେଉଛି ଯାହା ମନରୁ ଭାବିକି, ମନରୁ ଚିନ୍ତା କରି ଜଣେ ଲେଖେ, ସ୍ମୃତିରେ ଯାହା ଅଛି ତା ଆପଣ ଲେଖିବେ। ଶ୍ରୁତି ହେଉଛି ଯାହା ଶୁଣିକି ଲେଖାଯାଏ। ବେଦକୁ ଶ୍ରୁତି ବୋଲି କୁହାଯାଏ, ବେଦକୁ କେହି ଲେଖି ନାହାନ୍ତି। କାହିଁକି ବେଦକୁ ଶ୍ରୁତି ବୋଲି କୁହାଯାଏ? ଋଷିମାନେ ଧ୍ୟାନରେ ବସୁଥିଲେ, ଯାହା ଉପରୁ ଭଗବାନ ନିର୍ଦ୍ଦେଶ ଆସୁଥିଲା ତାକୁ ଶିଷ୍ୟମାନଙ୍କୁ କହୁଥିଲେ ଏବଂ ସେ ଶିଷ୍ୟମାନେ ଶୁଣି କହୁଥିଲେ। ୟା ନାଁ ଥିଲା ଶ୍ରୁତି। ବେଦ ମାତା, ବେଦକୁ ମା ବୋଲି କୁହାଯାଏ। ଶ୍ରୁତି ଶାସ୍ତ୍ରରୁ କେହି ଲେଖି ନାହାନ୍ତି ବୋଲି ତା ନାଁ ହେଉଛି ଅପୌରୁଷେୟ। କୋଉ ପୁରୁଷ ଲେଖି ନାହାନ୍ତି, ଅପୌରୁଷେୟ ସ୍ୱୟଂ ଭଗବାନ ଦ୍ୱାରା ଲେଖା ହେଇଛି। ଶ୍ରୁତି ଶାସ୍ତ୍ର ସ୍ୱୟଂ ଭଗବାନଙ୍କ ଦ୍ୱାରା। ବେଦର ଅନ୍ୟ ନାମ ହେଉଛି ଜ୍ଞାନ। ବେଦ ପଢ଼ିଲେ ଜ୍ଞାନ ହୁଏ। ଏବଂ ଯେଉଁ ଶାସ୍ତ୍ରରେ, ବେଦରେ ଯାହା ଲେଖା ହେଇଛି, ତାକୁ ଜଣେ ଆଖି ବୁଜି ବିଶ୍ୱାସ କରିବା କଥା, ବେଦ ଶାସ୍ତ୍ରରେ କୋଶ୍ଚିନ୍ କରିବା କଥା ନୁହେଁ। ଆପଣ ଯଦି ପଚାରିବେ, ମୋ ବାପା କିଏ, ମୋ ବାପାର ପରିଚୟ କିଏ ସଂସାରରେ ଦେଇପାରିବ? କେବଳ ମା ଦେଇପାରିବ। ମା ପାଖରେ ପ୍ରମାଣ ଅଛି ମୋ ବାପା କିଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ପରିଚୟ, ବାପାର ପରିଚୟ ଯେମିତି ମାଟେ ଦେଇପାରେ, ସେମିତି ସଂସାରର ଭଗବାନ କହିଲେ କିଏ, ପରମ ପିତା କହିଲେ କିଏ, ଈଶ୍ୱର କହିଲେ କିଏ, ତାର ପରିଚୟ କିଏ ଦେବ? ମା ଦେବେ। ତେଣୁ ବେଦଶାସ୍ତ୍ରରେ ଯେଉଁ କଥା ଅଛି, ଶ୍ରୁତି ବୋଲି ଯାହାକୁ ଆମେ କହୁଛୁ, ସେଇ ଶାସ୍ତ୍ରକୁ ଜଣେ ବିଶ୍ୱାସ କରିଯିବା କଥା। ବହୁତ ସମୟରେ ମଣିଷ ଭିତରେ ଯେତେବେଳେ ଏଇଭଳିଆ ତର୍କ ଆସେ, ସଂଶୟ ଆସେ, ଜୀବନରେ ବହୁତ କଥା ବିଶ୍ୱାସ କରିହୁଏନି। ତେଣୁ ଶ୍ରୀ ଅରବିନ୍ଦ ଏଠି ଯେଉଁ କଥାଟିକୁ ଆମ ପାଖରେ ଉପସ୍ଥାପନା କରୁଛନ୍ତି, ମନୁଷ୍ୟ ଜାତି ପାଇଁ ଗୋଟେ ସମ୍ପୂର୍ଣ୍ଣ ଏକ ନୂଆ କଥା, ନୂଆ ସତ୍ୟ, ନୂଆ ଚେତନା। ଦୁଇଟା କଥା ଆପଣମାନେ ବହୁତ ସମୟରେ ଦ୍ୱନ୍ଦ୍ୱରେ ପଡ଼ନ୍ତି ବେଳେବେଳେ। ଗୋଟେ ଶବ୍ଦ ହେଉଛି ଈଶ୍ୱର, ଗୋଟେ ଶବ୍ଦ ହେଉଛି ଭଗବାନ। ଆପଣ କହିବେ, ଈଶ୍ୱର ଆଉ ଭଗବାନ ତଫାତ କ'ଣ? ଈଶ୍ୱର ଭଗବାନ ଭିତରେ ତତ୍ତ୍ୱତଃ ଯଦି କି ତଫାତ ନାହିଁ, ମୌଳିକତଃ କି ତଫାତ ଅଛି। ଆପଣ କହିବେ, ଆମେ ତ ଯାହାକୁ ଭଗବାନ କହୁଛୁ ସେଇ ତ ଈଶ୍ୱର, ଈଶ୍ୱର ଯାହାକୁ କହୁଛୁ ସେଇ ଭଗବାନ। ଆପଣ କହୁଛନ୍ତି, କାହାକୁ ଈଶ୍ୱର କହୁଛନ୍ତି, କାହାକୁ ଭଗବାନ କହୁଛନ୍ତି, ଶ୍ରଦ୍ଧାରେ କ'ଣ କହୁଛନ୍ତି ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଶ୍ରଦ୍ଧାରେ ଯାହା କୁହାଯାଏ ବେଳେବେଳେ ସେଇଟା ସତ ନୁହେଁ। ଶ୍ରଦ୍ଧାରେ ଆପଣଙ୍କ ପୁଅକୁ ମୋ ବାପର ବୋଲି କହୁଛନ୍ତି, ତାହେଲେ କ'ଣ ପୁଅଟା ବାପ? ମାଟା ତା ଛୁଆକୁ କହିଲା ମୋ ଧନରେ, ତାହେଲେ ସେ କ'ଣ ତା ଧନ? ତା ଶ୍ରଦ୍ଧାରେ ଧନ ବୋଲି କହିଲେ, ବାପର ବୋଲି କହିଲେ, ସେ ବାପ ନୁହେଁ, ସେ ଧନ ନୁହେଁ। ଶ୍ରଦ୍ଧାରେ ଆପଣ କ'ଣ କହୁଛନ୍ତି ସେଇଟା ସିଦ୍ଧାନ୍ତ ନୁହେଁ। ଶ୍ରଦ୍ଧା ଅଲଗା, ସିଦ୍ଧାନ୍ତ ଅଲଗା। ଈଶ୍ୱର କହିଲେ ହେଉଛନ୍ତି ଜଣେ ନୈର୍ବ୍ୟକ୍ତିକ ସତ୍ତା। ଆପଣ ଦେଖନ୍ତୁ, ଏ ସମଗ୍ର ସୃଷ୍ଟି ଭିତରେ ଈଶ୍ୱର ବୋଲି ଗୋଟେ ମୂର୍ତ୍ତି ନାହିଁ। କୋଉଠି ଗୋଟେ ମନ୍ଦିର ଅଛି ଏଇଟା ଈଶ୍ୱରଙ୍କ ମୂର୍ତ୍ତି ବୋଲି, ଈଶ୍ୱରଙ୍କ ଫଟୋ ବୋଲି? ଏଇଟା ରାମ ମୂର୍ତ୍ତି, ଏଇଟା କୃଷ୍ଣ ମୂର୍ତ୍ତି, ଏଇଟା କ'ଣ ହନୁମାନଙ୍କ ମୂର୍ତ୍ତି, ଯେତେ ମୂର୍ତ୍ତି ଅଛି ତା ନାମ ଅଛି। ଈଶ୍ୱର ନାମରେ ଗୋଟେ କୋଉଠି ମୂର୍ତ୍ତି ଅଛି? ଈଶ୍ୱରଙ୍କର ରୂପ ନାହିଁ ବୋଲି କୁହାଯାଏ। ଈଶ୍ୱରଙ୍କର ବ୍ୟକ୍ତ ହୁଅନ୍ତିନି, ଅବ୍ୟକ୍ତ ବୋଲି କୁହାଯାଏ। ସେ କହନ୍ତି ଅଜୋ ନିତ୍ୟ ଶାଶ୍ୱତଂ ପୁରାଣ ହନ୍ୟତେ ହନ୍ୟମାନ ଶରୀରେ। ସେ ଯଦି ଅଜନ୍ମା, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ନିତ୍ୟ ଥିଲେ, ଅଛନ୍ତି, ଭବିଷ୍ୟତରେ ଥିବେ। ତେଣୁ ସେ ଜଣେ ଅଚିନ୍ତ୍ୟ। ତାଙ୍କୁ ଏଇ ଶବ୍ଦରେ କୁହାଯାଏ ନାମାତୀତ, ଭାବାତୀତ, ବାକ୍ୟାତୀତ।
ବର୍ଣ୍ଣାତୀତ, ଏଇ ଶବ୍ଦରେ ସବୁ ଶାସ୍ତ୍ରରେ ଲେଖା ହେଇଛି। ଈଶ୍ୱରଙ୍କୁ ନାମ ଦିଆଯାଇପାରେ ନାହିଁ, ତାଙ୍କ ରୂପ ନାହିଁ, ପ୍ରକାଶ କରାଯାଏନି। କିନ୍ତୁ ଭଗବାନଙ୍କ ରୂପ ଅଛି, ଭଗବାନ ରୂପ ନିଅନ୍ତି। ସେଇ ଈଶ୍ୱର ଯେତେବେଳେ ମଣିଷ ହେଇକି ଆସନ୍ତି, ସେ ଭଗବାନ ନାମରେ ପରିଚିତ ହୁଅନ୍ତି। ସେଇ ଈଶ୍ୱର ରୂପ ନେଇକି ଆସିଲେ ରାମ ହୁଅନ୍ତି, ସେଇ ଈଶ୍ୱର ରୂପ ହେଇକି ଆସିଲେ କୃଷ୍ଣ ହୁଅନ୍ତି, ବୁଦ୍ଧ ହୁଅନ୍ତି, ଶ୍ରୀ ଚୈତନ୍ୟ ହୁଅନ୍ତି, ଶ୍ରୀ ଅରବିନ୍ଦ ହୁଅନ୍ତି। ତେଣୁ ଭଗବାନ ଶବ୍ଦ ଆମେ ବହୁତ ସମୟ ଜାଣୁନା। ଲୋକମାନେ ଭଗବାନ କ'ଣ ନ ଜାଣିକି ପଚାରନ୍ତି, ଭଗବାନ କିଏ, ଭଗବାନ କୋଉଠି ଅଛନ୍ତି? ଏ ମୂଳ କଥା ବି ଜଣା ନଥାଏ ଲୋକମାନଙ୍କୁ। ଯେମିତି ଆମେ କହୁ ସେ ଲୋକ ଧନବାନ, ସେ ଲୋକ ବଳବାନ, ସେ ଲୋକ ଜ୍ଞାନବାନ, ସେ ଲୋକ ରୂପବାନ। ତା ମାନେ କ'ଣ? ଯାହାର ରୂପ ଅଛି ରୂପବାନ, ଯାହାର ବଳ ଅଛି ବଳବାନ, ଯାହାର ଧନ ଅଛି ଧନବାନ, ଯାହାର ଜ୍ଞାନ ଅଛି ଜ୍ଞାନବାନ, ଯାହାର ଭୋଗ ଅଛି ଭଗବାନ। ତାହେଲେ ଭୋଗ କହିଲେ କ'ଣ? ଭୋଗ କହିଲେ ଛଅଟି ଗୁଣର ସମାହାରେ ଭୋଗ। ଭୋଗ କହିଲେ ହେଉଛି ଐଶ୍ୱର୍ଯ୍ୟ। ଈଶ୍ୱର ହେଉଛନ୍ତି ଐଶ୍ୱର୍ଯ୍ୟ ଦାତା। ଏ ସମଗ୍ର ସୃଷ୍ଟିର ଯିଏ ମାଲିକ ସେ ହେଲେ ଈଶ୍ୱର। ଏ ସାରା ଜଗତକୁ ଯିଏ ତିଆରି କରିଛନ୍ତି ସେ ହେଲେ ଈଶ୍ୱର। ଯାହାଙ୍କ ପାଖରୁ ସୃଷ୍ଟି ଆସିଛି ସେ ହେଲେ ଈଶ୍ୱର। ଏବଂ ଯେତେବେଳେ ସେଇ ଈଶ୍ୱର ରୂପ ନେଇକି ଆସନ୍ତି ଜଣେ ବ୍ୟକ୍ତି ହିସାବରେ, ସେ କହିଲେ ମାନୁଷୀ ତନୁମ ଆଶ୍ରିତ, ମୁଁ ମଣିଷ ହେଇକି ଆସେ। ଏବେ ବି ଦେଖନ୍ତୁ ଭାରତବର୍ଷରେ ଦୁଇଟି ସମ୍ପ୍ରଦାୟ। ଦୁଇଟି ସମ୍ପ୍ରଦାୟ କ'ଣ? ଦଳେ କହନ୍ତି ଈଶ୍ୱର ହେଲେ ନିରାକାର, ତାଙ୍କର ରୂପ କିଛି ନାହିଁ, ତାଙ୍କ ନାମ କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନିରାକାର ବ୍ରହ୍ମ ବୋଲି କହନ୍ତି। ଆଉ ଦଳେ ଲୋକ ସାକାରବାଦୀ, ମନ୍ଦିରକୁ ଯାଆନ୍ତି, ପୂଜା କରନ୍ତି, ଇଏ ହେଲେ ଭଗବାନ, ମୂର୍ତ୍ତି ପାଖରେ ପ୍ରଣାମ କରନ୍ତି, ଫଟୋ ପାଖରେ ପ୍ରଣାମ କରନ୍ତି, କହନ୍ତି ଭଗବାନଙ୍କ ରୂପ ଅଛି। ଏଇ ଦି ଜଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା କି ନାହିଁ? ଦଳେ କହିଲେ ଭଗବାନ ରୂପ ନାହିଁ, ଦଳେ କହିଲେ ଭଗବାନ ରୂପ ଅଛି। ଯିଏ ରୂପ ଅଛି ସ୍ୱୀକାର କଲା, ନିରାକାରବାଦୀ ତାକୁ ଅସ୍ୱୀକାର କଲେ, ଏବଂ ଯେଉଁମାନେ ନିରାକାରବାଦୀ ଏମାନଙ୍କୁ ଅସ୍ୱୀକାର କଲେ। ଏଇଟା ଗୋଟେ ଦ୍ୱନ୍ଦ୍ୱ, ଏଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ଦେଖନ୍ତୁ ବହୁତ ଲୋକ ଅନେକ କହନ୍ତି ଭଗବାନ ରୂପ ନାହିଁ, ଅନେକ କହନ୍ତି ଭଗବାନ ରୂପ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନ କହିଲେ ତମେ କ'ଣ ବୁଝ? ଭଗବାନ ସର୍ବଶକ୍ତିମାନ କି ନାହିଁ? ତମେ ଯାହାକୁ ଈଶ୍ୱର ବୋଲି କହୁଛ ସେ ଭଗବାନ ସର୍ବଶକ୍ତିମାନ କି ନାହିଁ? ଯଦି ଭଗବାନ ସର୍ବଶକ୍ତିମାନ, ଆଚ୍ଛା ଯିଏ ବର୍ତ୍ତମାନ ସର୍ବଶକ୍ତିମାନ ସେ ରୂପଟେ ନେଇପାରିବେ କି ନାହିଁ? ଯଦି ସେ ରୂପ ନ ନେବେ ତାଙ୍କୁ ସର୍ବଶକ୍ତିମାନ ବୋଲି କାହିଁକି କୁହାଯିବ? ତାହେଲେ ଭଗବାନଙ୍କୁ ସର୍ବ ଇଚ୍ଛାମୟ ବୋଲି କୁହାଯାଏ। ଯଦି ସେ ଯାହା ଇଚ୍ଛା କରେ ତାହା ଯଦି କରିପାରିବେ। ବର୍ତ୍ତମାନ ଯଦି ସେ କହିବେ ବର୍ତ୍ତମାନ ମୁଁ ମାଟି ହେବି, ମୁଁ ପିମ୍ପୁଡ଼ି ହେବି, ବା ମୁଁ ଜୀବାଣୁ କୀଟାଣୁ ହେବି, ତମର କମ୍ପ୍ଲେନ୍ କରେ କ'ଣ କରିବାର ଅଛି? ଶ୍ରୀ ଅରବିନ୍ଦ ତାଙ୍କ ମୂଳ ଗ୍ରନ୍ଥ ଦିବ୍ୟ ଜୀବନ ଗ୍ରନ୍ଥରେ ନିଜେ କୋଶ୍ଚିନ୍ କରୁଛନ୍ତି, ନିଜେ ଆନ୍ସର କରୁଛନ୍ତି। ମଣିଷମାନଙ୍କ ପାଖରେ ଗୋଟେ ଜ୍ଞାନର ବିସ୍ତୃତ ଦିଗ ସେ ଖୋଲୁଛନ୍ତି। ସେ କହୁଛନ୍ତି ଭଗବାନ ଯଦି ସଚ୍ଚିଦାନନ୍ଦ, ଆମେ ତ ଭଗବାନ ସଚ୍ଚିଦାନନ୍ଦ ବୋଲି କହୁ, ସଚ୍ଚିତ ଆନନ୍ଦ, ଯିଏ ସତ୍ ମାନେ ସୃଷ୍ଟିର ମୂଳରୁ ଯିଏ ଅଛନ୍ତି, ଚିତ୍ କହିଲେ ଯାହାଙ୍କ ଭିତରେ ସମ୍ପୂର୍ଣ୍ଣ ଶକ୍ତି ଅଛି, ପୂର୍ଣ୍ଣ ଚେତନା ଯିଏ, ଆନନ୍ଦ କହିଲେ ଯିଏ ଆନନ୍ଦର ଆଗାର, ଆନନ୍ଦର ଯିଏ ବିଗ୍ରହ, ଯିଏ ସତ୍ ଚିତ୍, ଯିଏ ଆନନ୍ଦ, ସେ ଏଠି ମିଛକୁ କେମିତି ଓହ୍ଲେଇ ଆସିବେ? ଏଠି ଅଚେତନ କେମିତି ଓହ୍ଲେଇ ଆସିବେ? ଯିଏ ଆନନ୍ଦ ଏଠି ପୁଣି ଦୁଃଖରେ କେମିତି ପରିଣତ ହେଇଯିବେ? ଏଠି ତ ଭଗବାନ ଆସିଲେ ଦୁଃଖ ପାଉଛନ୍ତି, ଭଗବାନ ଆସିଲେ ଏଠି ଅଚେତନ ବୁଡ଼ି ଯାଉଛନ୍ତି, ଭଗବାନ ଆସିଲେ ଏଠି ମିଛରେ ପଡ଼ି ଯାଉଛନ୍ତି। ଯିଏ ସତ ସେ ମିଛ କେମିତି ହେଇଯିବ? ଯିଏ ଚେତନା ସେ ପୁଣି ଅଚେତନା କେମିତି ହେଇଯିବ? ଯିଏ ଆନନ୍ଦ ପୁଣି ସେ ଦୁଃଖରେ କେମିତି ପରିଣତ ହେଇଯିବ? ସେ ସେଇ କୋଶ୍ଚିନ୍ କରିକି ସେଠି ଆନ୍ସର କରୁଛନ୍ତି, ଯାହାକୁ ଆମେ ସଚ୍ଚିଦାନନ୍ଦ ବୋଲି କହୁ, ଯିଏ ସର୍ବଶକ୍ତିମାନ, ଯିଏ ସର୍ବ ଇଚ୍ଛାମୟ, ସିଏ କ'ଣ ଏଡ଼େ ପରାଧୀନ, ସେ ମିଛ ଭିତରୁ ଆସିପାରିବେ ନାହିଁ? ସିଏ କ'ଣ ଅଚେତନା ଭିତରୁ ଆସିପାରିବେ ନାହିଁ? ସିଏ କ'ଣ ଦୁଃଖରୁ ଓହ୍ଲେଇ ପାରିବେ ନାହିଁ? ଜଣେ ରାଜା ପୁଅ କ'ଣ ଚାହିଁଲେ ଭିକାରୀ ରୋଲ କରିପାରିବ ନାହିଁ? ସେ କ'ଣ ଏଡ଼େ ପରାଧୀନ, ବର୍ତ୍ତମାନ ସେ ଭିକାରୀ ରୋଲ କରିପାରିବ ନାହିଁ? ଆଉ ଯଦି ବର୍ତ୍ତମାନ ଭିକାରୀ ରୋଲ କଲା, ଆପଣ ତାକୁ ଯଦି କହିଲେ ଭିକାରୀ ବୋଲି, ଏଟା ଭୁଲ ହେଲା କି ଠିକ ହେଲା? ଠିକ ଦୃଷ୍ଟି ନାହିଁ, ଠିକ ଜ୍ଞାନ ନାହିଁ। ସିଏ ଅଭିନୟ କରୁଛନ୍ତି ଭିକାରୀର, କିନ୍ତୁ ପ୍ରକୃତରେ ଅରିଜିନାଲି ସେ ଭଗବାନ ବା ସେ ରଜା ପୁଅ। ସେମିତି ଭଗବାନ ଯେତେବେଳେ ମୂଳ ସ୍ୱରୂପକୁ ଛାଡ଼ିକି ଯେତେବେଳେ ଆସନ୍ତି ଏଠି ଗୋଟେ ସଂସାରର ଲୀଳା ପାଇଁ, କାର୍ଯ୍ୟଟି କରିବା ପାଇଁ ମଣିଷ ଭଳି ବ୍ୟବହାର କରନ୍ତି, ମଣିଷ ଭଳି ଆଚରଣ କରନ୍ତି। ସେଇଠି ଆମ ପାଖରେ କୋଶ୍ଚିନ୍ ଆସେ, ଭଗବାନ ତୁମେ ଯଦି ତାହେଲେ ତମେ ଦୁଃଖ କାହିଁକି ପାଇଲ, ରୋଗରେ କାହିଁକି ପଡ଼ିଲ? ଶ୍ରୀଅରବିନ୍ଦଙ୍କୁ ଜଣେ ପଚାରିଲେ, କହିଲେ ଆପଣ ତ ଅତିମାନସର ହିମାଳୟ ଭଳି ସ୍ୱର୍ଗରେ ଅଛନ୍ତି, ଆପଣ କ'ଣ ଜାଣିବେ ମଣିଷର ଦୁଃଖ କେତେ, ଏ ଜଗତର କେତେ ଦୁଃଖ? ଆପଣ ଯେଉଁ ଅତିମାନସ ରାଜ୍ୟରେ ପ୍ରବେଶ କରିକି ଅଛନ୍ତି ବା ଯେଉଁ ଚେତନା ରାଜ୍ୟରେ ଆପଣ ବଞ୍ଚୁଛନ୍ତି, ସେଠି କେବଳ ଆନନ୍ଦ ହିଁ ଆନନ୍ଦ, ସେଠି ବିଭାଜନ ନାହିଁ, ଅଜ୍ଞାନ ନାହିଁ, ପାପ ନାହିଁ, କଳୁଷତା ନାହିଁ। ସେଇଭଳିଆ ଚେତନା ଆପଣ ବଞ୍ଚୁଥିଲା ବେଳେ ଏଇ ପୃଥିବୀର ଏତେ ଦୁଃଖ, ଏତେ ଦାନ, ଏତେ ଯାତନା, ଏତେ କଷ୍ଟକୁ ଆପଣ କ'ଣ ବୁଝିବେ? ଶ୍ରୀ ଅରବିନ୍ଦ କହିଲେ ପୃଥିବୀର ସବୁ ଦୁଃଖ ସବୁ କଷ୍ଟକୁ ମୁଁ ଦେଖିଛି ଆଉ ସହିଛି। ମୁଁ ଯେତିକି ଦୁଃଖ ଏବଂ କଷ୍ଟ ସହିଛି, ମୋ ଭଳି ଦୁଃଖ କଷ୍ଟ ପୃଥିବୀରେ କେହି ବି ସହିନାହାନ୍ତି। ଆଉ ମୋ ଠାରୁ ବେଶୀ କଷ୍ଟ ସହିଛନ୍ତି ମା। ସେ ନିଜେ କହିଲେ ମୋ ଠାରୁ ବେଶୀ କଷ୍ଟ ସହିଛନ୍ତି ମା। ମୁଁ ଯଦି ଭଗବାନଙ୍କୁ ପଛ ଦ୍ୱାରରେ ପାଇଛି, ମା ଭଗବାନଙ୍କୁ ସାମ୍ନା ଦ୍ୱାରରେ ପାଇଛନ୍ତି। ପଛ ଦ୍ୱାର ମାନେ ସାମ୍ନା ଦ୍ୱାର ମାନେ କ'ଣ? ଶ୍ରୀ ଅରବିନ୍ଦ ଜେଲକୁ ଗଲା ପରେ ଭଗବାନ ଦର୍ଶନ ପାଇଲେ 1908 ମସିହା ପରେ। ତାହେଲେ 1908 ମସିହା ବେଳକୁ ସେ ପାଖାପାଖି ବୟସ 36 ବର୍ଷ ହେଇସାରିଥିଲା। 72 ମସିହାର ଜନ୍ମ, 1872, 72ରୁ 1900 ହେଲା 28 ବର୍ଷ, ଇଏ 1908 ମାନେ ପାଖାପାଖି 36 ବର୍ଷ ହେଇଗଲାଣି। 36 ବର୍ଷ ବୟସରେ ତାଙ୍କର ଭଗବତ ବୃଦ୍ଧି ହେଲା, କିନ୍ତୁ ମାଙ୍କର 4 ବର୍ଷ ବୟସରେ ଭଗବତ ବୃଦ୍ଧି ହେଇଥିଲା।
4 ବର୍ଷ ବୟସରୁ ଭଗବତ ଚେତନାରେ ବଞ୍ଚୁଥିଲେ। ସେଇଥିପାଇଁ ସେ କହିଲେ, ସେ ସାମ୍ନା ଦ୍ୱାରା ଭଗବାନ ପାଇଛନ୍ତି, ମୁଁ ପଛ ଦ୍ୱାରା ଭଗବାନ ପାଇଛି। ବହୁତ ପରେ ସେମାନଙ୍କର ଭଗବତ ଉପଲବ୍ଧି ବହୁତ ପରେ ହେଲା। ଏତେ କମ ବୟସରୁ, ଏତେ ଛୋଟବେଳୁ ମା ଭଗବାନଙ୍କୁ ସ୍ପଷ୍ଟ ଭାବରେ ଦେଖିଛନ୍ତି ଏବଂ ଜାଣିଛନ୍ତି, ଉପଲବ୍ଧି କରିଛନ୍ତି। କିନ୍ତୁ ସେ କହିଲେ, ସବୁଠାରୁ ବେଶୀ କଷ୍ଟ ମାଙ୍କ ଜୀବନରେ ଥିଲା। କାହିଁକି ବେଶୀ କଷ୍ଟ ଥିଲା? ଆପଣ ପଢ଼ିବେ ସେ ବହି ଯଦି ଦେଖିବେ, 1962 ମସିହା ପରେ ପରେ ପାଖାପାଖି 1973 ମସିହା ଯାଏ ଏଇ 11 ବର୍ଷ କାଳ ମାଙ୍କର କଷ୍ଟର ଜୀବନ, ଭୟଙ୍କର କଷ୍ଟ ମା ପାଇଛନ୍ତି, ଯେଉଁ ବିଷୟରେ ଆମେ ଏତେ ଜାଣୁନା, ଏତେ ପଢ଼ୁନା। ନୋଟ୍ସ ଅନ୍ the we ପଢ଼ିବେ ଆପଣ, ଦେଖିବେ କି କଷ୍ଟ ମା ଜୀବନରେ ପାଇଛନ୍ତି। 11 ବର୍ଷ କାଳ ମାଙ୍କ ପାଟିରୁ କଳା କଳା ରକ୍ତ ସବୁଦିନ ବାହାରିଛି କଫ ଆକାରରେ। ଡାକ୍ତରମାନେ କେତେ ପ୍ରକାର, ତମେ ଏଠି ଆଲୋଚନା କର ନାଇଁ କି? ହେଇ ହେ ବାପା ମାନେ, ତମର ଏଠି ବହୁତ ଆଲୋଚନା ନାଇଁ କି? ତମେ ସେଇଠି ଆଲୋଚନା କର ନା, ଶୁଣୁଛ ନା ବୁଝୁଛ। 62 ମସିହାରୁ 73 ମସିହା, ଏଇ 11 ବର୍ଷ କାଳ ମାଙ୍କର ଭୟଙ୍କର କଷ୍ଟ ଯନ୍ତ୍ରଣା, ପାଟିରୁ କଳା କଳା ରକ୍ତ ସବୁ ବାହାରିଲା। ବସୁଧା ବୋଲି ସାଧିକା ଜଣେ ଥରେ ପଚାରିଲେ, ମା, ଆପଣ କାଶିଲା ବେଳେ କଳା କଳା ରକ୍ତ ବାହାରୁଛି, ଏସବୁ କ'ଣ? ମା କହିଲେ, ସାରା ସଂସାର ବିଷକୁ ଯିଏ ଭିତରେ ଗ୍ରହଣ କରିଛି, କଳା କଳା ରକ୍ତ ବାହାରିବ ନା କ'ଣ ବାହାରିବ? ଭଗବାନ ଶିବ ଯେମିତି ସମସ୍ତ ବିଷକୁ ଗ୍ରହଣ କରିକି ନୀଳକଣ୍ଠ ସାଜିଥିଲେ, ଶ୍ରୀ ଅରବିନ୍ଦ ମା ସେମିତି ଦୁଇ ଜଣ ଯାକ ଏ ସାରା ସଂସାର ସବୁ ଯନ୍ତ୍ରଣା, ସବୁ ବିଷକୁ ନିଜ ଭିତରେ ନେଇକି ଜଗତକୁ ପରିତ୍ରାଣ କଲେ, ରକ୍ଷା କଲେ। କେତେଟା ଲାଇନ୍ ସେମାନଙ୍କର ଅଛି, ସାବିତ୍ରୀ ମହାକାବ୍ୟ ଉଦ୍ଧାର କରୁଛି। ସେ କହୁଛନ୍ତି, "The eternal suffers in a human form." ଯିଏ ଭଗବାନ, ଯିଏ ସନାତନ ପ୍ରଭୁ, ସଫର୍ସ, ଏଇଠି ଆସିଲେ ଦୁଃଖ ପାଆନ୍ତି। ଇନ୍ ଏ ହ୍ୟୁମାନ ଫର୍ମ, ମଣିଷ ହେଇକି ଆସିଲେ ଦୁଃଖ ପାଇବେ। କଲେକ୍ଟର ଯଦି ତାଙ୍କ ଅଫିସରେ ବସିଥିବେ, ଗାଁର ସମସ୍ୟା, ଗାଁର ଦୁଃଖ କେମିତି ସେ ବୁଝିବେ? ଗାଁକୁ ଆସିବା ଦରକାର। ଗାଁକୁ ଆସିଲେ ଯେତିକି ମଣିଷର ସମସ୍ୟା ବୁଝିବେ ଆଉ ଯେତିକି ସମସ୍ୟା ସମାଧାନ ହେବ, ଅଫିସରେ ବସିଲେ ସମସ୍ୟା ସମାଧାନ ହେବନି। ଉପରେ ଯଦି ଈଶ୍ୱର ରୂପରେ ଯଦି ରହିବେ, ମଣିଷର ଦୁଃଖ ସେ କ'ଣ ବୁଝିବେ? ମଣିଷ ହେଇକି ଆସିଲେ, ମଣିଷ ଦୁଃଖ ସାଙ୍ଗରେ ମିଶିଲେ ମଣିଷ ଦୁଃଖ ବୁଝିବେ, ଆଉ ଦୁଃଖ ବୁଝିବେ, ମଣିଷ ଦୁଃଖ ବି ଦୂର କରିବେ। ଶ୍ରୀଙ୍କୁ ପଚରାଗଲା, ଭଗବାନ ଏଠି ଅବତାର ନେଇକି ବା ମଣିଷ ରୂପରେ ଆସିବାର ବଡ଼ ଉଦ୍ଦେଶ୍ୟ କ'ଣ? ସେ କହିଲେ, ବଡ଼ ଉଦ୍ଦେଶ୍ୟ ହେଉଛି ଏ ସଂସାରରେ ଭଗବତ କୃପାକୁ ପ୍ରତିଷ୍ଠା କରିବା। ଏଇଟା ହେଲା ସବୁଠାରୁ ବଡ଼ ଉଦ୍ଦେଶ୍ୟ। ଭଗବାନ ଯେତେବେଳେ ସଂସାରକୁ ଆସନ୍ତି, ମଣିଷ ହେଇକି ଆସିଲା ପରେ ଏଠି ଗୋଟେ କୃପାକୁ ପ୍ରତିଷ୍ଠା କରନ୍ତି। କୃପାର ମହତ୍ଵ କ'ଣ? କୃପା ବିନା ଏଠି ମଣିଷର କିଛି ଅସ୍ତିତ୍ୱ ନାହିଁ। ବହୁତ ସମୟରେ ଦେଖନ୍ତୁ, ଆମେ ଅହଙ୍କାର ବଶରେ, ଗର୍ବ ବଶରେ କହନ୍ତୁ ଆମେ କରିଦେଉଛୁ, ସବୁ କଥା ଆମେ କରୁଛୁ। ଥରେ ଚମ୍ପଲାଲକୁ ମା କହିଲେ, ତୁ ଭାବୁଛୁ ତୁ କିଛି କରୁଛୁ ବୋଲି? କେବେ ମଧ୍ୟ ପାଟିରେ ବି କହନା ମୁଁ କିଛି କରୁଛି। ଭଲରେ ମନେ ରଖିଥା, ଭଲରେ ବୁଝିଥା, ଏ ସଂସାରରେ କେବଳ ଭଗବାନ ହିଁ ଏକମାତ୍ର ଜଣେ ଏ ସାରା ସଂସାରକୁ ଯିଏ ପରିଚାଳନା କରୁଛନ୍ତି। ତୋ ଭିତରେ ଯଦି ବି ଶକ୍ତି ଅଛି, ସେଇଟା ଭଗବାନଙ୍କର ଶକ୍ତି। ତୁ ଯଦି କିଛି କରୁଛୁ, କିଛି କହୁଛୁ, କିଛି ଚଳପ୍ରଚଳ ହଉଛୁ, ସେଇଟା କେବଳ ଭଗବାନ ଦ୍ୱାରା ହେଉଛି। ମଣିଷ ଏଠି କିଛି କରେନି। ତିନିଟି କାମ ଏଠି ଭଗବାନ କରନ୍ତି। ସେ ହେଲେ କର୍ତ୍ତା, ସେ ହେଲେ ନିୟାମକ, ସେ ହେଲେ ସଂହାରକ। ଏଇ ତିନିଟି କାମ ଯିଏ କରନ୍ତି, ଆମେ ତାଙ୍କୁ ଭଗବାନ ବୋଲି ବା ଈଶ୍ୱର ବୋଲି କହୁ। କର୍ତ୍ତା ମାନେ କ'ଣ? ସବୁ ଯିଏ କରୁଛନ୍ତି ସେ ହେଲେ କର୍ତ୍ତା। ଆପଣ କହିବେ, ଆମେ ତ ବହୁତ କଥା କରୁଛୁ, ଭଗବାନ ଏଠି କ'ଣ କରୁଛନ୍ତି? ଆପଣ କ'ଣ କରୁଛନ୍ତି? ଗୋଟେ ପିଲା ଯେତେବେଳେ ମେଟ୍ରିକରେ ପାସ୍ କରୁଛି କି ଯେତେବେଳେ ୟୁନିଭର୍ସିଟିରେ ପାସ୍ କରୁଛି, ଧରନ୍ତୁ ଭଲ ନମ୍ବର ରଖି ପାସ୍ କଲା, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଲା, ମିଡ଼ିଆ ବାଲା ଆସିକି ପଚାରିବ କି ଏତେ ପରିଶ୍ରମ କଲୁ, ଏତେ ସୁନ୍ଦର ମାନେ ନମ୍ବର ରଖି ପାସ୍ କଲୁ, ଶ୍ରେୟ କାହାକୁ ଦେବୁ? ସେ କହିଲା, ମୁଁ 8 ଘଣ୍ଟା ମୋ ପରିଶ୍ରମକୁ ମୁଁ ଆଗେ ପ୍ରଥମେ ଧନ୍ୟବାଦ ଦେଉଛି। ମୁଁ ଏତେ ପରିଶ୍ରମ କଲି ବୋଲି ତ ଭଲ ନମ୍ବର ପାଇଲି, ବା ମୋ ବାପା ମାଙ୍କୁ ମୁଁ ଶ୍ରେୟ ଦେଉଛି କି ମୋ କୋଚିଂ ସାର୍ଙ୍କୁ ଶ୍ରେୟ ଦେଉଛି। ସେ ଯାହା ଯାହା କହୁ, ସମୁଦାୟ ଭୁଲ, ସମୁଦାୟ ଟୋଟାଲ ରଙ୍ଗ। ଆପଣଙ୍କ ତା ପରିଶ୍ରମ କ'ଣ ବେକାର, ମିଛ? ତା ବାପା ମା କ'ଣ ତାର ଯାହା ସାହାଯ୍ୟ କଲେ ସେଇଟା ମିଛ? ବାପା ମା ସାହାଯ୍ୟ କରନ୍ତୁ, ପରିଶ୍ରମ କରନ୍ତୁ, ସବୁ କଥା କରନ୍ତୁ, ମନେ କରନ୍ତୁ ରେଜଲ୍ଟ ବାହାରିବା ପୂର୍ବରୁ ସେ ମରିଯାଇଥାନ୍ତା, ସେ ଶ୍ରେୟ କାହା ଆଡ଼କୁ ଯାଇଥାନ୍ତା? ପରୀକ୍ଷା ଦେବା ଦିନ ଯଦି ଆଖି ଯଦି ଖରାପ ହେଇଥାନ୍ତା, ଧୂଳି ଟିକେ ଯଦି ପଡ଼ିଥାନ୍ତା, ଆଖିରେ କ'ଣ ଧୂଳି ପଡ଼େନି? ପରୀକ୍ଷା ଗଲା ଦିନ ରୋଡ଼ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ରୋଡ଼ ଯଦି ଜାମ୍ ହେଇଥାନ୍ତା, ପରୀକ୍ଷାରୁ ସେ ଯାଇପାରିଥାନ୍ତା? ଚାଷୀଟେ କହୁଛି, ମୁଁ ଏଇ ବର୍ଷ ଜମିରେ 25 ବସ୍ତା ଧାନ ପାଇଲି। ମୁଁ ଚାଷ କଲି, ଖତ ଦେଲି, ସାର ଦେଲି, ପାଣି ଦେଲି, ପରିଶ୍ରମ କଲି, 25 ବସ୍ତା ଧାନ ପାଇଲି। ତମେ 25 ବସ୍ତା ଧାନ ପାଇଛ ନା ତମକୁ ଦିଆଯାଇଛି? ଯଦି ଆକାଶରେ ସୂର୍ଯ୍ୟ ନଥାନ୍ତେ ତ ଧାନ ହେଇଥାନ୍ତା? ଠିକ୍ ସମୟରେ ବର୍ଷା ନ ହେଇଥିଲେ ଧାନ ହେଇଥାନ୍ତା? ଚନ୍ଦ୍ରଙ୍କର କିରଣ ନ ପଡ଼ିଥିଲେ ଧାନ ହେଇଥାନ୍ତା? ରୋଗ ପୋକ ଲାଗିଲେ ଧାନ ହେଇଥାନ୍ତା? ବନ୍ୟା ବାତ୍ୟା ମରୁଡ଼ି ଥିଲେ ଧାନ ହେଇଥାନ୍ତା? ଏ ସବୁର ସହଯୋଗ କେତେ, ତୋର ପରିଶ୍ରମ କେତେ? 99 ଭାଗ ତତେ କୃପା କରାଯାଇଛି। ଯିଏ କହୁଛି ମୁଁ ପରିଶ୍ରମ କରିକି କଲେକ୍ଟର ହେଲି, ତୁ କଲେକ୍ଟର ହେଲୁ ତ ହଁ ପରିଶ୍ରମ କରି, ତତେ ଯିଏ କଲେକ୍ଟର କରିଲା ତାର ଯୋଗ୍ୟତା କେତେ? ଯୋଉ ମା ତତେ ଜନ୍ମ ଦେଇଛି, ତତେ ଯିଏ କଲେକ୍ଟର କରିଛି ତାର ଯୋଗ୍ୟତା କିଛି ନାହିଁ? ଆଜିକାଲି ବହୁତ ପିଲାମାନେ କହୁଛନ୍ତି ମୋର ଏତେ ରୋଜଗାର, ତମକୁ ରୋଜଗାର ଯିଏ କରେଇଛି ତାର ଯୋଗ୍ୟତା କେତେ, ତାର ରୋଜଗାର କେତେ? ଆଜିକାଲି ତ ବହୁତ ଘରମାନଙ୍କରେ ବାପା ମାନେ ଅନାଥ ଭଳିଆ ବଞ୍ଚୁଛନ୍ତି, ପିଲାମାନେ ଚାକିରି କରିକି ରୋଜଗାର କରିକି ବାହାରେ ରହୁଛନ୍ତି। ସେ କହୁଛନ୍ତି ଆମେ ରୋଜଗାର କଲୁ, ଆମେ ପାଠ ପଢ଼ିଲୁ। ତମକୁ ପାଠ ଯିଏ ପଢ଼େଇ ଦେଲା, ଯିଏ ମଣିଷ କରେଇଦେଲା, ଏସବୁ କଥା ବେଳେବେଳେ ଆମେ ଭୁଲି ଯାଉଛୁ। ଆପଣ ମଞ୍ଜିଟେ ମାଟିରେ ପୋତିଲେ ମଞ୍ଜିଟା ଗଜା ହେଇକି ଗଛ ହେଲା। ଆପଣ ମଞ୍ଜି ପୋତିଲେ ଗଛ କିଏ ଗଲା? ଆପଣ କେମିତି କର୍ତ୍ତା ହେଲେ?
ଆପଣ ତ ମଞ୍ଜି ପୋତିଥିଲେ ଗଛ କିଏ କଲା? ଗଛ ତ ଆଉ ଗୋଟେ କିଏ କରିଛି ମାଟିରେ। ମୁଁ ତ ଗଛ କରିନି, ଗଛ ତ ଆଉ ଜଣେ କିଏ କରିଛି ନା। ମାତୃ ଗର୍ଭରେ ଗୋଟେ ଶିଶୁଟେ ତିଆରି ହେଲା, ବାପା ତ ସେଠି ଖାଇବାକୁ ଦଉନାହାନ୍ତି, କିଏ ବଞ୍ଚେଇଲା 10 ମାସ ଧରିକି ସେଠି? ସିଏ 10 ମାସ ଧରିକି ଶିଶୁଟେ ଗର୍ଭରେ ଯେମିତି ବଞ୍ଚିଲା, ତାକୁ ବଞ୍ଚେଇଲା କିଏ? ତାକୁ ତିଆରି କଲା କିଏ? ହାତ, ଗୋଡ଼, ଆଖି, କାନ, ନାକ ଏସବୁ ତିଆରି କଲା କିଏ? କିଏ ତ ଗୋଟେ ତିଆରି କରୁଛି। ଏ ସବୁ ଯିଏ ତିଆରି କରୁଛି ସିଏ ହେଲେ କର୍ତ୍ତା। ଭଲରେ ଆପଣ ବୁଝନ୍ତୁ, ମନେ ରଖନ୍ତୁ, ଏ ସଂସାରରେ କର୍ତ୍ତା ବିନା କ୍ରିୟା ନାହିଁ। ସବୁ ଜିନିଷର ଗୋଟେ କର୍ତ୍ତା ଅଛି। ଏ ଷ୍ଟେଜଟା ମନକୁ ମନ ତିଆରି ହେଇନି, ଜଣେ ତିଆରି କିଏ କରିଛି? ଏଇ ମାଇକ୍ ଷ୍ଟାଣ୍ଡଟା ତିଆରି ଜଣେ କିଏ କରିଛି, ଟେବୁଲଟା ଜଣେ କିଏ ତିଆରି କରିଛି, ସବୁ ତିଆରି କରାଯାଇଛି। ପୃଥିବୀଟାକୁ ମଧ୍ୟ ତିଆରି କରାଯାଇଛି। ଆପଣ ଘରେ ଯେଉଁ ବଲ୍ବଟା ଜାଳୁଛନ୍ତି, ସେ ବଲ୍ବଟା ମନକୁ ମନ ହେଇନି, ଜଣେ କିଏ ତିଆରି କରିଛି। ଘରେ ଯେଉଁ କୂଅ ହଉ, ଟ୍ୟୁବୱେଲ୍ ହଉ ବା ପୋଖରୀରୁ ପାଣି ଆପଣ ବ୍ୟବହାର କରୁଛନ୍ତି, ତାକୁ ଜଣେ କିଏ ଖୋଳିଛି, ତିଆରି କରିଛି। ଟ୍ୟୁବୱେଲ୍ ମନକୁ ମନ ହୁଏନି, କୂଅ ମନକୁ ମନ ହୁଏନି, ଖୋଳା ଯାଏ। ଯଦି ବାଡ଼ିରେ କୂଅଟେ ଟ୍ୟୁବୱେଲ୍ଟେ ମନକୁ ମନ ହେଉନି, ପୋଖରୀଟେ ଯଦି ମନକୁ ମନ ହେଉନି, ବଲ୍ବଟେ ଡିବିଟେ ଯଦି ମନକୁ ମନ ହେଉନି, ସୂର୍ଯ୍ୟ କେମିତି ମନକୁ ମନ ହେଇଗଲା? ସମୁଦ୍ରଟା କେମିତି ମନକୁ ମନ ହେଇଗଲେ? ହିମାଳୟ କେମିତି ମନକୁ ମନ ହେଇଗଲା? ଏଭରେଷ୍ଟ କେମିତି ମନକୁ ମନ ହେଇଗଲା? କିଏ ତ ତିଆରି କରିଛି। ଗୋଟେ ଡିବି ଆଲୁଅ ତିଆରି କରିବା ପାଇଁ ଯଦି ଜ୍ଞାନ ଦରକାର ଅଛି, ତାହେଲେ ସୂର୍ଯ୍ୟଙ୍କୁ ତିଆରି ପାଇଁ କେତେ ଜ୍ଞାନ ଦରକାର ହେଇଥିବ? ପୋଖରୀ ଖୋଳିବା ପାଇଁ ଯଦି ଶକ୍ତି ଦରକାର ହେଉଛି, ତାହେଲେ ସମୁଦ୍ର ଖୋଳିବା ପାଇଁ କେତେ ଶକ୍ତି ଦରକାର ହେଇଥିବ? ଆମ ଚିନ୍ତା, ଆମ ଭାବନା ଏତେ ବାଟ ଯାଏ ନାହିଁ। ବହୁତ ଲୋକମାନେ କହନ୍ତି ସବୁ ମନକୁ ମନ ହେଇଛି। ମନକୁ ମନ ହେଇଛି ବୋଲି ଯୁକ୍ତି ଦିଅ, ତର୍କ କଲ, ମନକୁ ମନ କେମିତି ହେଇଛି? ସବୁ କଥାରେ ମଧ୍ୟ ମନକୁ ମନ ହେଇଛି ବୋଲି କହିହେବନି। ମନକୁ ମନ ହେଇଛି ବୋଲି ଆପଣ କେମିତି କହିଦେବେ? ଯାହା କହିଦେବେ କ'ଣ ସେ କଥା ଜଣେ ସମୟ ମାନିବ? ଶାସ୍ତ୍ରରେ ମଧ୍ୟ ଗୋଟେ ଅଛି ତର୍କଶାସ୍ତ୍ର। ତର୍କଶାସ୍ତ୍ର କହିଲେ କ'ଣ? ଗୋଟେ ସତ୍ୟକୁ ପ୍ରକାଶ କରିବା ପାଇଁ ମଧ୍ୟ ବେଳେବେଳେ ତର୍କ ବି ଆବଶ୍ୟକ। ଧରନ୍ତୁ ଆପଣ କହିଲେ ଗାଈର 2ଟା ଶିଙ୍ଗ, ମୁଁ ବି କହିଲି ଗାଈର 2ଟା ଶିଙ୍ଗ, ଆପଣ ମାନିଲେ, ମୁଁ ମାନିଲି, ଏଇଟା ହେଲା ତର୍କ। ତର୍କ କରାଯାଏ ଯୋଉଟା ଆପଣ ବୁଝିବେ, ମୁଁ ବୁଝିବି। ଆପଣ କହିବେ ଗାଈର 4ଟା ଶିଙ୍ଗ, ବୁଝାନ୍ତୁ ଗାଈର କେମିତି 4ଟା ଶିଙ୍ଗ, ବୁଝେଇ ଯଦି ପାରିବେ ତାହେଲେ ହଁ ଠିକ୍ ଅଛି, ଆପଣ ତର୍କର ମୂଲ୍ୟ ଅଛି। ସେମିତି ଜଣେ କହୁଛନ୍ତି କର୍ତ୍ତା ବିନା କ୍ରିୟା ନାହିଁ, ଆପଣ କହିଲେ ମନକୁ ମନ ତିଆରି ହେଇଛି। ମନକୁ ତିଆରି ହେଇଛି ଆପଣ ବୁଝାନ୍ତୁ କେମିତି ମନକୁ ମନ କେମିତି ହେଇଯିବ? ଆମେ ମନକୁ ମନ କେମିତି ସୃଷ୍ଟି ହେଇଗଲେ? ଏ ସାରା ସୃଷ୍ଟିକୁ ଯିଏ ତିଆରି କରନ୍ତି ସିଏ ହେଲେ କର୍ତ୍ତା। ତିନିଟି ଶବ୍ଦରେ ସେମାନେ ଲେଖିଛନ୍ତି, ଭଗବାନ ହେଉଛନ୍ତି ଓମନିପୋଟେଣ୍ଟ, ଓମନିପ୍ରେଜେଣ୍ଟ, ଓମନିସିଏଣ୍ଟ। ଓମନିପୋଟେଣ୍ଟ କହିଲେ ସର୍ବଶକ୍ତିମାନ, ଯିଏ ସବୁ କରିପାରନ୍ତି ସିଏ ହେଲେ ଭଗବାନ। ଶାସ୍ତ୍ରରେ ତିନିଟା ଶବ୍ଦ ଲେଖା ହେଇଛି, କର୍ତ୍ତୁମ, ଅକର୍ତ୍ତୁମ, ଅନ୍ୟଥା କର୍ତ୍ତୁମ। ଯିଏ ସବୁ କରିପାରନ୍ତି ତାଙ୍କୁ ଭଗବାନ ବୋଲି କୁହାଯାଏ। ସବୁ କରିପାରନ୍ତି, ତାଙ୍କ ପାଖରେ ଅସମ୍ଭବ ବୋଲି କିଛି ନାହିଁ। ଅକର୍ତ୍ତୁମ କହିଲେ ଯୋଉଟା କେହି କରିପାରିବେନି ସିଏ କରିଦେବେ। ସମୁଦ୍ରରେ ବନ୍ଧ ବାନ୍ଧିବା କାମ କାହା ଦ୍ୱାରା ହବନି? ଭଗବାନ ଦ୍ୱାରା ହବ। ଏଇ କାମ କରିଦେଇପାରିବେ ସିଏ। ପଥରଟାକୁ ଛୁଇଁଦେଲେ ନାରୀ କରିବା ଏଇଟା କେହି ମଣିଷ କରିପାରିବନି, ଭଗବାନ ଛୁଇଁଦେଲେ ନାରୀ ହେବେ, ଅହଲ୍ୟା ହେବେ। କୁବୁଜାକୁ ଛୁଇଁଦେଲେ ସୁନ୍ଦର ହେବେ, ଏଇଟା ଭଗବାନ କରିଦେଇପାରିବେ, ସମସ୍ତେ ପାରିବେ ନାହିଁ। ଅକର୍ତ୍ତୁମ ମାନେ ଯୋଉଟା କେହି କରିପାରିବେନି ସେଟା ଭଗବାନ କରନ୍ତି। ଅନ୍ୟଥା କର୍ତ୍ତୁମ ମାନେ ସମସ୍ତେ ଭାବୁଥିବେ ଗୋଟେ ପ୍ରକାର, ଓଲଟା ହେଇଯିବ, ଅଲଗା ପ୍ରକାର ବି ହେଇଯିବ। ସମସ୍ତଙ୍କ ଚିନ୍ତା ଭାବନା କଳ୍ପନାକୁ ଅତିକ୍ରମ କରିକି ଯିଏ କରନ୍ତି ସେ ହେଲେ ଭଗବାନ। ତେଣୁ ଓମନିପୋଟେଣ୍ଟ କହିଲେ ସର୍ବଶକ୍ତିମାନ, ଓମନି ପ୍ରେଜେଣ୍ଟ କହିଲେ ଯିଏ ସର୍ବବ୍ୟାପକ, ସବୁଠାରେ ଯିଏ ଅଛନ୍ତି ସେ ହେଲେ ଭଗବାନ। ଓମନିସିଏଣ୍ଟ କହିଲେ ଯିଏ ସର୍ବଜ୍ଞାତା, ସର୍ବଜ୍ଞାନମୟ, ସର୍ବସମର୍ଥ, ସର୍ବବ୍ୟାପକ ବା ସର୍ବଜ୍ଞତା, ଏଇ ତିନିଟି ଗୁଣ ଯାହା ପାଖରେ ଅଛି ସିଏ ହେଲେ ଭଗବାନ। ତେଣୁ ସେଇ ତିନିଟି ଗୁଣ ଯେତେବେଳେ ସଂସାରକୁ ମଣିଷ ରୂପରେ ଆସନ୍ତି, ଏଇ ତିନିଟା ଗୁଣ ବି ଅବତାରଙ୍କ ଭିତରେ ଥାଏ, ପୂର୍ଣ୍ଣ ରୂପରେ ଏଇ ଜ୍ଞାନ ସବୁ ଥାଏ। ବାହାରକୁ ସେମାନେ ମଣିଷ ଭଳି ବ୍ୟବହାର କରନ୍ତି, ମଣିଷ ଭଳି ଆଚରଣ କରନ୍ତି। ଆମ ବୁଝିବାରେ ଭୁଲ ହୁଏ, ବୁଝିବାର ଦୃଷ୍ଟିରେ ଆମର ସୀମିତତା ଥାଏ। ସେ କହିଲେ ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ। ନାହଂ ପ୍ରକାଶ ସର୍ବସ୍ୟ, ମୁଁ କାହାକୁ ସହଜରେ ଦେଖା ଦିଏ ନାହିଁ। ନାହଂ ପ୍ରକାଶ ମାନେ ମୋତେ କେହି ଦେଖିପାରନ୍ତି ନାହିଁ। ଯୋଗମାୟା ସମାବୃତ, ମୁଁ ସମସ୍ତଙ୍କୁ ଯୋଗମାୟାରେ ଆଚ୍ଛନ୍ନ କରିକି ଅଛି, ସବୁରି ଭିତରେ ଅଛି କିନ୍ତୁ ଯୋଗମାୟାରେ ଅଛି। ମୂଢ଼ ନାଭି ଜାନାତି, ମୂଢ଼ମାନେ ମୋତେ ଜାଣନ୍ତି ନାହିଁ। ଲୋକ ମାମଜମ ଅବ୍ୟୟମ, ମୁଁ ଅଜନ୍ମା, ଅବ୍ୟୟ, ଅକ୍ଷୟ, ଏଇ ଜ୍ଞାନରେ ଲୋକମାନେ ପ୍ରାୟ ଜାଣନ୍ତି ନାହିଁ। ସେମାନେ ଭାବନ୍ତି ଭଗବାନ ମରଣଶୀଳ, ଆମେ ମରୁଛୁ ଭଗବାନ ମରନ୍ତି, ଆମେ ବୁଢ଼ା ହେଉଛୁ ଭଗବାନ ବୁଢ଼ା ହୁଅନ୍ତି, ଆମର ଦୁଃଖ ଅଛି ଭଗବାନ ଦୁଃଖ ଅଛି, ଏଇଟା ଭାବନ୍ତି। କିନ୍ତୁ ବାହାରକୁ ଆସିଲେ ଏଠି ମଣିଷ ଭଳି ବ୍ୟବହାର କରନ୍ତି, କିନ୍ତୁ ପ୍ରକୃତରେ ଏଥିରୁ ସେ ନିର୍ଲିପ୍ତ ହେଇକି ଥାଆନ୍ତି। ଭଗବାନ ଯଦି ସର୍ବବ୍ୟାପକ, ଆପଣ କହିବେ ଭଗବାନ ବି ହାତରେ ଅଛନ୍ତି। ହଁ, ଭଗବାନ ବି ହାତରେ ଅଛନ୍ତି। ଜଣକୁ ମାରିଲା ବେଳେ କ'ଣ ଭଗବାନ ମାରୁଛନ୍ତି? ଯଦି ଭଗବାନ ସବୁଠାରେ ଅଛନ୍ତି, ଆପଣ ହାତ ମନେ କରନ୍ତୁ କାହାକୁ ମାରିଲା, ଚକମାଣ୍ଡ ବସିଲା, ଆପଣ କହିବେ ମୁଁ ମାରିନି ଭଗବାନ ମାରିଛନ୍ତି? ଭଗବାନ ସବୁଠାରେ ଥିଲେ ମଧ୍ୟ ଭଗବାନ ମାଡ଼ରେ ନାହାନ୍ତି, ମାଡ଼ ଦେଲା ବେଳେ ଭଗବାନ ନାହାନ୍ତି, ୟା ଉପରେ ନିର୍ଲିପ୍ତ ହେଇକି ଅଛନ୍ତି। ନିର୍ଲିପ୍ତ ହେଇକି କେମିତି ଅଛନ୍ତି? ହାତ ଭିତରେ ଥିଲେ ମଧ୍ୟ ଆପଣ ମାରିଲା ବେଳେ ଭଗବାନ ମାରୁନାହାନ୍ତି, ଗାଳି ଦେଲା ବେଳେ ଭଗବାନ ଗାଳି ଦେଉନାହାନ୍ତି, ଚୋରି କଲାବେଳେ ଭଗବାନ ଚୋରି କରୁନାହାନ୍ତି। ବୁଝି ଆମର ବେଳେବେଳେ ଭୁଲ, ବହୁତ କଥା ଆମେ ବୁଝନ୍ତିନି ଠିକରେ। ଧରନ୍ତୁ ଘର ଭିତରେ ସୂର୍ଯ୍ୟଙ୍କର କିରଣ ପଡ଼ିଲା, ତାହେଲେ କ'ଣ ସୂର୍ଯ୍ୟ ଆପଣଙ୍କ ଘରର ନା କ'ଣ? ଘର ଭିତରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ମଧ୍ୟ ସୂର୍ଯ୍ୟ ଆମ ଘରର ନୁହେଁ। ଆମ ଭିତରେ ଭଗବାନ ଥିଲେ ବି ମଧ୍ୟ, ଆମେ ଭଗବାନଙ୍କର ହେଲେ ବି ମଧ୍ୟ ଭଗବାନ ଆମର ନୁହେଁ। ସେ କହିଲେ ମୟା ତତ ଇଦମ ସର୍ବଂ ଜଗତ ଅବ୍ୟକ୍ତ ମୂର୍ତ୍ତିନା।
ମୟା ତତ ଇଦಂ ସର୍ବಂ, ଏ ଜଗତ ମୋରି ଦ୍ୱାରା ତିଆରି ହେଇଛି। ଜଗତ ଅବ୍ୟକ୍ତ ମୂର୍ତ୍ତି ନାହିଁ, ଜଗତର ମୋର ଗୋଟେ ଅବ୍ୟକ୍ତ ରୂପ, ମୋ ଭିତରୁ ମୁଁ ଜଗତକୁ ତିଆରି କରିଛି। ମତ୍ସ୍ଥାନି ସର୍ବଭୂତାନି, ମୋରି ଭିତରେ ସମସ୍ତେ ଅଛନ୍ତି। ନ ଚ ଅହଂ ତେଷୁ ଅବସ୍ଥିତ, ମୁଁ କାହାରି ଭିତରେ ନାହିଁ। ଏ ତ ବହୁତ ଗୋଳମାଳିଆ କଥା। ସେ କହିଲେ ମୋରି ଭିତରେ ସମସ୍ତେ ଅଛନ୍ତି, ମୁଁ କାହା ଭିତରେ ନାହିଁ। ମାନେ ଭଗବାନଙ୍କ ଭିତରେ ସାରା ସୃଷ୍ଟି ଅଛି, ସିଏ କହିଲେ କିନ୍ତୁ ମୁଁ କାହା ଭିତରେ ନାହିଁ। ତାମାନେ ଭିତରେ ରହିକି ମଧ୍ୟ ସେ ନିର୍ଲିପ୍ତ। ଅର୍ଥାତ୍ ଆମେ ଯାହା ଭୁଲ କାମ କରୁଛୁ ସେ ଭୁଲ କାମରେ ସେ ସମ୍ପୃକ୍ତ ହୁଅନ୍ତି ନାହିଁ। ମଣିଷ ଭିତରେ ଯେତେବେଳେ ଦିବ୍ୟ ଜ୍ଞାନ ଆସେ, ମଣିଷ ଦିବ୍ୟ ଚେତନା ବଞ୍ଚେ, ସେତେବେଳେ ଭଗବାନ ତାର ଭିତରେ ଏଇ କାର୍ଯ୍ୟଟି କରନ୍ତି। ପ୍ରକୃତରେ ଶାସ୍ତ୍ରକୁ ବୁଝିବା ପାଇଁ ମଣିଷର ଯେଉଁ ଚେତନା, ଯେଉଁ ଭାବନା ଦରକାର, ବହୁତ ସମୟରେ ଆମ ଚେତନା ଯେହେତୁ ସୀମିତ ଅଜ୍ଞାନ ନେଇକି ଅଛି, ବହୁତ ଆମେ ବୁଝନ୍ତି ନାହିଁ। ଚେତନା ଗୋଟେ ସାଧାରଣ ମିଞ୍ଜି ମିଞ୍ଜି ଦୀପ ଭଳିଆ ଥାଏ, ସେ ସୂର୍ଯ୍ୟଙ୍କୁ କେମିତି ମାପିବ? ଗୋଟେ ଛୋଟ କଥା ମନେ ପଡ଼ୁଛି, ଗୋଟେ 2.5 ବର୍ଷର 3 ବର୍ଷର ପୁଅଟାକୁ ବାପା କାଖରେ ଧରିକି ରାସ୍ତାରେ ଛିଡ଼ାଇକି ବରଯାତ୍ରୀ ଗୋଟେ ଦଳ ଯାଉଛନ୍ତି ଦେଖୁଛି। ବରଯାତ୍ରୀ ବାଲା ନାଚୁଛନ୍ତି, ବର ସବାରେ ବସିଛି ଏବଂ ଲୋକମାନେ ମାଇକ୍ ଫାଇକ୍ ବାଜୁଛି, ଡେକୋରେସନ୍ ପାର୍ଟି ଚାଲିଛନ୍ତି। ଏ ପୁଅ ତାକୁ ପଚାରୁଛି, କହିଲା ବାପା ଏତେ ଲୋକ ଗହଳିରେ ଯାଉଛନ୍ତି ସବୁ କ'ଣ? ନା ଏଗୁଡ଼ା ସବୁ ବରଯାତ୍ରୀ। ନା ବରଯାତ୍ରୀ ମାନେ କ'ଣ? ନା ଗୋଟେ ବର ବାହା ହେବାକୁ ଯାଉଛି ତ ସେ ସବାରିରେ ବସି, ତେଣୁ ତାକୁ ବିବାହ କରିବା ପାଇଁ ଏ ବରଯାତ୍ରୀ ଦଳ ନାଚି ନେଇ ଯାଉଛନ୍ତି। ପିଲା ଏମିତି ଅନବରତ ଖାଲି କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରିଲା, ବରଯାତ୍ରୀ କ'ଣ, ସେ ବର କ'ଣ, ସବୁ କଥା ପଚାରିଲା। ବାପା ଗୋଟେ ପରେ ଗୋଟେ ଉତ୍ତର ଦେଉଛି। 2.5 ବର୍ଷ 2 ବର୍ଷ ପିଲା। ପିଲା ଶେଷରେ ପଚାରିଲା, ବାପା ତମେ ବାହା ହେଇଛ ନା ବାହା ହେଇନା? 2.5 ବର୍ଷ 3 ବର୍ଷ ପିଲାକୁ ପଚାରୁଛି, ପିଲା ବାପା ପଚାରିଲା, ବାପା ତମେ ବିବାହ କରିଛ ନା ନାହିଁ? ଅର୍ଥାତ୍ ପିଲାର ଚେତନା ଭିତରେ ବିବାହ ଶବ୍ଦ ସ୍ପଷ୍ଟ ହେଇନି। ଏଇଟା ଗୋଟେ ଚେତନାର ଅବସ୍ଥା। ପିଲା ଯେମିତି ଜାଣିନି ବିବାହ କହିଲେ କ'ଣ, ବାପାକୁ ପଚାରୁଛି, ଠିକ୍ ସେମିତି ଆମେ ବି ଗୋଟେ ଚେତନାରେ ଏତେ ଶିଶୁ ଭଳିଆ ଅଛୁ, ଆମେ ବି ପ୍ରକୃତ ଜାଣିନୁ ଭଗବାନ କହିଲେ କ'ଣ। କିଛି ନ ଜାଣିକି ମଧ୍ୟ ବେଳେବେଳେ ଭଗବାନ କ'ଣ, ସେ କୋଉଠି ଅଛନ୍ତି, କ'ଣ କରନ୍ତି, ଏଇଭଳିଆ କୋଶ୍ଚିନ୍ ଆମେ କରୁ। କିନ୍ତୁ ମା କହିଲେ ଶ୍ରୀ ଅରବିନ୍ଦ ହେଉଛନ୍ତି ଭଗବାନ। କାହିଁକି ସେ ଭଗବାନ? ନା ସେ ଏଠି ଆସିଛନ୍ତି କ'ଣ କରିବା ପାଇଁ? ଅଫର୍ଡ ବାଇ ଦି ବଡିଜ୍, ଏଠି ସେ ନିଜ ଶରୀରକୁ ଦେଇ ଦେଇଛନ୍ତି ଦି ୱାର୍ଲଡ, ଜଗତ ପାଇଁ। ଏଠି ସିଏ ଜଗତ ପାଇଁ ଶରୀରକୁ ଦେଇକି ନିଜେ ଶହୀଦ ହେଇଛନ୍ତି। ଯେମିତି ସୀମାନ୍ତରେ ସୈନ୍ୟମାନେ ଯୁଦ୍ଧ କରୁ କରୁ ଶହୀଦ ହେଇଯାଆନ୍ତି, ନିଜ ପାଇଁ ନୁହେଁ, ପରିବାର ପାଇଁ ନୁହେଁ, ଦେଶ ପାଇଁ ସେମାନେ ଶହୀଦ ହୁଅନ୍ତି। ସେମିତି ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି ଏଠିକି ଭଗବାନ ଆସନ୍ତି, ନିଜେ ଶହୀଦ ହୁଅନ୍ତି, ତାଙ୍କର କ'ଣ ସ୍ୱାର୍ଥ ଅଛି? ରାମଚନ୍ଦ୍ର ସମସ୍ତଙ୍କୁ ଦେଖନ୍ତୁ ପ୍ରଜାନୁରଞ୍ଜନ ରାଜା ବୋଲି କୁହାହେଲା, ଶେଷରେ ତାଙ୍କରି ନାଁରେ ଅପବାଦ ଆସିଲା। ସେ ଲେଖିଲେନି ଶୁଣ ସେଇଟା, ଏଠି ମଣିଷ ତାଙ୍କୁ ଦିଏ କ'ଣ? ଭଗବାନ ଯିଏ ଏତେ କାର୍ଯ୍ୟଟି କରନ୍ତି, ଏତେ କଷ୍ଟ ସହନ୍ତି, ମଣିଷ ତାଙ୍କୁ ଦିଏ କ'ଣ? Insult and jeers are his right acknowledgement. ଦୁଇଟା କଥା ଏଠି ମଣିଷ ତାଙ୍କୁ ଉପହାର ସ୍ୱରୂପ ଦିଏ, ଖାଲି ଅପମାନ ଆଉ ବିଦ୍ରୂପ। ଏ ସଂସାରରେ ଭଗବାନ ନାଁରେ ଯେତିକି ଅଭିଯୋଗ, ଯେତିକି ଅପମାନ, ଆଉ ଏତେ ଅପମାନ ଏତେ ବିଦ୍ରୂପ କାହା ନାଁରେ ଅଛି? ଜଣେ ଅବତାରଙ୍କ ନାଁ କହନ୍ତୁ ଯେଉଁ ଅବତାରଙ୍କ ଜୀବନରେ ନିନ୍ଦା ନାହିଁ, ବିଦ୍ରୂପ ନାହିଁ। ଶ୍ରୀକୃଷ୍ଣ ନାଁରେ କେତେ ରେକର୍ଡ, କେତେ ରେକର୍ଡ ଦେଇଛନ୍ତି ମଣିଷମାନେ, ଯେତେ ଅପମାନ ସବୁ ଶ୍ରୀକୃଷ୍ଣଙ୍କର। ରାମଚନ୍ଦ୍ର ଭଳି ବ୍ୟକ୍ତି 14 ବର୍ଷ ବନବାସ ଗଲେ, ଶେଷରେ ଅଯୋଧ୍ୟା ଫେରିଲା ପରେ ବି ତାଙ୍କ ଘର ନାଁରେ ବି କହିଲେ, ବଡ଼ ଲୋକ ସୀତାକୁ ନେଇକି ଅଯୋଧ୍ୟାରେ ନେଇ ଆସି ରଖିଦେଲେ। କେତେ କଥା ଚାଲିଲା। ବୁଦ୍ଧଙ୍କ ଲୋକ ଟେକା ମାରିଲେ, ଶ୍ରୀଚୈତନ୍ୟଙ୍କ ଉପରେ ଗୋବର ଫୋପାଡ଼ିଲେ, ଆଉ ଶ୍ରୀଙ୍କୁ ନେଇ ତ ଜେଲ୍ ଭିତରେ ଯେଉଁ କଷ୍ଟ ଦେଲେ ବର୍ଷା କାଳ, ନା ଖାଇବା ଥିଲା, ନା ପିନ୍ଧିବା ଥିଲା, ନା ଭଲ ଘର ଥିଲା, ନା ବିଛଣା ଥିଲା, କ'ଣ ଥିଲା? ସେ କହୁଛନ୍ତି ଇନସଲ୍ଟ ଆଣ୍ଡ ଜିୟର୍ସ, ଦୁଇଟା ଜିନିଷ ଏଠି ଅପମାନ ଦିଅନ୍ତି। ସେ କ'ଣ କରନ୍ତି? ହି ଡାଇସ୍ ଦି ୱାର୍ଲଡ, ଏଠି ମରିଯାଆନ୍ତି ସେ ସଂସାରକୁ ଆସିକି ମୃତ୍ୟୁବରଣ କରନ୍ତି ଜଗତ ପାଇଁ। କ'ଣ ପାଇଁ? To be a new world, a new life, ଗୋଟେ ନୂତନ ଜୀବନ ପାଇଁ, ନୂତନ ଜନ୍ମ ପାଇଁ ଏଠି ସେ ନିଜେ ମୃତ୍ୟୁବରଣ କରନ୍ତି। ସିଏ ନିଜେ ଏଠି କପାଳୁ ରକ୍ତ ଝରାନ୍ତି, ଚାଲିଲା ବେଳେ ତାଙ୍କ କପାଳୁ ରକ୍ତ ଝରେ, କିନ୍ତୁ ମଣିଷମାନଙ୍କ ପାଇଁ ଅମୃତ ରାସ୍ତା ନିର୍ମାଣ କରନ୍ତି। The day bringer must walk in the darkest night. ଅବତାରଙ୍କ କାମ ହେଉଛି ଏଇଟା, ସିଏ ଏଠି ଦିନକୁ ଆଣିବେ ମାନେ ରାତ୍ରି ଭିତରେ ଦେଇକି ଯିବେ। ଯିଏ ସୂର୍ଯ୍ୟ ହବ ଘନ ଅନ୍ଧକାର ଭିତରେ ଦେଇକି ଯିବ। ଏଇଟା ନେଚର, ପ୍ରକୃତି ଧର୍ମ ଏଇଟା। ଦ ଡେ ବ୍ରିଙ୍ଗର ମଷ୍ଟ, ଯିଏ ଦିନକୁ ଏଠିକି ଆଣିବେ ସଂସାର ଉପରେ, must walk in darkest night, ଅନ୍ଧକାର ଭିତରେ ଦେଇକି ଯିବ। ଯିଏ ଘନ ରାତ୍ରି ଦେଖିବ ନାହିଁ, ସେ ସୂର୍ଯ୍ୟ କେମିତି ହବ? If he knows not grief, how shall he finds grief's cure? ସିଏ ଯଦି ଏଠି ଦୁଃଖ ଭୋଗିବେ ନାହିଁ, ତାହେଲେ ଦୁଃଖରୁ ଉଦ୍ଧାର ହେବାର ବାଟ କେମିତି ଦେଖେଇବେ? If he knows not grief, ଯଦି ସେ ଦୁଃଖ ବୋଲି କ'ଣ ଜାଣିବେ ନାହିଁ, ତାହେଲେ ଏଠି ଦୁଃଖରୁ ଉଦ୍ଧାର ହେବାର ବାଟ ସେ କେମିତି ଦେଖେଇବେ? He who would save the world must he share its pain. He would save the world, ଏଠି ଜଗତକୁ ଯେ ରକ୍ଷା କରିବାକୁ ଆସିବେ, ମଷ୍ଟ ସେୟାର it's pain, ସବୁ ଦୁଃଖ ତାଙ୍କରି ଭାଗ୍ୟରେ ଆସିବ। ଏହି କଥାକୁ ସେ ନିଜେ ହିଁ କହୁଛନ୍ତି, ନିଜ ଜୀବନର କଥା, ନିଜର ଅନୁଭୂତି ସେ ବର୍ଣ୍ଣନା କରୁଛନ୍ତି। ଯିଏ ଜଗତକୁ ଏଠି ରକ୍ଷା କରିବା ପାଇଁ ଆସିବେ, ସବୁ ଦୁଃଖ ତାଙ୍କରି ଭାଗ୍ୟରେ ଅଛି। If he never feels, ଯଦି ସେ ରୋଗରେ ପଡ଼ିବେନି, ରୋଗରୁ ପରିତ୍ରାଣ କରିବାର ମାର୍ଗ କେମିତି ଦେଖିବେ? ଆପଣ ଗୋଟେ ଘରକୁ ପଶିବେ, ସେ ଘରେ ପ୍ରବଳ ଧୂଳି ମଇଳା ଅଛି, ସେ ଘରକୁ ଯେତେବେଳେ ସଫା କରିବେ, ଦେହରେ ଧୂଳି ବାଜିବନି, ଦେହ ଅଳିଆ ହେବନି, ଅପରିଷ୍କାର ହେବନି?
କ୍ଷେତ୍ରରେ ସେ କ'ଣ ଆପଣ ଧମାଧମ ବାଣୀ ଫସଲ।
ନହେଲେ ଧୂଳି କେମିତି ସଫା ହେବ? ସେ କଥା କହୁଛନ୍ତି।
ରାସ୍ତାରେ କଣ୍ଟା ପଥର ପଡ଼ିଛି, ଆପଣ କଣ୍ଟା ପଥର ଉପରେ ଚାଲିବେନି, କଣ୍ଟା ପଥର କେମିତି ସଫା ହେବ? ଆଉ ଯିଏ କଣ୍ଟା ପଥରକୁ ରାସ୍ତାରୁ ସଫା କରିବ, ତା ଦେହରେ କଣ୍ଟା ବାଜିବ, ପଥର ବାଜିବ, ଗୋଡ଼ ଖଣ୍ଡିଆ ହେଇଯିବ। ଅବତାର କାମଟା ସେଇଆ। ଏ ସଂସାରରେ ଏତେ ଦୁଃଖ, ଏତେ ଯାତନା, ଏତେ ଯନ୍ତ୍ରଣା ଯେତେବେଳେ ସେ ଟିକେ ଆସନ୍ତି, ନିଜେ କପାଳରୁ ରକ୍ତ ଝରାନ୍ତି, ଏଠି ଗୋଡ଼ ଖଣ୍ଡିଆ ହେଇଯାଏ, ସବୁ ନିନ୍ଦା ସହନ୍ତି, ବିଦ୍ରୂପ ସହନ୍ତି, ନିଜ ଶରୀରକୁ ଦେଇ ସହି ଦେଇଯାଆନ୍ତି, ସମସ୍ତ ଅପମାନକୁ ନିଜ ଉପରେ ନେଇଯାଆନ୍ତି ଏବଂ ସବୁ ବିଷକୁ ବି ଗ୍ରହଣ କରିକି ମଣିଷ ପାଇଁ ଅମୃତ ଦିଅନ୍ତି। କିନ୍ତୁ ମଣିଷ କ'ଣ ଦିଏ? ମଣିଷ କେବଳ ଦିଏ ଖାଲି ଅକୃତଜ୍ଞତା। ସବୁ ତ ଆମେ କରିଛୁ, ତମେ କ'ଣ କରିଛ? ଏଇ ଯେଉଁ ଶବ୍ଦ ଯେତେବେଳେ ସେ ଲେଖିଛନ୍ତି, ସେ ଦେଖୁଛନ୍ତି ମଣିଷର ସ୍ଥିତି କ'ଣ, ମଣିଷର ଅବସ୍ଥା କ'ଣ, ଏଇ କାମଟି ସିଏ କରୁଛନ୍ତି। ଗୋଟେ ସମୟରେ ଦିଲ୍ଲୀପ କୁମାର ଯେତେବେଳେ ଆଶ୍ରମକୁ ଆସିଲେ, ଅନେକ ଦିନ ରହି ସାରିଲା ପରେ ସେ କହିଲେ, ମୋତେ ଆପଣ ଆଧ୍ୟାତ୍ମିକ ମାର୍ଗରେ କିଛି ତ ସାହାଯ୍ୟ କଲେ ନାହିଁ। ସେ କହିଲେ, ତମେ ତ ପ୍ରଚଣ୍ଡ ଜ୍ଞାନୀ ଭଳିଆ ଭାବନା ନେଇକି ଆସ, ମୁଁ ତୁମକୁ କ'ଣ ସାହାଯ୍ୟ କରିବି? ଗ୍ଲାସରେ ପାଣି ପୁରା ଅଛି, ଆପଣ ପାଣି ପୁରୀରେ ପଶିବ କୋଉଠି? ଦିଲ୍ଲୀପ କୁମାରଙ୍କ ଭିତରେ ଗୋଟେ ଭାବନା ଥିଲା, ମୁଁ ତ ସବୁ ଜାଣିଛି, ବହୁତ ଜ୍ଞାନୀ, ବହୁତ ବିଦ୍ୱାନ, ଯିଏ କହୁଛି ମୁଁ ସବୁ ଜାଣିଛି, ଆଉ ଜ୍ଞାନ କୋଉଠି ପଶିବ? ଜ୍ଞାନ ଗ୍ରହଣ କରିବା ପାଇଁ ଗୋଟେ ବିନୟ ଭାବ ଲେଖା ହେଇଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀ ହସ୍ତିନୀ। ଜ୍ଞାନକୁ ଧରିବାର ପ୍ରଥମ ଗୁଣ ହେଉଛି ବିନୟ ଭାବ। ଯେଉଁମାନେ ଅହଙ୍କାରୀ ଉଦ୍ଧତ, ସେମାନେ ଜ୍ଞାନକୁ ଧରିପାରନ୍ତି ନାହିଁ। ପାହାଡ଼ରେ ପାଣି କାହିଁ ରହୁନି? ପାହାଡ଼ଟା ସବୁବେଳେ ମୁନିଆ ମାନେ ଉଗ୍ର ହେଇକି ଅଛି। ଖାଲରେ ପାଣି କାହିଁ ରହୁଛି? ଧାରଣ କରିବା କ୍ଷମତା ଅଛି। ସେଇ ମଣିଷ ଭିତରୁ ଜ୍ଞାନ ଆସେ ଯେଉଁ ମଣିଷ ନମ୍ର, ଯିଏ ଶାଳୀନ ଯୁକ୍ତ। ତେଣୁ ଦିଲ୍ଲୀପ କୁମାର ରାୟଙ୍କ ଭିତରେ ଗୋଟେ ଏମିତି ଉଦ୍ଧତ ଭାବ ଥିଲା ଯେ ମୁଁ ତ ବହୁତ କଥା ଜାଣିଛି, ଆଉ ମୋତେ ଅଧିକ କିଏ ଜଣେଇବ? ତେଣୁ ସେ ଅନେକ ଦିନ ରହିଲା ପରେ ବି କିଛି ଯେତେବେଳେ ଆଧ୍ୟାତ୍ମିକ ସାହାଯ୍ୟ କଲେନି, ଇଏ ପଚାରିଲେ, କହିଲେ ଆପଣ ମୋତେ ଏଠି କିଛି ସାହାଯ୍ୟ କଲେନି, ମୁଁ ଏ ଆଶ୍ରମ ଛାଡ଼ିକି ପଳେଇବି। ଅବତାର ହିଁ ଏତେ ଉଦାର ହେଇପାରନ୍ତି, କେବେ ମଧ୍ୟ ମନା କରନ୍ତି ନାହିଁ। ଆପଣ ବୁଝନ୍ତୁ ଭଲରେ। ପଣ୍ଡିଚେରୀ ଆଶ୍ରମରେ ବହୁତ ସାଧକମାନେ ଛାଡ଼ିକି ପଳେଇଗଲେ, କେବେ ମଧ୍ୟ ସେ କାହାକୁ ବାଧ୍ୟ କରନ୍ତି ଆଶ୍ରମ ତମେ ରହିଯାଅ। ଏପରି ତାଙ୍କ ସାନ ଭାଇ ବାରିନକୁ ମଧ୍ୟ ମନା କଲେନି, ତାଙ୍କ ସାନ ଭାଇ ବାରିନ ଛାଡ଼ିକି ପଳେଇଗଲେ, ଆଉ ଜଣେ ଗୁରୁ ପାଖରେ ଦୀକ୍ଷା ନେଲେ। ସେ ଯଦିଓ ଜାଣିଛନ୍ତି ଏମାନେ ପ୍ରକୃତରେ ସଫଳ ହେବେ ନାହିଁ, ବହୁତ ବ୍ୟକ୍ତିମାନେ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସାମିଲ ହେଇଥିଲେ, ଭଲ ଭାବରେ ସେମାନେ ଜାଣିଛନ୍ତି ଏମାନେ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ସାମିଲ ହେଇଛନ୍ତି, ସ୍ୱାଧୀନତା ଆନ୍ଦୋଳନ ଏମାନଙ୍କ ଦ୍ୱାରା ଆଉ ହେବ ନାହିଁ। 1908 ମସିହାରେ ଭଗବାନ ଶ୍ରୀକୃଷ୍ଣ କହିଲେ ଦେଶ ସ୍ୱାଧୀନ ହେଇଯିବ, ଆଉ ସ୍ୱାଧୀନତା ମୁଁ ତମକୁ ଦେବି। ଭଗବାନ ତାଙ୍କୁ ପ୍ରତିଶ୍ରୁତି ଦେଇ ସାରିଲେଣି ଦେଶ ସ୍ୱାଧୀନ ହେଇଯିବ, ଆଉ ଆନ୍ଦୋଳନ କରିବା କିଛି ଆବଶ୍ୟକ ନଥିଲା। ମାନେ ସେଇଭଳିଆ ଗୋଟେ ଅଭୟବାଣୀ ଆସିଲା ମାନେ ଆଉ ପରିଶ୍ରମ କରିବା ଦରକାର ନଥିଲା। ଶ୍ରୀ ଅରବିନ୍ଦ ଜାଣିଦେଲେଣି ଏଇ ବର୍ଷ ବା ଏଇ କିଛି ଦିନ ଭିତରେ ଭାରତ ସ୍ୱାଧୀନ ହେଇଯିବ, ଆଉ କାହିଁକି ଅଯଥାରେ ସମୟ ନଷ୍ଟ କରିଥାନ୍ତେ? ଏବଂ ଯେଉଁମାନେ ବି ସମୟ ଦେଇକି ଲାଗିଥିଲେ, ଅସହଯୋଗ ଆନ୍ଦୋଳନ କରିଥିଲେ, ଅହିଂସା ଆନ୍ଦୋଳନ କରିଥିଲେ, ତାଙ୍କୁ ପଦେ ବି ସେ କହିନାହାନ୍ତି ଯେ ତମେ କାହିଁକି ବୃଥା ସମୟ ନଷ୍ଟ କରୁଛ। ସେ ଜାଣିଛନ୍ତି ନିଜ ଧାରା ନିଜେ କର। ଅବତାର ସବୁବେଳେ ଛାଡ଼ି ଦିଅନ୍ତି, ମଣିଷ ତା ସ୍ୱାଭାବିକ ଧାରାରେ, ତା ସ୍ୱତଃସ୍ଫୂର୍ତ୍ତ ଧାରାରେ ଯାଉ, ସେ କେବେ ବିରୋଧ କରନ୍ତି ନାହିଁ। ଆଉ ସାଧାରଣ ବ୍ୟକ୍ତି କିଏ ଥିଲେ ଗୁରୁ ବା ଗୁରୁଗିରି କରିକି କହିଥାନ୍ତେ ମୋର ଶିଷ୍ୟ ବଢ଼େଇବା ପାଇଁ ଆଉ ତୁମେ ଏଠିକି ଆସ। ଦିଲ୍ଲୀପ କୁମାର କହିଲେ ମୁଁ ଆପଣଙ୍କୁ ଛାଡ଼ିକି ପଳେଇବି ଆଉ ଗୋଟେ ଆଶ୍ରମକୁ। ମନା କଲେ ନିଶ୍ଚିନ୍ତ, କହିଲେ ଯାଅ ଯୋଉଠି ଯାଉଛ ଯାଅ। ସେଇ ଆଶ୍ରମରେ ଯାଇକି ଆଉ ଜଣେ ଗୁରୁଙ୍କ ପାଖରେ କିଛି ଦିନ ରହିଲା ପରେ ଦିନେ ସେ ଗୁରୁଙ୍କୁ କହିଲେ ଆପଣ ମୋତେ ଦୀକ୍ଷା ଦିଅନ୍ତୁ। ସେ ଗୁରୁ କହିଲେ ଏଡ଼େ ମୂର୍ଖ ତୁ, ସୂର୍ଯ୍ୟଙ୍କ ପାଖକୁ ଛାଡ଼ିକି ଆସିଛୁ, ତୁ ଜୁଳୁଜୁଳିଆ ପାଖରୁ ଆଲୁଅ ନେବୁ ବୋଲି। ଇଏ କହିଲେ ତା ମାନେ ନା, ଯୋଉ ଗୁରୁଙ୍କ ପାଖରେ ତମେ କିଛି ମାସ ଧରିକି ଥିଲ, ସିଏ ଯଦି ସୂର୍ଯ୍ୟ ହୁଅନ୍ତି, ମୁଁ ତାଙ୍କ ପାଖରେ ଜୁଳୁଜୁଳିଆ ପୋକ। ତାଙ୍କ ପାଖରୁ ଜ୍ଞାନ ପାଇପାରିଲନି, ତାଙ୍କ ପାଖରୁ ଦୀକ୍ଷା ନେଇପାରିଲନି, ତାଙ୍କ ପାଖରୁ ମାର୍ଗ ପାଇପାରିଲନି, ମୋରି ପାଖକୁ ଆସ, ମୁଁ ତମକୁ ଜ୍ଞାନ ଦେବି। ଦିଲ୍ଲୀପ କୁମାର ପଚାରିଲେ, ସିଏ ଯେ ସୂର୍ଯ୍ୟ ଭଳି ମହାନ ଗୁରୁ, ପ୍ରମାଣ? ନା ମୁଁ ଜାଣେ, ମୋତେ କ'ଣ ପ୍ରମାଣ ଦେଖାଉଛୁ? ମଣିଷ ସବୁ କଥାରେ ପ୍ରମାଣ। ସେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ପଚାରିଲା, ତମେ ଯଦି ଭଗବାନ ପ୍ରମାଣ ଦିଅ। ଶ୍ରୀକୃଷ୍ଣ ଯେତେବେଳେ ଶାନ୍ତି ପ୍ରସ୍ତାବ ନେଇକି ଆସିଥିଲେ, କହିଲେ ନା ମୁଁ ଭଗବାନ, ମୋ କଥା ମାନି ନେଇଯା। ଦୁର୍ଯ୍ୟୋଧନ କହିଲା ପ୍ରମାଣ ଦିଅ ତୁ ଭଗବାନ ବୋଲି। ଭଗବାନ କ'ଣ ଆଧାର କାର୍ଡ଼ ଅଛି ନା ସାର୍ଟିଫିକେଟ୍ ଅଛି ଭଗବାନ ପ୍ରମାଣ ଦେବେ? ବୁଲୁଛନ୍ତି କି ଆଧାର କାର୍ଡ଼ ଧରିକି ଭଗବାନ ପ୍ରମାଣ ଦେବେ? ଆମେ ସମସ୍ତେ ସେଇ ଦୁର୍ଯ୍ୟୋଧନ ବଂଶଧର ଭଳିଆ ପ୍ରମାଣ ଖୋଜୁଛୁ। ତମେ ଯଦି ଭଗବାନ ପ୍ରମାଣ ଦିଅ, କ'ଣ ଭଗବାନ ପ୍ରମାଣ ଦେବେ? ଆଇଡି କାର୍ଡ଼ ଦେଖେଇବେ ଭଗବାନ, ଦେଖ ଏଇଟା ମୋର ପରିଚୟ। ସେ ଦିଲ୍ଲୀପ କୁମାର ପଚାରିଲେ, କହିଲେ ପ୍ରମାଣ, ସିଏ ମହାନ ଜ୍ଞାନୀ ମହାନ ଗୁରୁ ବୋଲି ପ୍ରମାଣ। ସେ ଗୁରୁ କହିଲେ ତମ ପେଟ ତଳକୁ ହାର୍ନିଆ ଅଛି, ତମେ ତ ମୋତେ କହିନା, ମୁଁ କେମିତି ଜାଣିଲି? ଆଶ୍ଚର୍ଯ୍ୟ ହେଲେ ଦିଲ୍ଲୀପ କୁମାର, କହିଲେ ଏଇଟା ତ ମୁଁ କାହାକୁ କହିନି, ଏପରି ଡାକ୍ତର ପାଖରେ ବି ମୁଁ କହିନି। ମୋର କେତେ ମାସ ହେଲାଣି ହାର୍ନିଆ କଷ୍ଟ ମୁଁ ଭୋଗୁଛି, ଏଇଟା ମୁଁ କାହାକୁ ବି କହିନି, ଆପଣ କେମିତି ଜାଣିଲେ? କହିଲେ ଏଇଟା ଯେମିତି ଜାଣିଛି ତମ ଗୁରୁ କିଏ ମୁଁ ସେମିତି ଜାଣିଛି। ତମେ ଜାଣିନ ତମ ଗୁରୁ କ'ଣ ପାଇଁ ଆସନ୍ତି ସଂସାରକୁ? ଖାଲି ଏକବିଂଶ ଶତାବ୍ଦୀ ନୁହଁ, ଯେତିକି ସମୟ ଅତିକ୍ରମ ହେଇଯିବ ସାରା ବିଶ୍ୱ ତାଙ୍କୁ ସେତିକି ଅଧିକ ଜାଣିବ। ଏଡ଼େ ମୂର୍ଖ ଏଡ଼େ ଅବୋଧ, ତାଙ୍କୁ ଛାଡ଼ିକି ଆସିଛୁ ମୋ ପାଖରୁ ଜ୍ଞାନ ନେବୁ ବୋଲି। ଦିଲ୍ଲୀପ କୁମାର ସେଇଠୁ ଫେରିଲେ, ଆସି ଶ୍ରୀମ ଆଶ୍ରମରେ ପୁଣି ପହଞ୍ଚିଲେ, ଗୋଡ଼ ତଳେ ପଡ଼ି କହିଲେ ଆପଣ ମୋତେ ଜ୍ଞାନ ନ ଦେଇକି ସେଠି କାହିଁ ପଠେଇଲେ? ସେ କହିଲେ ମୁଁ ତୁମ ସାଙ୍ଗରେ ଜ୍ଞାନ ଦେଲେ ତୁମର ଏକ୍ସପିରିଏନ୍ସ ହେଇଥାନ୍ତା, ଏବେ ପ୍ରମାଣ ପାଇଗଲ ତ। ଅବତାର ହିଁ ଏତେ କ୍ଷମା ଦେଇପାରନ୍ତି ମଣିଷର ନିର୍ବୋଧତାକୁ। ସବୁ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ବି ଅବତାର ସଂସାରକୁ ଆସନ୍ତି, ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ତିନି ଜଣଙ୍କ ବନବାସ ଜୀବନ ଯାଇଛନ୍ତି। ସେ ବନରେ ବୁଲୁଥିଲା ବେଳେ ଗୋଟେ ଦିନ ଏମିତି ଲକ୍ଷ୍ମଣ କୁଆଡ଼େ ବାହାରକୁ ଯାଇଛନ୍ତି। ରାମଚନ୍ଦ୍ର ଏବଂ ସୀତା କୁଡ଼ିଆରେ ଅଛନ୍ତି। ଭଗବାନ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି, କହିଲେ ଆମେ ଯିଏ ସଂସାରକୁ ଜନ୍ମ ହେଇଛନ୍ତି, ଆମର ପ୍ରକୃତ କାର୍ଯ୍ୟ ଏଇଠୁ ଆରମ୍ଭ କରିବା। ସୀତା ପଚାରିଲେ, କ'ଣ ତା ମାନେ କ'ଣ? ନା, ଆମେ ଯିଏ ଜନ୍ମ ହେଇଛନ୍ତି କ'ଣ ଭୁଲିଗଲେଣି କ'ଣ ପାଇଁ ଜନ୍ମ ହେଇଛନ୍ତି? ସୀତା କହିଲେ, ପ୍ରଭୁ ମନେ ଅଛି, କିନ୍ତୁ ଆପଣ ମନେ ପକାନ୍ତୁ ଯେ ଆମର କାର୍ଯ୍ୟଟା କ'ଣ? ନା, ଅସୁର କୂଳର ବିନାଶ, ରାବଣ ନିଧନ, ଏ ଯେତେ ଅସୁରମାନେ ତାଙ୍କୁ ନିପାତ କରିବା, ଆମେ ତ ସେଇଥିପାଇଁ ଜନ୍ମ ହେଇଛନ୍ତି। ଏବେଠାରୁ ଆମ ଲୀଳା ଆମେ ଆରମ୍ଭ କରିବା। ସୀତା କହିଲେ, ମୋତେ ଅନୁମତି ଦିଅନ୍ତୁ, ମୋର କ'ଣ କରିବାର ଅଛି। ରାମଚନ୍ଦ୍ର କହିଲେ, ତମେ ଏଇ ଯେଉଁ ସ୍ୱରୂପରେ ଏଠି ଅଛ, ଏଇ ସ୍ୱରୂପରେ ତମକୁ ରାବଣ ଚୋରି କରି ନେଇପାରିବ ନାହିଁ, ଛୁଇଁ ପାରିବନି, ତମ ପାଖକୁ ଆସିବା ଦୂର କଥା, ତମକୁ ଅନେଇ ପାରିବ ନାହିଁ। ତେଣୁ ରାବଣ ଧ୍ୱଂସ ହେଇଯିବ। ଏଇ ସ୍ୱରୂପକୁ ବର୍ତ୍ତମାନ ଅଗ୍ନିରେ ରଖିକି ଗୋଟେ ମାୟା ରୂପରେ ଏଠି ବସ, ମାୟା ସୀତା ରୂପରେ ଏଠି ବସ। ତାହେଲେ କ'ଣ ହବ? ରାବଣ ଆସିବ, ଚୋରି କରିକି ନେବ। ସେ ନେଲେ ସିନା ଯାଇକି ରାବଣର ମୃତ୍ୟୁ ହେବ ଆଉ ଅସୁର କୁଳ ବିନାଶ ହେବ। ଏଇଟା ରାମଚନ୍ଦ୍ର ନିର୍ଦ୍ଦେଶ କରିସାରିଲା ପରେ ସୀତା କ'ଣ କଲେ? ନିଜର ସ୍ୱରୂପକୁ ଅଗ୍ନିରେ ରଖିକି ଗୋଟେ ମାୟା ସୀତା ରୂପରେ ବର୍ତ୍ତମାନ ବସିଲେ। ସେଇ ମାୟା ରୂପଟାକୁ ରାବଣ ଆସି ଚୋରି କରି ନେଇଥିଲା। ଯଦି ମୂଳ ସ୍ୱରୂପରେ ଦେବୀ ସୀତା ରହିଥାନ୍ତେ, ରାବଣ ନା ଆସି ପାରିଥାନ୍ତା, ନା ଚୋରି କରିଥାନ୍ତା, ନା ରାବଣର ବିନାଶ ହେଇଥାନ୍ତା। ଏ ଯେଉଁ ଦିବ୍ୟ ଲୀଳା, ଏ ଯେଉଁ ଦିବ୍ୟ ମହତ୍ କାର୍ଯ୍ୟଟାକୁ ସମ୍ପାଦନ କରିବା ପାଇଁ ପାଖରେ ଲକ୍ଷ୍ମଣ ଭଳି ଭାଇ ଥିଲେ ବି ଜାଣିନଥିଲେ। ଆପଣ ବୁଝନ୍ତୁ, ଲକ୍ଷ୍ମଣ ଭଳି ଭାଇ ଜାଣିନଥିଲେ। ଆପଣ, ମୁଁ, ଆମେ ସାଧାରଣ ମଣିଷ କ'ଣ ଜାଣିବା ଭଗବାନ ଲୀଳାକୁ? ଯେଉଁଦିନ ସୀତା ମାନେ ଲଙ୍କାରୁ ଆସିବେ ଅଯୋଧ୍ୟାକୁ, ରାମଚନ୍ଦ୍ର ଅଗ୍ନିରେ ଆଉଥରେ ପ୍ରବେଶ କର, କାରଣ ଅଯୋଧ୍ୟାବାସୀ ପଚାରିବେ ତମ ଚରିତ୍ର ସମ୍ପର୍କରେ। ନିଆଁରେ ପ୍ରବେଶ କରିକି ପ୍ରମାଣ ଦେବାକୁ ହେବ ଯେ ହଁ, ତମେ ସତୀ ସୀତା, ଶୁଦ୍ଧ ସୁବର୍ଣ୍ଣ ପରି ପ୍ରମାଣ ଦିଅ। ସୀତା ସେଦିନ ନିଆଁରେ ପ୍ରବେଶ କଲାବେଳେ ସେ ମାୟା ସ୍ୱରୂପଟା ପ୍ରବେଶ କରିଥିଲା ଏବଂ ଅରିଜିନାଲ ରୂପଟି ଆସି ପ୍ରବେଶ କରିକି ତା ଭିତରେ ପ୍ରବେଶ କରିଥିଲା। ଲକ୍ଷ୍ମଣ ପଚାର କଲେ, ପ୍ରଭୁ, ଏତେ ଲୀଳା କୋଉଦିନ ହେଲା, ମୁଁ ଜାଣିପାରିଲି ନାହିଁ। ଭଗବାନ କହିଲେ, ଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ, ଆଉ ଜାଣିଲେ ମଧ୍ୟ କାର୍ଯ୍ୟ ହେଇପାରିବ ନାହିଁ। ଯଦି ଲକ୍ଷ୍ମଣ ଜାଣିଦେଇ ପାରିଥାନ୍ତେ ଏଇଟା ଭଗବାନ ଲୀଳା, ଏଇଟା ଗୋଟେ ନାଟକ ଭଳିଆ ଚାଲିଛି ବା ଏବଂ ରାବଣ ଆସିବ ନବ, ତାହେଲେ ଲକ୍ଷ୍ମଣ କାହିଁକି ଏତେ କଥା କାହିଁକି କରିଥାନ୍ତେ, ଏତେ ବିକଳ କାହିଁକି ହେଇଥାନ୍ତେ? ଭଗବାନ ଯଦି ତାଙ୍କ ଲୀଳାକୁ ଯଦି ପ୍ରକାଶ କରିଦେବେ, ସଂସାରରେ କାର୍ଯ୍ୟଟି ହେଇପାରିବ ନାହିଁ। ସମସ୍ତଙ୍କୁ ନ ଜଣେଇକି ଅଜାଣତରେ କାର୍ଯ୍ୟଟି କରନ୍ତି। ଶ୍ରୀ ଅରବିନ୍ଦ ଯଦି ନିଜକୁ ପ୍ରକାଶ କରିଥାନ୍ତେ ମୁଁ ଅବତାର ବୋଲି, ଇଂରେଜମାନେ ତାଙ୍କୁ ବାନ୍ଧି ନେଇଥାନ୍ତେ? ସାହସ କରିଥାନ୍ତେ? ବାନ୍ଧିବାକୁ ସାହସ କରିନଥାନ୍ତେ। ଅଣ୍ଟାରେ ଦଉଡ଼ି ବାନ୍ଧିକି ହାତରେ ହାତକଡ଼ି ପକେଇ ଟାଣିକି ନେଇଗଲେ ଶ୍ରୀଙ୍କୁ ଯେଉଁଦିନ ଆରେଷ୍ଟ କରାଗଲା ମେ ମାସର 1 ତାରିଖ 1908 ମସିହାରେ। ସେଇଦିନ ଥିଲେ ତାଙ୍କ ପାଖରେ ମୃଣାଳିନୀ, ତାଙ୍କ ଧର୍ମପତ୍ନୀ ଥିଲେ, ଦେଖିଛନ୍ତି ଆଖିରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି, ଜଣେ ନିରପରାଧୀ ବ୍ୟକ୍ତିକୁ ହାତରେ ହାତକଡ଼ି ପକେଇକି ଟାଣିକି ନିଆଯାଉଛି, ଏଇଟା ଦେଖୁଛନ୍ତି ପୁରା ସାମ୍ନାରେ ମୃଣାଳିନୀ ଦେବୀ। ସେ ଚାଲିଗଲେ ଲାଲବାଗର ହାଜତକୁ। ତା 4 ଦିନ ପରେ କଲିକତାର ଆଲିପୁର ଜେଲକୁ ତାଙ୍କୁ ସ୍ଥାନାନ୍ତର କରାଗଲା। ସେଇ 4 ଦିନ କାଳ ମୃଣାଳିନୀଙ୍କର ଚେତା ଫେରିନି। କାରଣ ଶ୍ରୀ ଅରବିନ୍ଦଙ୍କୁ ମୃଣାଳିନୀ ସାଧାରଣ ମଣିଷ ବୋଲି ଭାବୁନଥିଲେ, ଦେବତା ଶବ୍ଦରେ ସମ୍ବୋଧନ କରୁଥିଲେ। ସେ କହୁଥିଲେ ଶ୍ରୀ ଜଣେ ଦେବତା, ତାଙ୍କ ପାଖରେ ବସିଲେ ପଦ୍ମଫୁଲର ବାସନା ନିର୍ଗତ ହେଉଥିଲା। ଶ୍ରୀ ଅରବିନ୍ଦଙ୍କୁ ସବୁବେଳେ ସେ କହୁଥିଲେ, ଇଏ ଜଣେ ଏମିତି ଜଣେ ମହାନ ବ୍ୟକ୍ତି ଯାହାଙ୍କ ଶରୀରରୁ ପଦ୍ମଫୁଲର ବାସନା ନିର୍ଗତ ହେଉଥିଲା। ପଚାରିଥିଲେ ଜଣେ ମୃଣାଳିନୀକୁ, କହିଲେ ଆପଣ ଶ୍ରୀଙ୍କ ସହିତ ଏତେ ବର୍ଷ ବା ଏତେ ଦିନ ଅତିବାହିତ କଲେ, କେବେ ସାଂସାରିକ ବିଷୟ ବାସନା ଭୋଗର ଇଚ୍ଛା କେବେ ହେଇନି ତାଙ୍କ ସହିତ ବସିଲା ବେଳେ, ତାଙ୍କ ସାଙ୍ଗରେ ରହିଲା ବେଳେ? ମୃଣାଳିନୀ କହିଲେ, ଯେ ଦେବପ୍ରତିମ, ଯେ ଦେବତା ଭଳି ବ୍ୟକ୍ତି ଥିଲେ, ଯାହାଙ୍କ ପାଖରେ ବସିଲେ ମୁଁ ପଦ୍ମଫୁଲର ବାସନା ଅନୁଭବ କରୁଥିଲି, ତାଙ୍କ ପାଖରେ ବସିକି ହୀନ ଚିନ୍ତା ବାସନା କାମନା କେମିତି ମୁଣ୍ଡକୁ ଆସିଥାନ୍ତା? କେବେ ମଧ୍ୟ ସେ ପାଖରେ ବସିକି ସେଗୁଡ଼ା ଭାବନା ତାଙ୍କ ମୁଣ୍ଡକୁ ଆସିନି, ଚିନ୍ତାରେ ବି ଆସିନି। ଆପଣ ସୂର୍ଯ୍ୟଙ୍କ ପାଖରେ ବସିଲେ ଅନ୍ଧାର କୋଉଠୁ ପାଇବେ? ସୂର୍ଯ୍ୟ ପାଖରେ ନା ଅନ୍ଧାର ଅଛି, ଅନ୍ଧାର ପାଇବେ। ସେମିତି ସିଏ କହିଲେ, ମୁଁ ସୂର୍ଯ୍ୟଙ୍କ ପାଖରେ ବସିଲା ବେଳେ ଏଇ ଚିନ୍ତା ଭାବନା ମୋ ଭିତରେ କେବେ ବି ଆସିନି। ଆଉ ସେଇ ମୃଣାଳିନୀ ବର୍ତ୍ତମାନ ଘନ ଘନ ଚେତା ବୁଡ଼ି ଯାଉଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଚେତା ଫେରି ଅଣାଯାଇ ପାରୁନାହିଁ। ପାଣି ବି ଛିଞ୍ଚା ହେଉଛି, ପବନ ବି ଛିଞ୍ଚା ହେଉଛି। ଟିକେ ସେନ୍ସ ଆସିଲା ପରେ ଯେମିତି ମନେ ପଡ଼ିଯାଏ ସାଙ୍ଗେ ସାଙ୍ଗେ ଯେ ଶ୍ରୀ ଅରବିନ୍ଦଙ୍କୁ ଆରେଷ୍ଟ କରାଯାଇଛି, ପୁଣି ଚେତା ବୁଡ଼ିଯାନ୍ତି। 5 ଦିନ ବିତିଗଲା। ତାପରେ ତାଙ୍କ ଯେଉଁ ପଡ଼ୋଶୀ, ତାଙ୍କ ପାରିବାରିକ ଲୋକମାନେ ଚିନ୍ତା କଲେ, ଆମେ ତାକୁ ବୁଝେଇଲେ ବୁଝେଇ ପାରୁନାହୁଁ। କଲିକତାରେ ବେଲୁର ମଠରେ ଯେତେବେଳେ ଶାରଦା ଦେବୀ ଥାନ୍ତି, ରାମକୃଷ୍ଣ ପରମହଂସଙ୍କ ଧର୍ମପତ୍ନୀ, କହିଲେ ତାଙ୍କ ପାଖକୁ ନେବା, ଅନ୍ତତଃ ସିଏ ଟିକେ ବୁଝେଇଦେବ, କାଳେ ସିଏ ବୁଝେଇଦେଲେ, ଆଶ୍ୱାସନା ଦେଲେ କାଳେ ମୃଣାଳିନୀ ବୁଝିବେ। ଶାରଦା ପାଖକୁ ବେଲୁର ମଠକୁ ଅଣାଗଲା। ଶାରଦା ଦେଖିଲା କ୍ଷଣି କହିଲେ, ତୁମ ସ୍ୱାମୀ ମହାଯୋଗୀ। ପ୍ରଥମ ଶବ୍ଦ ତାଙ୍କ ମୁହଁରୁ ବାହାରିଲା, ତୁମ ସ୍ୱାମୀ ମହାଯୋଗୀ। 1908 ମସିହା ବେଳକୁ ଶ୍ରୀଅରବିନ୍ଦ ମହାଯୋଗୀ ହେଇନଥିଲେ। ଅତି ବେଶୀରେ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଜଣେ ଭଲ ଛାତ୍ର, ଭଲ ଅଧ୍ୟାପକ କି ଦେଶପ୍ରେମୀ, ଏଇସବୁ ଶବ୍ଦରେ ତାଙ୍କୁ ସମ୍ବୋଧନ କରାଯାଉଥିଲା। କିନ୍ତୁ ମହାଯୋଗୀ ତ କଥା କେହି କହିନଥିଲେ ନା। ସେତେବେଳେ ସେ ଯୋଗ ସାଧନା କରିଛନ୍ତି ନା ଯୋଗ ବୋଲି କ'ଣ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ଆଜି ସାରା ସଂସାର ସମସ୍ତେ ଆମେ ମହାଯୋଗୀ ବୋଲି କହୁଛୁ, କିନ୍ତୁ ସେତେବେଳେ ଶାରଦାଙ୍କ ମୁହଁରୁ ବାହାରିଲା ମହାଯୋଗୀ ତମ ସ୍ୱାମୀମାନେ, ତାହେଲେ ସେ ଦିବ୍ୟ ଦୃଷ୍ଟି ଜାଣିପାରିଥିଲେ ତମ ସ୍ୱାମୀ ମହାଯୋଗୀ। ତାପରେ କହିଲେ, ଭଲରେ ଶୁଣ, ଭଲରେ ବୁଝ, ତୁମ ସ୍ୱାମୀ ହେଉଛନ୍ତି ଭଗବାନଙ୍କର ପୂର୍ଣ୍ଣ ଆଶ୍ରିତ ପୁରୁଷ। ଭଗବାନ ତାଙ୍କୁ ଜେଲକୁ ନେଇଛନ୍ତି, ଭଗବାନ ତାକୁ ଜେଲରୁ ବାହାର କରିବେ, ନିର୍ଦ୍ଦୋଷରେ ବାହାର କରିବେ। ଆଉ ଏକଥା ବି ବୁଝ, ତମ ସ୍ୱାମୀ ଜେଲରୁ ବାହାର ସାରିଲା ପରେ ସିଏ କିନ୍ତୁ ଆଉ ତମର ହେଇକି ରହିବେ ନାହିଁ, ତମ ପାଖରେ ବସବାସ କରିବେ ନାହିଁ। ସିଏ ଭାରତର, ଖାଲି ଭାରତର ନୁହେଁ, ସାରା ଜଗତର, ସିଏ ଜଗତର ଅରବିନ୍ଦ। ତାଙ୍କରି ମହକରେ ସାରା ଜଗତ ଦିନେ ମହକିବ। ଏଇଟା ସେଇଦିନ ମୃଣାଳିନୀ କହିଲା ପରେ ତାଙ୍କ ଶବ୍ଦଟା ବୋଧେ ମହାଯୋଗୀ ଶବ୍ଦରେ ସମ୍ବୋଧନ ହେଇଗଲା। କାରଣ ଯେଉଁମାନଙ୍କ ମହାନ ବ୍ୟକ୍ତି ତାଙ୍କୁ ଜଣେ ଜଣେ କେହି ଉପାଧି ଦିଅନ୍ତି ତ। ଆଜିକାଲି ଆପଣ ଦେଖିବେ ବହୁତ ଲୋକମାନେ ନିଜକୁ ନିଜେ ଭଗବାନ ବୋଲି କହୁଛନ୍ତି, ମଣିଷଟା ଭଗବାନ ବୋଲି କହୁଛନ୍ତି ନିଜକୁ ନିଜେ। ଆଜିକାଲି ଯେଉଁମାନେ କହୁଛନ୍ତି ମୁଁ ଭଗବାନ ବୋଲି କହୁଛନ୍ତି, ତାକୁ ପଚାରେ ତମକୁ ଭଗବାନ ବୋଲି ସାର୍ଟିଫିକେଟ୍ ଦେଲା କିଏ? ଯିଏ କହୁଛ ମୁଁ ଭଗବାନ ବୋଲି, ତମକୁ ସେ ଭଗବାନ ଉପାଧି ଦେଇଛି କିଏ? ଆପଣ କହିବେ ମୁଁ ଗୋଟେ କଲେକ୍ଟର, କହିଦେଲେ କଲେକ୍ଟର ହେଇଯିବେ? କଲେକ୍ଟର ହେବା ପାଇଁ ଗୋଟେ IAS ପଦବୀ ଦରକାର। ଆଉ IAS ପଦବୀଟା ଯିଏ ଦବ ସେ ବି ସେଇଭଳିଆ ଲୋକ ହେଇଥିବା ଦରକାର। ସେଠି ଚରେଇବା ଲୋକଟା IAS ପଦବୀ ତ ଦେଇପାରିବନି ନା। IAS ପଦବୀ ଦେବା ପାଇଁ ସେଟା ସାମର୍ଥ୍ୟବାନ ଦରକାର। ଆପଣଙ୍କୁ ଯିଏ ଭଗବାନ ବୋଲି କହିଛି ସେ ଲୋକଟା କିଏ? ମନେ ମନେ କହିଦେଲେ କେମିତି ହେଇଯିବ ଭଗବାନ ବୋଲି? ମନେ ମନେ କଲେକ୍ଟର କହିଦେଲେ କଲେକ୍ଟର ହେଇଯିବେ? ଆମ ଦେଶରେ ଭଗବାନ ବଶିଷ୍ଠ, ଭଗବାନ କପିଳ, ଭଗବାନ ପାଣିନି, ଭଗବାନ ଶଙ୍କର, ଏଇସବୁ ଶବ୍ଦ ସମ୍ବୋଧନ କରାଯାଇଛି। ଅର୍ଥାତ୍ ବ୍ୟକ୍ତି ମଧ୍ୟ ସେଇ ସ୍ତରକୁ ଗଲେ ଭଗବାନ ହେଇପାରିବ। ବ୍ୟାସ ବି ଭଗବାନ, ବଶିଷ୍ଠ ଭଗବାନ, କପିଳ ଭଗବାନ, ଶଙ୍କର ଭଗବାନ। ଅର୍ଥାତ୍ ଭଗବାନ କହିଲେ ଯେଉଁ ଛଅଟି ମହାନ ଗୁଣ, ଐଶ୍ୱର୍ଯ୍ୟ ଦାତା, ସେଇ ଛଅଟି ଗୁଣ ଯାହା ପାଖରେ ଅଛି ତାଙ୍କୁ ଆମେ ଭଗବାନ ବୋଲି କହୁ। ଏଇ ସମୁଦାୟ ଗୁଣ ବି ଭଗବାନ ପାଖରେ ଥିଲା। ସେ ଛଅଟି ଗୁଣ କ'ଣ? ଧର୍ମ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ପ୍ରଭୁତ୍ୱ। ଭଗବାନଙ୍କ ଭିତରେ ଧର୍ମର ଗୁଣ ଥାଏ। ଧର୍ମ କହିଲେ ଆମେ ଯାହା ବୁଝୁଛୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏସବୁ ଗୁଣ ନୁହେଁ। ଆମ ବୁଝିବା ବେଳେ ବହୁତ ଭୁଲ ହେଇଛି। ଆପଣ ଭଲରେ ବୁଝନ୍ତୁ, ଯୀଶୁ ଖ୍ରୀଷ୍ଟ ଆସିଲା ପରେ ଖ୍ରୀଷ୍ଟ ଧର୍ମ ହେଲା, ତା ପୂର୍ବରୁ ଖ୍ରୀଷ୍ଟ ଧର୍ମ ବୋଲି କିଛି ନଥିଲା। ତାମାନେ 2000 ବର୍ଷ ଭିତରେ ଖ୍ରୀଷ୍ଟ ଧର୍ମ ହେଇଛି। ଯୀଶୁଙ୍କର ଜନ୍ମ ମାତ୍ର 2000 ବର୍ଷ। ଏଇ 2000 ବର୍ଷ ଭିତରେ ସାର୍ ଯୀଶୁ ଆସିବା ମାତ୍ର 2000 ବର୍ଷ, ଏଇ 2000 ବର୍ଷ ଭିତରେ ଯୀଶୁ ଖ୍ରୀଷ୍ଟଙ୍କର ଧର୍ମକୁ ନେଇକି ଆରମ୍ଭ ହେଇଛି ଯୀଶୁ ଧର୍ମ ବା ଖ୍ରୀଷ୍ଟ ଧର୍ମ। ମହମ୍ମଦ ଆସିଲା ପରେ ଧର୍ମ ହେଲା ମୁସଲିମ ଧର୍ମ। ମହାବୀର ଜିନ୍ ଆସିଲା ପରେ ଧର୍ମ ଆରମ୍ଭ ହେଲା ଜୈନ ଧର୍ମ। ଗୁରୁ ଗୋବିନ୍ଦ ସିଂ ଆସିଲା ପରେ ଆରମ୍ଭ ହେଲା ଶିଖ ଧର୍ମ। ଶଙ୍କରାଚାର୍ଯ୍ୟ ଆସିଲା ପରେ ଆରମ୍ଭ ହେଲା ହିନ୍ଦୁ ଧର୍ମ। ଆଗରୁ ଧର୍ମ କ'ଣ ଥିଲା? 2000 ବର୍ଷ ପୂର୍ବରୁ କ'ଣ ପୃଥିବୀରେ ଲୋକ ନଥିଲେ? ମହମ୍ମଦ ଆସିବା ପୂର୍ବରୁ ଲୋକ ନଥିଲେ? ମହାବୀର ଜିନ୍ ଆସିବା ପୂର୍ବରୁ ଲୋକ ନଥିଲେ? କିଛି ଧର୍ମ ନଥିଲା। ଧର୍ମ ଯାହା ଥିଲା ମାନବିକ ଧର୍ମ, ସନାତନ ଧର୍ମ। ସନାତନ କଲେ ଶାଶ୍ୱତ, ଚିରନ୍ତନ, ଯାହା ଥିଲା ଅଛି, ଯାହା ଥିବ। ସବୁ ମଣିଷ ଗୋଟିଏ। ଆମେ ଧର୍ମ ତିଆରି କରି ଭାଗ କଲେ, ଗୁରୁମାନେ ସମ୍ପ୍ରଦାୟ ତିଆରି କଲେ, ତାଙ୍କ ଶିଷ୍ୟମାନେ ସମ୍ପ୍ରଦାୟ ତିଆରି କଲେ। ଯିଏ ବୁଦ୍ଧଙ୍କୁ ଭଲ ପାଇଲେ ସେମାନେ କହିଲେ ଆମେ ବୌଦ୍ଧ ଧର୍ମାବଲମ୍ବୀ। ଯିଏ ଯୀଶୁଙ୍କୁ ଭଲ ପାଇଲେ କହିଲେ ଆମେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଯିଏ ଶଙ୍କରଙ୍କୁ ଭଲ ପାଇଲେ କହିଲେ ଆମେ ହିନ୍ଦୁ ଧର୍ମାବଲମ୍ବୀ। ମଣିଷ ଧର୍ମ ତିଆରି କଲା। ଗୋଟେ ରାସ୍ତାରେ ସବୁ ଲୋକ ଚାଲୁଛନ୍ତି, ହିନ୍ଦୁ ବି ଚାଲୁଛି, ମୁସଲିମ ଚାଲୁଛି, ଖ୍ରୀଷ୍ଟିଆନ ଚାଲୁଛି। ନା ହିନ୍ଦୁ ପାଇଁ ଅଲଗା ରାସ୍ତା, ଖ୍ରୀଷ୍ଟିଆନ ପାଇଁ ଅଲଗା ରାସ୍ତା, ଜୈନ ଧର୍ମ ଲୋକ ପାଇଁ ଅଲଗା ରାସ୍ତା। ମେଡ଼ିକାଲ ଗଲେ ଅଲଗା ମେଡ଼ିକାଲ ତିଆରି ହେଇଛି, ଏଇଟା ହିନ୍ଦୁ ମେଡ଼ିକାଲ, ସେଟା ଖ୍ରୀଷ୍ଟିଆନ ମେଡ଼ିକାଲ, ସେଟା ମୁସଲିମ ମେଡ଼ିକାଲ, ଏମିତି ଅଛି। ଗୋଟେ ମେଡ଼ିକାଲରେ ସମସ୍ତେ ଭଲ ହେବା, ଗୋଟେ ନଈରେ ସମସ୍ତେ ଗାଧେଇବା, ଗୋଟେ ସୂର୍ଯ୍ୟମରୁ ସମସ୍ତେ କିରଣ ପାଇବା, ଗୋଟେ ପବନ ସମସ୍ତେ ବଞ୍ଚିବା, ଗୋଟେ ସ୍କୁଲରେ ସମସ୍ତେ ପାଠ ପଢ଼ିବା। ମନ୍ଦିରର ଗୋଟେ ତମ ମନ୍ଦିର, ସେଟା ଆମ ମନ୍ଦିର। କି ବିଚିତ୍ର ମଣିଷର ମାନସିକତା! ମଣିଷ ଭାଗ କଲା ଭଗବାନଙ୍କୁ ନେଇକି। ତେଣୁ ଏଇ ଧର୍ମ କଥା ଆମ ଶାସ୍ତ୍ରରେ ନଥିଲା। ଧର୍ମ କହିଲେ ଗୋଟିଏ ଲେଖା ଧାରତି ଧର୍ମ, ଯିଏ ଧରି ରଖିଛି ସେ ହେଲା ଧର୍ମ। ଏ ସୃଷ୍ଟିକୁ ଯିଏ ଧରି ରଖିଛି ଧର୍ମ। ମଣିଷ ଯିଏ ବଞ୍ଚି ତା ଧର୍ମ ବଳରେ ଏଠି ବଞ୍ଚିଛି। ଆପଣଙ୍କ ଧର୍ମ ଯଦି ନଥିଲେ ଆପଣ ବଞ୍ଚିବେନି। ଧର୍ମ ମଣିଷର ଅସ୍ତିତ୍ୱ, ଧର୍ମର ଯୋଗୁ ହିଁ ମଣିଷ ତିଷ୍ଠିଛି। ଅବତାର ଯେତେବେଳେ ଆସନ୍ତି ସେ ଧର୍ମକୁ ଏଠି ଧାରଣ କରିଥାନ୍ତି, ଧର୍ମରୁ ବିଚ୍ୟୁତ ହୁଅନ୍ତି ନାହିଁ, ଗୋଟେ ଇଞ୍ଚ ବିଚ୍ୟୁତ ହୁଅନ୍ତି ନାହିଁ। ଯଶ କହିଲେ ସମସ୍ତ ଯଶ ତାଙ୍କର ତିନି ପୁରରେ ଖ୍ୟାତ ହୁଏ। ଚାଲିଗଲା ପରେ ବି, ଆଜି ହଜାର ହଜାର ବର୍ଷ ଚାଲିଗଲା ପରେ ବି ରାମଚନ୍ଦ୍ର ଯଶ, ଶ୍ରୀକୃଷ୍ଣଙ୍କ ଯଶ, କିଏ ତାଙ୍କୁ ବଦନାମ କରିଛି ନା ତାଙ୍କ ନାଁରେ କଳଙ୍କ କ'ଣ ଅଛି? ସ୍ପଟଲେସ୍, ଜୀବନରେ କିଛି ଭୁଲ କରିନାହାନ୍ତି। ତାପରେ ହେଉଛି ଶ୍ରୀ, ଶ୍ରୀ କହିଲେ ସମସ୍ତ ଐଶ୍ୱର୍ଯ୍ୟ ବିଭବ। ସିଏ ଦରିଦ୍ର ଭଳି ଦେଖାଯାଇଥାଇ ପାରନ୍ତି, ଦରିଦ୍ର ନୁହନ୍ତି। ସେମାନଙ୍କୁ ଜେଲ୍ ଭିତରେ ପଚାରିଲେ, ସେ ଘରେ ତ ଆରେଷ୍ଟ କରାହେଲେ, ତାଙ୍କୁ ପଚାରିଲେ ଇଂରେଜମାନେ, ଆପଣ ଏତେ ପାଠ ପଢ଼ିକି ଆସିକି ଦରିଦ୍ର ଭଳିଆ ତଳେ ଶୋଇଛନ୍ତି କ'ଣ ଚଟାଣ ଉପରେ? ଶ୍ରୀ ଅରବିନ୍ଦ କହିଲେ ମୁଁ ଦରିଦ୍ର ଭଳି ଦେଖାଯାଉଥାଇପାରେ, ମୁଁ ଦରିଦ୍ର ନୁହେଁ। ଏଠି ବାହାରକୁ ଜଣେ ଦରିଦ୍ର ଭଳି ଚଳୁଥିଲେ ମଧ୍ୟ ସେ ଦରିଦ୍ର ନୁହେଁ। ଭିତରେ ଯଦି ଜଣେ ସନ୍ତୁଷ୍ଟ ହେଇକି ଅଛି, ଆନନ୍ଦରେ ଅଛି, ଦରିଦ୍ର କ'ଣ? ଦରିଦ୍ର ସେଇ ଲୋକ ଯେଉଁ ଲୋକ ସବୁବେଳେ ଅସନ୍ତୁଷ୍ଟ ହେଇକି ଅଛି। ଦରିଦ୍ର ସେଇ ଲୋକ ସବୁବେଳେ ଯିଏ ଭିତରେ ଖୋଜୁଛି, ଆଉ ଯିଏ ଭିତରେ ସନ୍ତୁଷ୍ଟ ହେଇ ସିଏ କ'ଣ ଦରିଦ୍ର? ଜଣେ ଗୋଟେ ଭିକାରୀ ଦିନେ ସଂକଳ୍ପ କଲା, କହିଲା ଆଜି ମୋର ଦିନ ସାରା ଯେତିକି ଭିକ୍ଷା ଗୋଟେ ସବୁଟା ଗୋଟେ ବଡ଼ ଦରିଦ୍ରକୁ ଦାନ କରିବି। ଦିନ ସାରା ବୁଲି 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 ମାତ୍ର ଟଙ୍କାଟେ ଭିକ୍ଷା ପାଇଛି। ସନ୍ଧ୍ୟା ସମୟ ଆସିବ, ସୂର୍ଯ୍ୟାସ୍ତ ବେଳ ଆସିବ, ବର୍ତ୍ତମାନ ଖୋଜିଲା ବଡ଼ ଭିକାରୀ କାହାକୁ ଦାନ କରିବି। ଦେଖିଲା କିଛି ବାଟ ଗଲା ପରେ ଜଣେ ରାଜା ତାଙ୍କ ସୈନ୍ୟ ସାମନ୍ତ ମନ୍ତ୍ରୀ ଅମାତ୍ୟ ସମସ୍ତଙ୍କୁ ନେଇକି ଗୋଟେ ରାଜ୍ୟ ଜୟ କରିବା ଉଦ୍ଦେଶ୍ୟରେ ଯାଇଛନ୍ତି। ଘୋଡ଼ା ହାତୀ ପିଠିରେ ବସି ଯାଉଛନ୍ତି। ପଚାରିଦେଲା ଜଣକୁ, କହିଲା ଏତେ ଲୋକ ରାଜା କୁଆଡ଼େ ଯାଉଛନ୍ତି? ନା ଆଜି ଗୋଟେ ରାଜ୍ୟକୁ ଅଭିଯାନରେ ଯାଉଛନ୍ତି, ସେ ରାଜ୍ୟକୁ ନିଜ ରାଜ୍ୟରେ ମିଶେଇବେ। କହିଲେ ତମ ରାଜାଙ୍କର ରାଜ୍ୟ କେତେଟା? ସେ ପରା ରାଜା, ଗୋଟେ ରାଜ୍ୟ ରାଜା ନୁହନ୍ତି କି? କହିଲେ ଆମ ରାଜା କ'ଣ ଗୋଟେ ରାଜ୍ୟ ରାଜା? ସେ ଛଅଟି ରାଜ୍ୟ ରାଜା। ଛଅଟି ରାଜ୍ୟକୁ ଅଧିକାର କରିସାରିଲା ପରେ ଆଉ ଗୋଟେ ରାଜ୍ୟକୁ ମିଶିବା ପାଇଁ ଆଜି ଅଭିଯାନ ଚାଲିଛି। ଏ ଭିକାରୀ ପାଇଗଲା ଟଙ୍କାଟା ନେଇକି ସିଧା ସେ ରାଜାଙ୍କ ଫୋପାଡ଼ି ଗଲା, ନେ ବଡ଼ ଭିକାରୀ କହିକି ଦୌଡ଼ିଲା। ରାଜା କହିଲେ କ'ଣ ମୁଁ ଭିକାରୀ? ନା ଛଅଟି ରାଜ୍ୟ ଜୟ କରିସାରିଲା ପରେ ଆହୁରି ଗୋଟେ ରାଜ୍ୟ ଜୟ କରିବା ଯୋଉ ଭିତରେ ଯୋଉ ଏତେ ପ୍ରବଳ ଲୋଭ ଅଛି, ତୁଟା ବଡ଼ ଭିକାରୀ ନୁହେଁ କ'ଣ ମୁଁ ବଡ଼ ଭିକାରୀ? ଛଅଟା ରାଜ୍ୟ ଜୟ କରିସାରିଲା ପରେ ବି ଲୋକର ଆହୁରି ନିଶା ଅଛି, ମୁଁ ଆଉ ଗୋଟେ ରାଜ୍ୟର ମାଲିକ ହୁଅନ୍ତି। ଆଉ ଏଇମାନେ ପ୍ରକୃତରେ ଭିକାରୀ ନା ଆଉ କେଉଁମାନେ ଭିକାରୀ? ମଣିଷ ଭିତରେ ଏଇଭଳିଆ ଭାବନା, ଏଇଭଳିଆ ମାନେ ବାସନା ଅଛି, ଯେତେ ଥିଲେ ମଧ୍ୟ ମଣିଷଟା ବର୍ତ୍ତମାନ ସନ୍ତୁଷ୍ଟ ନୁହଁ। ଅବତାର ଯେତେବେଳେ ଆସନ୍ତି ସେମାନେ କାହା ପାଖରେ ହାତ ପତାନ୍ତିନି। ଆଜି ବିଚିତ୍ର କଥା, ଭଗବାନ ଲୋକ ରସିଦ ବହି ଛପଉଛନ୍ତି, ଛପଉଛନ୍ତି ନାହିଁ? ମହାଶ୍ରମ ଲୋକ ମଧ୍ୟ ବହି ଛପଉଛନ୍ତି। ବହି ରାସ୍ତାରେ ଗାଡ଼ି ମୋଟର ଅଟକିକି ଦୌଡ଼ି ବାନ୍ଧିକି ଚାନ୍ଦା ଦେଇ କରୁଛନ୍ତି। ତାପରେ ଯାହା କରୁଛନ୍ତି ଆପଣ ଜାଣିଛନ୍ତି, ଡିଜେ ବାଜିବ, ମଦ ପିଇକି ଉତ୍ପାତ ହେବେ। ଭଗବାନ ନାଁରେ ଚାନ୍ଦା ଦେଇ କରାଯିବ, କିନ୍ତୁ ଯୋଉ ବାଟରେ ଖର୍ଚ୍ଚ ହେଉଛି ଜାଣିଛନ୍ତି। ଯଦି ସେ ଐଶ୍ୱର୍ଯ୍ୟଦାତା, ତମେ ଦରିଦ୍ର କାହିଁକି ହେଇଛ? ଭଗବାନ ଦରିଦ୍ର ବୋଲି କରୁଛ, ଭଗବାନ ଦରିଦ୍ର। ଆଉ ସେମାନେ ବୁଝିଛନ୍ତି କ'ଣ ଭଗବାନ ଦରିଦ୍ର, ନହେଲେ ଚାନ୍ଦା କାହିଁ ମାଗନ୍ତି? ରସିଦ ବହି ଛପେଇକି 10 ଟଙ୍କା 50 ଟଙ୍କା ଚାନ୍ଦା ମାଗାଉଛି, ବୁଝିଛନ୍ତି କ'ଣ ଭଗବାନ ସେମାନେ? କିନ୍ତୁ ଆମ ଶାସ୍ତ୍ର କହୁଛି ଭଗବାନ ହେଲେ ଶ୍ରୀର ଅଧିକାରୀ, ଅଭାବ ତାଙ୍କର କିଛି ନାହିଁ। ଆଉ ଜ୍ଞାନ, ସକଳ ଜ୍ଞାନ ତାଙ୍କ ପାଖରେ ଅଛି, କୋଉଟା ସେ ଜାଣନ୍ତି ନାହିଁ। ଆମ ଶାସ୍ତ୍ରରେ କୁହାଯାଇଛି ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ବୋଲି କ'ଣ ପାଇଁ କୁହାଯାଏ? ଯେମିତି ରାମଚନ୍ଦ୍ର 12 କଳା, ଶ୍ରୀକୃଷ୍ଣ 16 କଳା, ଜଗନ୍ନାଥ 64 କଳା। କି କି ଲୋକ କହନ୍ତି ତମ ମା ଶ୍ରୀକୃଷ୍ଣ କେତେ କଳା? ମାନେ କଳା ଏଠି କ'ଣ? କଳା ରଙ୍ଗ। ରାମଚନ୍ଦ୍ର 12 କଳା ନେଇକି ଜନ୍ମ ହେଇଥିଲେ, ଶ୍ରୀକୃଷ୍ଣ 16 କଳା ନେଇକି ଜନ୍ମ ହେଇଥିଲେ, ଜଗନ୍ନାଥ 64 କଳା। ଆଉ ଅତଏବ ଶ୍ରୀକୃଷ୍ଣ ଯଦି ପୁରୁଷୋତ୍ତମ ଯଦି ବ୍ରହ୍ମ, ତାହେଲେ ଇଏ କେତେ କଳା? ରାମଚନ୍ଦ୍ର ଯେତିକି କାର୍ଯ୍ୟ କରିଥିଲେ ଶ୍ରୀକୃଷ୍ଣ ତାଠାରୁ ବେଶୀ କାମ କଲେ। ତାମାନେ ଅଧିକ ଗୁଣର, ଅଧିକ ଚେତନା ସମ୍ପନ୍ନ। ଅଧିକ କାର୍ଯ୍ୟଟା କ'ଣ? ଶ୍ରୀକୃଷ୍ଣ ଗାଈ ବି ଚରି ପାରୁଥିଲେ, କାଠ ବି କାଟି ପାରୁଥିଲେ, ଜ୍ଞାନ ବି ଗ୍ରହଣ କରିପାରୁଥିଲେ ଗୁରୁଙ୍କ ପାଖରୁ, ପୁଣି ଜ୍ଞାନ ବି ଦେଇପାରୁଥିଲେ। ଯୁଦ୍ଧ ପଡ଼ିଆରେ ଅର୍ଜୁନକୁ ଭଗବତ ଗୀତା ଜ୍ଞାନ ଦେଲେ, ପୁଣି ଚକ୍ର ଧରିକି ମୁଣ୍ଡ ବି କାଟି ପାରୁଥିଲେ। ସବୁ କରିପାରନ୍ତି। ଅବତାର ହିଁ ସବୁ କାମ କରିପାରନ୍ତି। ଗାଈ ଚରି ପାରନ୍ତି, କାଠ କାଟି ପାରନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ବି ହେଇପାରନ୍ତି। ଅତି ସାଧାରଣ ଲୋକ ସୁଦାମା ଭଳି, ସୁବଳ ଭଳି ସାଙ୍ଗମାନଙ୍କ ସାଙ୍ଗରେ, କେତେ ସାଧାରଣ ଲୋକ ତାଙ୍କର ସାଙ୍ଗେ ସାଙ୍ଗ ହେଇଛନ୍ତି। ଭଗବାନ ଯେତେବେଳେ ଅବତାର ହେଇକି ଆସନ୍ତି, ସିଏ ବଡ଼ ବଡ଼ ଲୋକ ଖୋଜନ୍ତି ନାହିଁ ଆଜ୍ଞା। ମଣିଷ ଖୋଜେ ମୋ ଗ୍ରେଡେସନ, ମୋ ର୍ୟାଙ୍କ, ମୁଁ ଏଇ ସମାଜକନ୍ଦ ଲୋକ ସାଙ୍ଗରେ ବନ୍ଧୁ ବାନ୍ଧିବି, ଏଇ ସମାଜକନ୍ଦ ଲୋକ ସାଙ୍ଗରେ ବସିବି, ଏଇଟା ମଣିଷ ଖୋଜେ। ଅବତାର ହିଁ ତଳକୁ ଆସନ୍ତି। ଅବତାର ତଳକୁ କେମିତି ଆସନ୍ତି? ସେ ସବୁଠାରୁ ଅତି ସାନ ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତି। ଦେଖୁନାହାନ୍ତି ରାମଚନ୍ଦ୍ର କାହା ସାଙ୍ଗରେ ସାଙ୍ଗ ହେଲେ? ଗୁହକ ଶବର ସାଙ୍ଗରେ ବନ୍ଧୁ ବାନ୍ଧିଲେ, ଶ୍ରମଣା ଶବରୀ ପାଖରୁ ଫଳ ଖାଇଲେ, ସୁଗ୍ରୀବକୁ ଯାଇକି ରକ୍ଷା କଲେ, ବାଳିକି ମାରିକି ସୁଗ୍ରୀବକୁ ରାଜା କରିଲେ, ଗୁଣ୍ଡୁଚି ମୂଷା, ସେ ଜଟାୟୁ ପକ୍ଷୀ, ଏଇମାନଙ୍କ ସାଙ୍ଗରେ ସେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ କଲେ। ରାମଚନ୍ଦ୍ର କେବେ ଯାଇକି ରାଜା ମହାରାଜା ସାଙ୍ଗରେ ସାଙ୍ଗ ହେଇନାହାନ୍ତି। ଅବତାର ହିଁ ଏତେ ତଳକୁ ଆସନ୍ତି, ତଳ ଲୋକମାନଙ୍କୁ ଉଠାନ୍ତି, ତଳ ଜୀବମାନଙ୍କୁ ଉଦ୍ଧାର କରନ୍ତି। ଶ୍ରୀକୃଷ୍ଣଙ୍କ ସାଙ୍ଗ କେଉଁମାନେ? ରାଜା ମହାରାଜା ମାନେ ନୁହେଁ, ଅତି ସାଧାରଣ ଲୋକମାନେ, ଗୋପାଳ ବାଳକମାନେ, ଗୋପୀମାନେ, ଏଇମାନଙ୍କ ସାଙ୍ଗରେ ସାଙ୍ଗ ହେଲେ। ଆଉ ଶ୍ରୀଙ୍କର ସାଙ୍ଗ କେଉଁମାନେ? କିଛି ପାଠ ନ ପଢ଼ିଥିବା ବ୍ୟକ୍ତି ଚମ୍ପଲାଲ। କେତେ ପାଠ ପଢ଼ିଥିଲେ ଚମ୍ପଲାଲ? ଏକଦମ ଏଇଭଳି ସାଧାରଣ ଲୋକମାନେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ନଳିନୀକାନ୍ତ ଗୁପ୍ତ ସେତେବେଳେ ଥିଲେ, ଖୁଦିରାମ ଥିଲେ, ପ୍ରଫୁଲ୍ଲ ଚାକି ଥିଲେ, ବାଘା ଯତୀନ ଭଳି ଛାତ୍ରମାନେ ସବୁ ଥିଲେ, ଯେଉଁମାନେ ସେମାନଙ୍କୁ ଅତ୍ୟନ୍ତ ସମ୍ମାନ କରୁଥିଲେ, ସେମାନଙ୍କର ଯୋଗ୍ୟତା କେତେ? କିଛି ଯୋଗ୍ୟତା ନଥିଲା, କିନ୍ତୁ ସେଇମାନେ ସେମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଆଉ ସେଇମାନେ ସେମାନଙ୍କୁ ଅତ୍ୟନ୍ତ ପ୍ରିୟ ଥିଲେ। ଅବତାର ହିଁ ଏତେ ତଳକୁ ଆସନ୍ତି ଏବଂ ସେଇମାନଙ୍କୁ ସାଙ୍ଗ ହେଇକି ଉଦ୍ଧାର କରି ଉଠାନ୍ତି। ଦୁଇଟା କାର୍ଯ୍ୟ ଅବତାର କାମ କରନ୍ତି ସଂସାରକୁ ଆସିଲା ବେଳେ। ଭଗବତ କୃପା କରି ସଂସାରକୁ ଆଣନ୍ତି, କୃପା ଦ୍ୱାରା ଜଣେ ଜୀବନ ଉଦ୍ଧାର ହୁଏ, କୃପା ଦ୍ୱାରା ହିଁ ଉଠାଏ। ଦ୍ୱିତୀୟ କାମ ହେଉଛି ପୃଥିବୀ ଚେତନାକୁ ଆଗକୁ ନିଅନ୍ତି। ଏଇଟା ଆମକୁ ଦେଖାଯାଏନି। ହଁ, ସିଏ ଜନ୍ମ ହେଇକି ଆସିଲେ, ଗୋପୀମାନଙ୍କୁ ଉଦ୍ଧାର କଲେ, ମାଙ୍କଡ଼ମାନଙ୍କୁ ଉଦ୍ଧାର କଲେ ବା ସେ ତାଙ୍କ ଶିଷ୍ୟମାନଙ୍କୁ ଉଦ୍ଧାର କଲେ, ଏଇଟା ଦେଖାଯାଉଛି, ଏଇଟା ଜାଣି ହେଉଛି। ସାଧାରଣ ସମାଜରେ ଲୋକମାନଙ୍କ ଜୀବନରେ ଜ୍ଞାନ, ଆଲୋକ, ଚେତନା ଦେଇକି ଉଦ୍ଧାର କଲେ, ଏଇଟା ଦେଖିହେଲା। କିନ୍ତୁ ଚେତନାକୁ ଆଗକୁ ନିଅନ୍ତି, ବିବର୍ତ୍ତନ ଆଗକୁ ନିଅନ୍ତି, ଏଇଟା ଦେଖିବେ ନାହିଁ। କେମିତି ବିବର୍ତ୍ତନ ଆଗକୁ ନିଅନ୍ତି? ସେ କହୁଛନ୍ତି, ପ୍ରଥମେ ଯେତେବେଳେ ସଂସାରକୁ ଭଗବାନ ଆସିଲେ, ମତ୍ସ୍ୟ ରୂପରେ ଆସିଲେ, ମତ୍ସ୍ୟ ଅବତାର। ସାରା ସୃଷ୍ଟି ଜଳମୟ ହେଇକି ଥିଲା। ଆଉ ଜଳମୟ ପୃଥିବୀ ଥିଲାବେଳେ ମାଛ ହେଇକି ଭଗବାନ ଆସିବେ ନା କ'ଣ ହେଇକି ଆସିଥାନ୍ତେ? ସେତେବେଳେ ଭଗବାନ ଆସି କୃଷ୍ଣ ହେଇକି ଭଗବତ ଗୀତା କହିଥାନ୍ତେ? ମାଛ ଆଗରେ ଗୀତା କହିଥାନ୍ତେ? ଆଉ ମାଛ ଆଗରେ ଗୀତା କହିଥିଲେ ଗୀତା ସେ କ'ଣ ବୁଝିଥାନ୍ତା ମାଛ? ତେଣୁ ସଂସାର ଯାହା ଆବଶ୍ୟକ ସେଇଭଳିଆ ରୂପ ନେଇକି ଆସନ୍ତି, ସେଇ ଚେତନା ନେଇକି ଆସନ୍ତି। ପ୍ରଥମେ ଭଗବାନ ମାଛ ହେଇକି ଆସିଲେ। ସେକେଣ୍ଡ ଅବତାର ହଜାର ହଜାର ବର୍ଷ ପରେ ଦ୍ୱିତୀୟ ଅବତାର ହେଇକି ଆସିଲେ କଇଁଛ ଅବତାର। କଇଁଛ ଖାଲି ମାଛରେ ମାନେ ପାଣିରେ ବଞ୍ଚେନି, କଇଁଛ ପାଣିରେ ବଞ୍ଚେ, ଶୁଖିଲାରେ ବଞ୍ଚେ। ମାଛ କେବଳ ପାଣିରେ ବଞ୍ଚେ।
ମାନେ ୟାଙ୍କର ଆକାର ବୃଦ୍ଧି ହେଇଗଲା, ଚେତନାର ବିକାଶ ଘଟିଲା। ମାଛ ଅବତାରରେ ଭଗବାନ କେବଳ ପାଣିରେ ବଞ୍ଚି ପାରୁଥିଲେ। କଇଁଛ ଅବତାରରେ ବର୍ତ୍ତମାନ ପାଣିରେ ବଞ୍ଚିଲେ ପ୍ଲସ୍ ଶୁଖିଲାରେ ବଞ୍ଚିଲେ, ଶରୀରର ବିକାଶ ହେଲା, ଚେତନାର ବିକାଶ ହେଲା। ଥାର୍ଡ ଅବତାର ହେଲେ ଭଗବାନ ବରାହ, ପଶୁ ହେଇକି ଆସିଲେ। ମାନେ କଇଁଛ ପରେ ପଶୁ ଆରମ୍ଭ ହେଲା, ଆଗରୁ ପଶୁ ନଥିଲେ। ଭଗବାନ ପ୍ରଥମ ପଶୁ ହେଇକି ଆସିଲେ ବରାହ ଅବତାରରେ। ଶଙ୍ଖାସୁର ଯିଏ ପୃଥିବୀଟାକୁ ନେଇକି ସମୁଦ୍ରରେ ବୁଡ଼ିବାକୁ ଚେଷ୍ଟା କଲା, ଦୁଇଟା ଦାନ୍ତରେ ସେ ଶଙ୍ଖାସୁରକୁ ମାରିକି ପୃଥିବୀ ଉଦ୍ଧାର କଲେ। ଷ୍ଟ୍ରଙ୍ଗ ଭାଇଟାଲ, ପ୍ରଚଣ୍ଡ ଶକ୍ତି। ପଶୁ ଭିତରେ ବେଶୀ ବଡ଼ ନା, ସିଂହ ଭିତରେ ବେଶୀ ବଡ଼, ହାତୀର ବେଶୀ ବଡ଼, ପଶୁମାନେ ବେଶୀ ବଳଶାଳୀ। ଭଗବାନ ପଶୁ ହେଇକି ଆସିଲେ। ତାପରେ ଭଗବାନଙ୍କର ଫୋର୍ଥ ଅବତାର ହେଉଛି ନୃସିଂହ ଅବତାର। ଅଧା ପଶୁ ଅଧା ମଣିଷ, ମୁଣ୍ଡଟା ହେଲା ସିଂହର ମୁଣ୍ଡ, ଦେହଟା ହେଲା ମଣିଷର ଦେହ। ଏକାଥରେ ଭଗବାନ ମଣିଷ ହେଇନାହାନ୍ତି, ଏକାଥରେ ICS ଭଗବାନ ହେଇକି ଆସିନାହାନ୍ତି, ଧୋତି ପଞ୍ଜାବୀ ପିନ୍ଧା ଭଦ୍ର ମଣିଷ ହେଇକି ଆସିନାହାନ୍ତି, ପୁରା ସାତ୍ବିକ ଅବତାର ହେଇ ଆସିନାହାନ୍ତି। ତଳୁ ଉଠି ଉଠି ଆସୁଛନ୍ତି ଭଗବାନ। ଗୋଟେ ଗଛ ଯେମିତି ଧୀରେ ଧୀରେ ବଢ଼େ, ଶିଶୁଟେ ଯେମିତି ବଢ଼େ, ଭଗବାନଙ୍କର ସେମିତି ବିକାଶ ହେଉଛି। ଭଗବାନ ଏଇଠି ବଢ଼ନ୍ତି। 50 ବର୍ଷ ପୂର୍ବରୁ ପୃଥିବୀ ଯାହା ନଥିଲା ଆଜି ତାହା ହେଇଗଲାଣି। ଆପଣ ଦେଖୁନାହାନ୍ତି, 20 ବର୍ଷ ପୂର୍ବରୁ ମଣିଷ ଆମେ ଯେଉଁ ମୋବାଇଲ ବ୍ୟବହାର କରୁଥିଲେ, ଏବେ ମୋବାଇଲ ମଡେଲ ଚେଞ୍ଜ ହେଉଛି କି ନାହିଁ? ଆଚ୍ଛା, ସେଇ ସାଇଣ୍ଟିଷ୍ଟ ମାନେ ଏକାଥରେ କାହିଁ ସ୍ମାର୍ଟଫୋନ୍ ଆରମ୍ଭ କରିଦେଲେନି? ଆଗେ କିପ୍ୟାଡ୍ ମୋବାଇଲ କାହିଁ ଆରମ୍ଭ କଲେ? ତାମାନେ ଜ୍ଞାନ ନଥିଲା। ଏବେ ପ୍ରତିବର୍ଷ ଆପଣ ଦେଖନ୍ତୁ, ଗାଡ଼ି ଗୁଡ଼ା ସବୁ ନୂଆ ନୂଆ ଡିଜାଇନ ଗାଡ଼ି ବାହାରୁଛି, ସବୁ ଜିନିଷର ଚେଞ୍ଜ ହେଉଛି। ତାମାନେ ଧୀରେ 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 ମଣିଷର ଜ୍ଞାନର ବିକାଶ ହେଉଛି। ଯଦି ଏକାଥରେ ଜ୍ଞାନ ଥାନ୍ତା, ସବୁ ତ ଏକାଥରେ ବାହାରି ଯାଆନ୍ତା। 100 ବର୍ଷ ଭିତରେ କମ୍ପ୍ୟୁଟର ଆସିଲା, ଆଗରୁ କ'ଣ କମ୍ପ୍ୟୁଟର ଥିଲା? 120 ବର୍ଷ ଭିତରେ ଉଡ଼ାଜାହାଜ ଆସିଲା, ଆଗରୁ କ'ଣ ଉଡ଼ାଜାହାଜ ଥିଲା? ଯାହା ଯାହା ଆମେ ଦେଖୁଛୁ ଧୀରେ ଧୀରେ ହେଉଛି, ଏକାଥରେ ହେଉନି। ତାମାନେ ଆହୁରି ବି ଧୀରେ ଧୀରେ ବହୁତ କଥା ହେବ। କିନ୍ତୁ ଅବତାର ବା ଭଗବାନ ଯାହା କରନ୍ତି ଏକାଥରେ କରନ୍ତି। ମଣିଷକୁ ଯେମିତି ତିଆରି କରିଛନ୍ତି, ନାକ ଯୋଉଠି ରହିବା କଥା, ଆଖି ଯୋଉଠି ରହିବା କଥା, ହାତ ଯୋଉଠି ରହିବା କଥା, ଚେଞ୍ଜ କିଛି ହେଉଛି? ସବୁ ଜିନିଷ ଠିକ୍ ଭାବରେ ଅଛି। ସୂର୍ଯ୍ୟ ଯୋଉଠି ରହିବା ରହିଛନ୍ତି, 9ଟା ଗ୍ରହ ଯୋଉଠି ରହିବା ରହିଛି, ସମୁଦ୍ର ଯୋଉଠି ରହିବା ରହିଛନ୍ତି, ସବୁ କଥା ଠିକ୍ ବ୍ୟବସ୍ଥିତ, ସବୁ ସିଷ୍ଟମେଟିକ୍। ଭଗବାନ ସେଇଥିପାଇଁ ସର୍ବଜ୍ଞତା, ସେ ବାରମ୍ବାର ଏପଟ ସେପଟ ଚେଞ୍ଜ କରନ୍ତିନି, ଏକାଥରକ ସୃଷ୍ଟି ତିଆରି କରିଛନ୍ତି। ଆମେ ଆଜି ଗୋଟେ ଘର ତିଆରି କଲେ, ଘରର 6 ମାସ ପରେ ଦେଖିବେ ଘରର ମଡେଲଟା ଭୁଲ ହେଇଗଲା, ଏଇଟା ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ମଣିଷ ବୁଝୁଛି, ଆମ ଜୀବନରେ ଅଜ୍ଞାନତା ଆମେ ଜାଣୁଛୁ। ସେଇ ଦୃଷ୍ଟି ସେ କହୁଛନ୍ତି ଅବତାର ହିସାବରେ ଆପଣ ଦେଖନ୍ତୁ, ଧୀରେ ଧୀରେ ତାଙ୍କ ବିକାଶ ହେଉଛି। ତାପରେ ଭଗବାନ ଆସିଲେ ବାମନ ଅବତାର ହେଇକି, ଛୋଟ ଭଗବାନ ଭିକାରୀକି ଆସିଥିଲେ। ଭଗବାନ ସବୁ ହେଇପାରନ୍ତି। ଭଗବାନ କେତେବେଳେ ରଜା ହେଇକି ଆସନ୍ତି, କେତେବେଳେ ଭିକାରୀ ହେଇକି ଆସନ୍ତି। ବାମନ ଅବତାର ଭିକାରୀ ଆସିକି ବଳିର ମୁଣ୍ଡ ଉପରେ ପାଦକୁ ରଖି ତାକୁ ଚାପିଦେଲେ। ଅହଙ୍କାରୀ ଥିଲା ବଳି ନା। ଛୋଟ ଭଗବାନ ତାପରେ ଆସିଲେ ପରଶୁରାମ ଅବତାରରେ, ରାଜସିକ, ପ୍ରଚଣ୍ଡ କ୍ରୋଧୀ, ମାକୁ ହତ୍ୟା କଲେ। ଭଗବାନ ବି ମାକୁ ହତ୍ୟା କରିଛନ୍ତି। ଆପଣ କହିବେନି ଅବତାର କାହିଁକି ଏମିତି କରନ୍ତି? ଅବତାର ପରେ ମଣିଷ ତଳୁ ଆସନ୍ତି ଉଠି ଉଠିକା, କରିବେନି କେମିତିଆ? ମଣିଷ ଭିତରେ ଯୋଉ ଅଜ୍ଞାନତା, ଅବତାର ଆସିକି ସେଇ ଅଜ୍ଞାନତାକୁ ପରିଧାନ କରନ୍ତି। ସେଇ ଅଜ୍ଞାନତାର ପରିଧାନ କରିକି ମଣିଷ ଚେତନାକୁ ଆଗକୁ ନିଅନ୍ତି। ପରଶୁରାମ ଅବତାର ପରେ ଭଗବାନ ଯୋଉ ଅବତାର ହେଇକି ଆସିଲେ ଶ୍ରୀରାମଚନ୍ଦ୍ର, ସେଠି ସେ ମାକୁ ହତ୍ୟା କରିଥିଲେ। ରାମଚନ୍ଦ୍ର ଦେଖନ୍ତୁ, ମାକୁ ସମ୍ମାନ ଦେଲେ, ବାପାକୁ ସମ୍ମାନ ଦେଲେ, ସୀତାଙ୍କୁ ସମ୍ମାନ ଦେଲେ, ପଶୁମାନଙ୍କୁ ସମ୍ମାନ ଦେଲେ, ସମସ୍ତଙ୍କୁ। ଲଙ୍କା ରାଜ୍ୟର ସେ ଅସୁରମାନଙ୍କୁ ସମ୍ମାନ ସେ ଦେଇଛନ୍ତି। ଯେଉଁମାନେ ଅସୁର ମାରିଛନ୍ତି, ତାପରେ ବିଭୀଷଣକୁ ରାଜା କରିକି ଅନ୍ୟମାନଙ୍କୁ ମଧ୍ୟ ଥଇଥାନ ଦେଇଛନ୍ତି। ତ୍ରିଜଟାକୁ କେତେ ସମ୍ମାନ ଦେଇଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଆଦର୍ଶ ପ୍ରତିଷ୍ଠା କଲେ। ସାମାଜିକ ଜୀବନ କେମିତି, ପାରିବାରିକ ଜୀବନ କେମିତି, କେମିତି ଜଣେ ଭଲରେ ବଞ୍ଚି ହେବ, ସମସ୍ତଙ୍କୁ କେମିତି ଭଲ ପାଇ ହେବ, ରାମଚନ୍ଦ୍ର ପ୍ରତିଷ୍ଠା କଲେ। ଏଇ ପର୍ଯ୍ୟନ୍ତ ମଣିଷ ସମାଜ ତଳେ ଥିଲା। ରାମଚନ୍ଦ୍ର ଆସିଲା ପରେ ସମାଜ, ପାରିବାରିକ ଜୀବନ, ନୀତି ନିୟମ, ଆଦର୍ଶ ତିଆରି ହେଲା। ତାପରେ ଭଗବାନ ଶ୍ରୀକୃଷ୍ଣ ଆସିକି କହିଲେ, ଯୋଗଯୁକ୍ତ ହେଇକି ଯୁଦ୍ଧ ବି କଲେ ପାପ ନାହିଁ। ଅର୍ଜୁନ କହିଲେ ସିଧା ମାର। ଯୋଗଯୁକ୍ତ ଅସୁରମାନଙ୍କୁ ମାରେ, ରାକ୍ଷସମାନଙ୍କୁ ମାରେ। ଭଗବତ କାର୍ଯ୍ୟରେ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ମାରିଲେ ବି କ୍ଷତି କ'ଣ? ମାରିବା ପାଇଁ ବି କହିଲେ। ତାପରେ ଭଗବାନ ବୁଦ୍ଧ ଆସି କହିଲେ, ଏ ସଂସାର ମିଛ, ମାୟା, ଅଜ୍ଞାନ, ଏଠୁ ଛାଡ଼ିକି ସେଇଠିକି ଯାଅ, ସେଇଠି ମୁକ୍ତି ମୋକ୍ଷ ଅଛି। ତାପରେ ସେ ଆସିକି ଦଶମ ଅବତାରରେ ଆପଣ କହିଛନ୍ତି କଳ୍କୀ ଅବତାର, ଦଶମ ଅବତାର କଳ୍କୀ ଅବତାର। ମାଙ୍କୁ ପଚାରିଲେ ପ୍ରଣବ ଦା, କହିଲେ ମା, ଆମେ ଶୁଣିଛୁ କଳ୍କୀ ଅବତାର କଳିଯୁଗରେ ଆସିବେ, ଏହା ରହସ୍ୟ କ'ଣ? କଳ୍କୀ ଅବତାର ଯିଏ ଆସିବେ ବୋଲି ଆମେ ଶୁଣିଛୁ, ପ୍ରକୃତରେ କଳ୍କୀ ଅବତାର କହିଲେ କିଏ? ମା କହିଲେ ଶ୍ରୀ ଅରବିନ୍ଦ ତ କଳ୍କୀ ଅବତାର, ଆଉ କଳ୍କୀ ଅବତାର କିଏ? ପ୍ରଣବ ଦା କହିଲେ ଶ୍ରୀ କଳ୍କୀ ଅବତାର, କିନ୍ତୁ ଆମେ ତ କଳ୍କୀ ଅବତାର କହିଲେ ପୁରାଣରେ ଅଲଗା ପଢ଼ିଛୁ। ମା କହିଲେ କ'ଣ ପଢ଼ିଛ? ନା କଳ୍କୀ ଅବତାର ଧଳା ଘୋଡ଼ାରେ ଚଢ଼ିକି ଆସିବେ, 12 ହାତ ଖଣ୍ଡା ଧରିକି ଆସିବେ, ମ୍ଲେଚ୍ଛ ସଂହାର କରିବେ, ପାପୀମାନଙ୍କୁ ମାରିଦେବେ, ଏଇଟା ଆମେ ପଢ଼ିଛୁ। ମା କହିଲେ ଘୋଡ଼ା କହିଲେ ଶକ୍ତି, ଧଳା ଘୋଡ଼ା କହିଲେ ଦିବ୍ୟ ଶକ୍ତି। କଳ୍କୀ ଅବତାରରେ ସେ ସମସ୍ତ ଦିବ୍ୟ ଶକ୍ତି ଧରିକି ଆସିଛନ୍ତି। ଖଣ୍ଡା ହେଉଛି ଜ୍ଞାନ, 12 ଖଣ୍ଡା କହିଲେ 12 ଶକ୍ତି, 12 ଦିବ୍ୟ ଜ୍ଞାନକୁ ଧାରଣ କରିକି ଆସନ୍ତି। ଏଠି ମ୍ଲେଚ୍ଛ ସଂହାର କରିବେ ମାନେ ମଣିଷର ପାପ ପ୍ରକୃତି ନଷ୍ଟ କରିବେ, ବିନାଶ କରିବେ। ମ୍ଲେଚ୍ଛ କହିଲେ ଏଠି ସବୁ ମଣିଷ ମ୍ଲେଚ୍ଛ। ଅବତାରଙ୍କର କାମ ଯଦି କେବଳ ମାରିଦେବା, ବେକ କାଟିବା, ତାହେଲେ ସଂସାର ତ ଧ୍ୱଂସ ହେଇଯିବ, ଆଉ ଏଠି କିଏ ବଞ୍ଚିବ? କୋଉ ମଣିଷ ପାପ କାମ କରୁନି, କୋଉ ମଣିଷ ଭୁଲ କାମ କରୁନି। ଅବତାରଙ୍କର କାମ ନୁହେଁ ଖାଲି ମାରିବା, ଅବତାରଙ୍କର କାମ ହେଉଛି ଏଠି ଧର୍ମକୁ ପ୍ରତିଷ୍ଠା ବି କରିବା।
ଏଠି ଯଦି କାମ ହେଉଛି ମ୍ଲେଚ୍ଛ ସଂହାର କରିବା, ସବୁ ମଣିଷ ଭିତରେ ମ୍ଲେଚ୍ଛତ୍ୱ ଅଛି, ସେ ମ୍ଲେଚ୍ଛତ୍ୱକୁ ସଂହାର କରିବେ, ବେକ କାଟିବା କାମ ନୁହେଁ। ଭଗବାନ ଯୀଶୁ ଥରେ ରାସ୍ତାରେ ଯାଉଛନ୍ତି, ଦେଖିଲେ ଗୋଟେ ବିରାଟ ପଡ଼ିଆ। ସେ ପଡ଼ିଆ ଚାରିପଟେ ଲୋକ ଘେରାଉ କରୁଛନ୍ତି। ସେ ପଡ଼ିଆ ମଝିରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି। ଶହ ଶହ ଲୋକ ଛିଡ଼ା ହେଇଛନ୍ତି, ସମସ୍ତଙ୍କ ହାତରେ ମୁନିଆ ପଥର ଏବଂ ସମସ୍ତେ ଟେକା ଉଚେଇକି ପଥର ଧରିଛନ୍ତି। ଟେକା ମାରିବାରେ ସେ ସ୍ତ୍ରୀ ଲୋକଟା ମାରିଦେବେ। ସେ ଲୋକମାନଙ୍କୁ ଆଡ଼େଇକି ଯାଇ ଯୀଶୁ ପଚାରିଲେ, କହିଲେ ସମସ୍ତଙ୍କ ହାତରେ ପଥର, ପୁଣି ତୀକ୍ଷ୍ଣ ମୁନିଆ ପଥର, କାରଣ କ'ଣ? ନା ଆଜ୍ଞା, ସେ ସ୍ତ୍ରୀ ଲୋକଟା ବହୁତ ପାପିନୀ, ଭୟଙ୍କର ଭୁଲ କାମ କରିଛି, ଟେକା ମାରି ମାରି ତାକୁ ମାରିବୁ, ଏଇଟା ହେଲା ତାର ପ୍ରାୟଶ୍ଚିତ, ଆମେ ଏଇ କାମ କରିବା ପାଇଁ ଛିଡ଼ା ହେଇଛୁ। ଭଗବାନ ଯୀଶୁ କହିଲେ ସେଇ ସ୍ତ୍ରୀ ଲୋକ ଖାଲି ଗୋଟିଏ କାମ ଭୁଲ କରିଛି, ତାକୁ ଟେକା ମାରି ମାରିଦେବ, ଆଉ ଭୁଲ କାମ କେହି କରନା ସଂସାରରେ? ସେଇ ଲୋକ ପ୍ରଥମେ ଟେକା ମାରୁ। ଜୀବନରେ ଯିଏ କିଛି ଭୁଲ କରିନାହିଁ, ଜୀବନରେ ଯିଏ କିଛି ପାପ କରିନାହିଁ, ଆଗ ସେଇ ଲୋକ ଟେକା ମାରୁ। ଏତିକି ଯେମିତି କହିଲେ ସବୁ ଲୋକ ଟେକା ପକେଇ ପଳେଇଲେ। ତାହେଲେ ସଂସାରରେ ସମସ୍ତେ କିଛି ନା କିଛି ଭୁଲ କାମ କରିଛନ୍ତି। ଏମିତି କିଏ ଅଛି ଜୀବନରେ ଗୋଟେ ଭୁଲ କାମ କରିନାହିଁ ବୋଲି? ସେଇ ଦୃଷ୍ଟିରୁ ଦେଖାଯାଏ କଳି ଯୁଗରେ ସମସ୍ତଙ୍କ ଭିତରେ ଦୋଷ ତ୍ରୁଟି ଅଛି। ଅବତାରଣ କାମ ନୁହେଁ ସମସ୍ତଙ୍କୁ ମାରିଦେବା। ଏଠି ଈଶ୍ୱର କଲେ ଟ୍ରାନ୍ସଫର୍ମେସନ, ରୂପାନ୍ତର। ଏବଂ ସେ ଯେଉଁ ରୂପାନ୍ତର କାର୍ଯ୍ୟଟି କରିବା ଆସୁଛନ୍ତି, ଏ ରୂପାନ୍ତର କାର୍ଯ୍ୟଟି ମାନେ ମଣିଷ ଚେତନା ଭିତରେ ଗୋଟେ ଦିବ୍ୟତ୍ୱ ପ୍ରକାଶିତ ହେବ। କିନ୍ତୁ ଏଠି ମଣିଷ ବର୍ତ୍ତମାନ ବିଚିତ୍ର ଅବସ୍ଥାରେ ଅଛି। ଗୋଟେ ସମ୍ବଳା ପୋକକୁ ଆପଣ ଦେଖିବେ, ସେ ଗୋଟେ ଘର କୋଣରେ ରହିଯାଏ, 21 ଦିନ କାଳ ଖାଇବା ପିଇବା ମାନେ କୁଆଡ଼େ ବୁଲାବୁଲି କରିବା ବନ୍ଦ କରିଦିଏ। ତାପରେ ଧୀରେ ଧୀରେ ସେ ଗୋଟେ ପ୍ରଜାପତି ଉଡ଼ିଯାଏ। 21 ଦିନ ତାର ଗୋଟେ ତପସ୍ୟାର ଜୀବନ ସେଇଟା। କୁଆଡ଼େ ଗଲାନି, ଖାଇଲାନି, ପିଇଲାନି, କିଛି ବୁଲାବୁଲି କଲାନି। ସେଇ ଯେଉଁ 21 ଦିନ କାଳ ଗୋଟିଏ ଜାଗା ରହିଲା, ତାର ଭିତରେ ଗୋଟେ ସୁନ୍ଦର ପ୍ରଜାପତିର ଜୀବନ ବାହାରିଲା। ସମ୍ବଳା ପୋକକୁ ଦେଖି କେହି କବିତା ଲେଖେନି, ତାକୁ ଦେଖି କେହି ଆନନ୍ଦରେ ବିଭୋର ହୁଏନି, କିନ୍ତୁ ପ୍ରଜାପତି ଦେଖିଲେ କବିତା ଲେଖିବେ, ପ୍ରଜାପତି ଦେଖିଲେ ମନରେ ଆନନ୍ଦ ସୃଷ୍ଟି ହୁଏ। କିନ୍ତୁ ସେଟା ସମ୍ବଳାରୁ ଜନ୍ମ। ଏଠି ଈଶ୍ୱର କହୁଛନ୍ତି ସମ୍ବଳାଟେ ପ୍ରଜାପତି ହେଉଛି, କିନ୍ତୁ ମଣିଷଟେ ଜନ୍ମରୁ ପ୍ରଜାପତି, ପରେ ସମ୍ବଳା ହେଇଯାଉଛି। ଶିଶୁଟେ, ପ୍ରତ୍ୟେକ ଶିଶୁକୁ ଆପଣ ଦେଖନ୍ତୁ, ସମସ୍ତେ ଜନ୍ମରୁ ପ୍ରଜାପତି ଭଳିଆ, କିନ୍ତୁ ବଡ଼ ହେଲେ ସମ୍ବଳା ସମସ୍ତେ ହେଇଯାଉଛି ନାହିଁ। ଅର୍ଥାତ୍ ଜୀବନ ଏଠି ଗୋଟେ ବିକୃତ ଆଡ଼କୁ ଚାଲି ଯାଉଛି। ସେଇ ଜୀବନ ଗୋଟେ ସୁନ୍ଦର ଜୀବନ କରିବା, ଏଇଟା ହେଉଛି ମଣିଷ ଜୀବନ ସବୁଠୁ ମନସ୍ତତ୍ଵ ସାର୍ଥକତା। ମନ ଦାସଙ୍କର ଗୋଟେ ଛୋଟିଆ କାହାଣୀ ମନେ ପଡ଼ୁଛି। ଜଣେ ରାଜା ଥରେ ସଂକଳ୍ପ କଲେ, ମୋ ରାଜ୍ୟରେ ଦୁଇଟା ମୂର୍ତ୍ତି ତିଆରି କରିବି, ଗୋଟେ ମୂର୍ତ୍ତି କୃଷ୍ଣର ଆଉ ଗୋଟେ ମୂର୍ତ୍ତି ହେଉଛି କଂସର। ତେଣୁ କୃଷ୍ଣ ମୂର୍ତ୍ତି ତିଆରି କରିବା ଗୋଟେ କାରିଗର ଡକେଇଲେ। କାରିଗର କହିଲେ କୃଷ୍ଣ ଯେମିତି ସୁନ୍ଦର, ଅବିକଳ ମୂର୍ତ୍ତିଟି ସେମିତି ସୁନ୍ଦର ହେବା ଦରକାର। କାରିଗର କହିଲେ କୃଷ୍ଣ ମୂର୍ତ୍ତି ତିଆରି କରିବା ପାଇଁ ରାଜ୍ୟରେ ଗୋଟେ ଭଲ ସୁନ୍ଦର ଶିଶୁକୁ ଆଣନ୍ତୁ, ଗୋଟେ ମଡେଲଟେ, ତାକୁ ଦେଖିଲେ ତ ମୁଁ ତିଆରି କରିବି। ରାଜ୍ୟର ସବୁଠାରୁ ଯିଏ ସୁନ୍ଦର ଶିଶୁ, ଯିଏ ଅବିକଳ କୃଷ୍ଣ ଭଳି ଦେଖାଯାଉଥିଲା, ତାକୁ ଧରିକି ଅଣାଗଲା। ସେ ପିଲାକୁ ସେଠି ବସାଗଲା, ଛୋଟ ପିଲା। ଏ କାରିଗର ସେ ପିଲାକୁ ଅନେଇଲା, ମୂର୍ତ୍ତି ତିଆରି କଲା। ଅନଉଥାଏ, ମୂର୍ତ୍ତି ତିଆରି କରିଥାଏ, ଅନଉଥାଏ, ମୂର୍ତ୍ତି ତିଆରି କରିଥାଏ। ଯାହା ମୂର୍ତ୍ତିଟି ସରିଗଲା, ପିଲାକୁ ଦେଖି ମୂର୍ତ୍ତି ଗଠନ ସରିଗଲା। ତା କିଛି ଦିନ ଭିତରେ କ'ଣ ହେଇଛି, ରାଜାଙ୍କର ମୃତ୍ୟୁ ହେଇଗଲା। ରାଜାଙ୍କର ମୃତ୍ୟୁ ହେଇଗଲା, ଆଉ ଗୋଟେ ତାଙ୍କର ସ୍ୱପ୍ନ ଥିଲା ଗୋଟେ କଂସ ମୂର୍ତ୍ତି ତିଆରି କରିବେ। କଂସ ମୂର୍ତ୍ତି ତିଆରି ହେଇନି, ରାଜାଙ୍କର ମୃତ୍ୟୁ ହେଇଗଲା। ୟା ଭିତରେ 25 ବର୍ଷ ବିତି ଯାଇଛି। ରାଜାଙ୍କର ପୁଅ ବର୍ତ୍ତମାନ ଯୁବରାଜ ହେଇକି ସିଂହାସନ ଆରୋହଣ କରିଛନ୍ତି। ମନ୍ତ୍ରୀ ଆସି କହିଲେ ତ ବାପାଙ୍କର ଦୁଇଟା ସ୍ୱପ୍ନ ଥିଲା, ଗୋଟେ କୃଷ୍ଣ ମୂର୍ତ୍ତି ତିଆରି କରିବା, ଗୋଟେ କଂସ ମୂର୍ତ୍ତି ତିଆରି କରିବା। କୃଷ୍ଣ ମୂର୍ତ୍ତି ତିଆରି ହେଇସାରିଲା ପରେ ବାପାଙ୍କର ମୃତ୍ୟୁ ହେଇଗଲା, କଂସ ମୂର୍ତ୍ତି ହେଇନି। ତେଣୁ ତମେ ତାଙ୍କ ପୁଅ ହିସାବରେ ବାପାଙ୍କର ସ୍ୱପ୍ନକୁ ପୂରଣ କର, ଗୋଟେ କଂସ ମୂର୍ତ୍ତି ତିଆରି କର। କାରିଗର ବି ଡକା ହେଲା। ଯୁବରାଜ ଡକେଇଲେ, କହିଲେ ବାପାଙ୍କର ଅଭିଳାଷ ଥିଲା କଂସ ମୂର୍ତ୍ତି ତିଆରି କରିବା ପାଇଁ, କରାଯାଇନି। ଇଏ କହିଲେ ଗୋଟେ ମଡେଲ ଆଣନ୍ତୁ। ଗୋଟେ କୃଷ୍ଣ ମୂର୍ତ୍ତିକୁ ଦେଖିକି ମୁଁ କୃଷ୍ଣ ଭଳି ଶିଶୁକୁ ଦେଖିକି କୃଷ୍ଣ ମୂର୍ତ୍ତି ତିଆରି କରିଥିଲି, ଗୋଟେ କଂସ ଭଳିଆ ଲୋକକୁ ଆଣନ୍ତୁ, ତାକୁ ଦେଖିଲେ ମୂର୍ତ୍ତି ତିଆରି କରିବି। ବର୍ତ୍ତମାନ କଂସ ଭଳିଆ ଲୋକ ଖୋଜିବେ ମାନେ କେମିତିଆ? ଭୟଙ୍କର ମୁହଁ ହେଇଥିବ, କେଶଟା ଝାଲଝୁଲା ହେଇଥିବ, ଆଖି ଗୁଡ଼ା ବଡ଼ ବଡ଼ ହେଇଥିବ, ମାନେ ଯେତେ ଉତ୍କଟ ବିକୃତ ଦେଖାଯାଉଥିବ। ଗୋଟେ ଜେଲ୍ ଭିତରେ ଗୋଟେ ଭୟଙ୍କର କଏଦୀ ଥିଲା, ଯିଏ ଦେଖିବାକୁ କଂସ ଭଳିଆ, ତାକୁ ଆଣିକି ବସାଗଲା। ତାକୁ ଦେଖୁଛନ୍ତି, ମଡେଲ ଆକାରରେ ତିଆରି ଚାଲିଛି। ଏଇ ସମୟ ଭିତରେ କିଛି ସମୟ ବିତି ଯାଇଛି। ସେ ଲୋକଟି ଯିଏ ବସି, ସେ ଲୋକଟା କାନ୍ଦୁଛି। ରାଜା ମନ୍ତ୍ରୀ ପଚାରିଲେ, କହିଲେ ତମେ କାନ୍ଦୁଛ କ'ଣ ପାଇଁ? ତମକୁ ଏଠି ବସା ହେଇଛି, ତମକୁ ଖାଲି ଦେଖିକି ମୂର୍ତ୍ତିରେ ତିଆରି କରିବା ବୋଲି ଅଣା ହେଇଛି, କାନ୍ଦିବାର କାରଣ କ'ଣ? ସେ କଂସ ଭଳି ଦେଖାଉଥିବା ଲୋକଟି କହିଲା, ଆଜ୍ଞା 25 ବର୍ଷ ପୂର୍ବରୁ ଯାହାକୁ ଲୋକ କୃଷ୍ଣ ବୋଲି ଦେଖୁଥିଲେ ଆଉ ଆଜି ଯାହାକୁ କଂସ ବୋଲି ଦେଖୁଛନ୍ତି, ସେ ଦୁଇଟା ଲୋକ ନୁହଁ, ସେ ଗୋଟିଏ ଲୋକ। ମୁଁ 3 ବର୍ଷ 4 ବର୍ଷ ହେଇଥିଲା ବେଳେ ମୁଁ କୃଷ୍ଣ ଭଳି ଦେଖାଯାଉଥିଲି। ମୋତେ ସମସ୍ତେ ସୁନ୍ଦର ଭାବରେ ଗେଲ କରୁଥିଲେ, କୃଷ୍ଣ ବୋଲି ସମ୍ବୋଧନ କରୁଥିଲେ। ମୋତେ ଆଣିକି ବସିକି ଗୋଟେ ମଡେଲ ଭାବରେ ରଖିକି ମାନେ ତିଆରି କରିଥିଲେ। ସେଇ ପିଲା ମୁଁ ଆଜି ଏତେ ଭୟଙ୍କର, ଏତେ ନୃଶଂସ ହେଇଛି, ଆଜି ମୁଁ ଜେଲରେ ଦିନ କାଟୁଛି, ମୋ ନାଁ ଆଜି କଂସ ହେଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ।